ସୋ ନମସ୍କାର ଅଲ୍ ଅଫ୍ you. ତ ଆଜି ଆମେ ଆମର ଫାର୍ଷ୍ଟ କ୍ଲାସ୍ଟା ଷ୍ଟାର୍ଟ କରିବା ବେସିକ୍ସ ଅଫ୍ ଇଣ୍ଟରଭ୍ୟୁ ଉପରେ। Okay, I hope all of you are ready. ଆଚ୍ଛା, ବିଫୋର୍ that ଆପଣ ପଜ୍ କରିଦେବେ ଭିଡ଼ିଓଟାକୁ, ଗୋଟେ କିଛି ନୋଟ୍, ଇଣ୍ଟରଭ୍ୟୁ ନୋଟ୍ ଗୋଟେ ଆପଣ ବନେଇବେ, ଠିକ୍ ଅଛି, ଯେଉଁଥିରେ ଆମର ଆପଣଙ୍କର ଯାହା ଯାହା ଏକ୍ଜାମ୍ର ଇଣ୍ଟରଭ୍ୟୁ ପାଇଁ ଯେଉଁ ଯେଉଁ ରିକ୍ୱାରମେଣ୍ଟସ୍ ଅଛି ମୁଁ କହିବି, ସେଇଟା ଟିକେ ମନେ ରଖି ଲେଖିବେ ଆପଣ। Okay, so this is basics of okay class one. ଆଜି ଆମେ ଫାର୍ଷ୍ଟ କ୍ଲାସ୍ରେ ଆମେ ଦେଖିବା ଇଣ୍ଟରଭ୍ୟୁର କେତେଟା ବେସିକ୍ ଜିନିଷ ଯେଉଁଟାକି ଆପଣଙ୍କୁ ଜାଣିବାର ଅଛି। ଓକେ, ଯେଉଁ ଟାଇପ୍ର ବି ଇଣ୍ଟରଭ୍ୟୁ ହେଇଥାଉ। ଏବେ କରେଣ୍ଟଲି ଆମର ତିନିଟା ବ୍ୟାଚ୍ ଚାଲିଛି ଇଣ୍ଟରଭ୍ୟୁଜ୍ ପାଇଁ, ଅନଲାଇନ୍ ବ୍ୟାଚେସ୍, ଯେଉଁଟାକି ଯେତେବେଳେ ପୁଣି ଆପଣଙ୍କର ଖୋଲିଯିବ ଅଫିସ୍, ସେତେବେଳେ ସେଇଟା ଅଫଲାଇନ୍ ବ୍ୟାଚେସ୍ ହିସାବରେ କ୍ଲାସ୍ ଆପଣଙ୍କର ହେବ। ଗୋଟେ ତ ହେଲା ଆପଣଙ୍କର CPSC 2016ର, ଓକେ, ବହୁତ ପୁରୁଣା ଏକ୍ଜାମ୍ ହେଲାଣି, ବଟ୍ ତାର SI ଯେଉଁଟା Police Sub Inspector, Combined Police Service Examination 2016ର, ତ ସେଇଟା ଗୋଟେ ରହୁଛି। ସେକେଣ୍ଡ ରହୁଛି ଆପଣଙ୍କର OPSC, ଏଇଟା OSSCର ଏକ୍ଜାମ୍ଟା, SIଟା। OPSCର ରହୁଛି ଆସିଷ୍ଟାଣ୍ଟ ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟର ଆଉ ଓଡ଼ିଶା ଫରେଷ୍ଟ ସର୍ଭିସ୍। ଆସିଷ୍ଟାଣ୍ଟ ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟରର ରେଜଲ୍ଟସ୍ ବାହାରିକି ଅଲମୋଷ୍ଟ ଆପଣଙ୍କ ଇଣ୍ଟରଭ୍ୟୁ ଷ୍ଟାର୍ଟ ହେବାର ଥିଲା, ତାପରେ କୋଭିଡ଼ କଣ୍ଡିସନ୍ ପାଇଁ ବନ୍ଦ ହେଲା। କିନ୍ତୁ ଓଡ଼ିଶା ଫରେଷ୍ଟ ସର୍ଭିସର ଏପର୍ଯ୍ୟନ୍ତ ରେଜଲ୍ଟ ଆସିନି। ରେଜଲ୍ଟ ଏଇ ଜୁଲାଇ ଆରାଉଣ୍ଡ ଆସିଯିବ, ଠିକ୍ ଅଛି, କି ଟିକେ ଡେରି ହେଇପାରେ। ତ ଯେଉଁମାନେ କନଫିଡେଣ୍ଟ ଅଛନ୍ତି କି 1400 ଭିତରୁ ଭଲ ମାର୍କସ୍ ରଖିଛନ୍ତି ଓଡ଼ିଶା ଫରେଷ୍ଟ ସର୍ଭିସରେ, ସେମାନେ ବି ଆଗରୁ ପ୍ରିପାରେସନ୍ ଷ୍ଟାର୍ଟ କରିପାରିବେ। ଓକେ, ତ ଆମେ ଦେଖିବା ବେସିକ୍ସ ଅଫ୍ ଇଣ୍ଟରଭ୍ୟୁ। ପ୍ରଥମ କ୍ଲାସ୍ରେ ଆମର କ'ଣ କ'ଣ ଦେଖିବାର ଅଛି, ଇଣ୍ଟରଭ୍ୟୁର ମେନ୍ ଏମ୍ଟା କ'ଣ। ସୋ ଡିଫରେଣ୍ଟ ଆପଣଙ୍କ କେଉଁ କେଉଁ ଇଣ୍ଟରଭ୍ୟୁରେ 30 ମାର୍କସ୍ ପାଇଁ ଅଛି, କେଉଁ କେଉଁ ଇଣ୍ଟରଭ୍ୟୁରେ 200 ମାର୍କସ୍ ପାଇଁ ଅଛି, ଓକେ, 40 ମାର୍କସ୍ ପାଇଁ ଅଛି, right? So you take care, ଯାହା ବି ଯେତିକି ବି ମିନିମମ୍ ମାର୍କ ଅଛି, ଆପଣଙ୍କ ଟାର୍ଗେଟ୍ ସବୁବେଳେ 80% ଅର୍ ମୋର୍ ରହିବା କଥା ଇଣ୍ଟରଭ୍ୟୁ ଷ୍ଟେଜ୍ରେ, ଠିକ୍ ଅଛି। ତ ତେଣୁ ଆପଣଙ୍କ ଯାହା ଟୋଟାଲ୍ ମାର୍କସ୍ ଅଛି, ଯଦି 80% ଉପରୁ ଆପଣ ପାଉଛନ୍ତି, that means okay, ଆପଣଙ୍କର ଇଣ୍ଟରଭ୍ୟୁଟା ଠିକ୍ ଯାଇଛି। ସୋ ଇଣ୍ଟରଭ୍ୟୁର ଫର୍ଷ୍ଟ ହେଲା ଯେଉଁ ଆପଣ ଇଣ୍ଟରଭ୍ୟୁଟା ଫେସ୍ କରିବେ, ତାର ଏମ୍ଟା କ'ଣ, ଠିକ୍ ଅଛି। ତ ଅଲରେଡ଼ି ରିଟର୍ନ ଘରିକାରେ ଆପଣଙ୍କ ବୁଦ୍ଧି କେତେ ଅଛି, କ'ଣ ଅଛି, ସେମାନେ ଜାଣିସାରିଛନ୍ତି। ଇଣ୍ଟରଭ୍ୟୁରେ କିମ୍ବା କେତେ ଜାଗାରେ ତାକୁ ପର୍ସନାଲିଟି ଟେଷ୍ଟ ବି କୁହାଯାଏ କି ସାଇକୋଲୋଜିକାଲ ଟେଷ୍ଟ ବି କୁହାଯାଏ। ତ ସେଇ କେସ୍ରେ ଏଠି ସେମାନେ ଏଇଆ ଦେଖୁଛନ୍ତି ଆପଣଙ୍କ ପର୍ସନାଲିଟିଟା କେମିତି ଅଛି, ଠିକ୍ ଅଛି। ଆପଣ ଯେଉଁ ବି ପର୍ଟିକୁଲାର ପୋଷ୍ଟ ପାଇଁ ଇଣ୍ଟରେଷ୍ଟେଡ୍ ଅଛନ୍ତି ଜଏନ୍ କରିବା ପାଇଁ, ତ ତା ପାଇଁ ଆପଣ ଫିଟ୍ ଅଛନ୍ତି କି ନାହିଁ। You may be extremely intelligent, ଆପଣ ସବୁ ଜାଣିଥିବେ, କିନ୍ତୁ ଲେଟ୍ସ ସେ ଆପଣ ପ୍ରେଜେଣ୍ଟେବଲ୍ ନୁହଁ। କାଲିକି ଯାଇକି ଆପଣ ଗୋଟେ ଆସିଷ୍ଟାଣ୍ଟ କନଜରଭେଟର ଅଫ୍ ଫରେଷ୍ଟ ହେବେ କି ଗୋଟେ ଆସିଷ୍ଟାଣ୍ଟ ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟର ହେବେ କିମ୍ବା ପୋଲିସରେ ଆପଣ ଜବ୍ କରିବେ ସବ୍ ଇନ୍ସପେକ୍ଟର ହିସାବରେ, ଆପଣ ପର୍ସନାଲିଟିଟା ସେଇ ହିସାବରେ ମ୍ୟାଚ୍ କରୁଛି କି ନାହିଁ। ଓକେ, ସୋ ଏଇଟା ଗୋଟେ କରେଣ୍ଟ ଆଫେୟାର୍ସର ଗୋଟେ କୁଇଜ୍ ନୁହଁ, 10ଟା କ୍ୱେଶ୍ଚିନ୍ ପଚାରିଲେ 8ଟା ଆସିଗଲା, ବାସ୍ ହେଇଗଲା, 80% ମିଳିଗଲା, ମୋଟେ ନୁହଁ। ଆପଣ ଯେତେ ଜଣ ସବୁ ଭଲ ଭଲ ମାର୍କସ୍ ରଖିଛନ୍ତି ଆଗରୁ, ଯାହାଙ୍କର ସବୁ ଭିଡ଼ିଓସ୍ ଗୁଡ଼ା ଅଛି, ଆପଣ ଦେଖିବେ ତ ତାଙ୍କ ଇଣ୍ଟରଭ୍ୟୁ ବହୁତ ଜଣଙ୍କର କୁହନ୍ତି କି ଆମର ବହୁତ ଟିକେ ଷ୍ଟ୍ରେସଫୁଲ୍ ଇଣ୍ଟରଭ୍ୟୁ ହେଇଥିଲା, କିନ୍ତୁ ଭଲ ମାର୍କସ୍ ଆସେ। ଅନ୍ the other hand ବହୁତ ଜଣ ଭାବନ୍ତି ମୋର ଇଣ୍ଟରଭ୍ୟୁ ବହୁତ ଭଲ ହେଇଥିଲା, କିନ୍ତୁ ମାର୍କସ୍ ଏତେ ଆସେନି, ହେଲା। ତେଣୁ ତା ଅର୍ଥ ହେଲା କି ସେମାନେ କେତେଟା ଜିନିଷ ଦେଖନ୍ତି ଯେଉଁଟା ମେ ବି ଆପଣ ଜାଣିପାରୁନଥିବେ, ବଟ୍ ତାଙ୍କର ସେଠି ଏମ୍ ରହୁଛି ଗୋଟେ ଜିନିଷ ଆପଣଙ୍କର, ଓକେ, ମ୍ୟାକ୍ସିମମ୍ କେମିତି ସେମାନେ, ଓକେ, ଆପଣଙ୍କର ମ୍ୟାଚ୍ଟା ଦେଖିବେ ୱିଥ୍ the post, ସେ ଯେଉଁ ପର୍ଟିକୁଲାର ପୋଷ୍ଟ ପାଇଁ ଏକ୍ଜାମଟା ହେଉଛି, whether you are matching it or not, that is the thing, ବୁଝିପାରିଲେ? ସୋ ଏଇ ପାର୍ଟଟା ଟିକେ ଆପଣଙ୍କୁ ମାଇଣ୍ଡରେ ରଖିବାର ଅଛି। So it is not a quiz contest, ଠିକ୍ ଅଛି। ଗୋଟେ କୁଇଜ୍ କଣ୍ଟେଷ୍ଟ ନୁହଁ କି ଆପଣଙ୍କୁ ପଚରା ହେଲା 10ଟା କ୍ୱେଶ୍ଚିନ୍, ତ ବହୁତ ଜଣ ବହୁତ ହି ନର୍ଭସ୍ ହେଇଯାଆନ୍ତି, ଓକେ, ମୁଁ 2ଟା କ୍ୱେଶ୍ଚିନ୍ କହିପାରିଲିନି। ରିମେମ୍ବର, ଆପଣ ଦେଖିବେ ଯେଉଁମାନେ ସବୁ ଟପର୍ସ ହେଇଛନ୍ତି ତାଙ୍କ ଇଣ୍ଟରଭ୍ୟୁ ପ୍ରଥମେ ଦେଖିବେ, ସେଟା ବହୁତ ହି ଇମ୍ପୋର୍ଟାଣ୍ଟ। କ'ଣ ମୁଁ ଆପଣଙ୍କୁ କହିବା ପାଇଁ ଚାହୁଁଛି, number one, in any interview ଆପଣ ଯେତେ ମାର୍କସ୍ ବି ରଖନ୍ତୁ, 40 to 60% questions ଆପଣ କହିପାରିବେ ନାହିଁ। ଏଇଟା ବହୁତ ହି କମନ୍ ଜିନିଷ, ଏଇଟା IAS ଇଣ୍ଟରଭ୍ୟୁରେ ବି ଏଇଆ ହୁଏ, ସିଭିଲ୍ ସର୍ଭିସ୍ ଇଣ୍ଟରଭ୍ୟୁରେ, ଷ୍ଟେଟ୍ ସିଭିଲ୍ ସର୍ଭିସେସ୍ର, ଫରେଷ୍ଟ ସର୍ଭିସର। ତ ଏଇଟା କିଛି ବଡ଼ କଥା ନୁହଁ, ହେଲା। କିନ୍ତୁ ଯଦି ବେସିକ୍ କ୍ୱେଶ୍ଚିନ୍ ଗୁଡ଼ା ପଚରା ହେଲା, ମୋତେ ମୋର ସବଜେକ୍ଟ ଉପରେ ପଚରା ହେଲା, ମୁଁ ମେକାନିକାଲ ଇଞ୍ଜିନିୟରିଂରେ ଏମ୍ ଟେକ୍ କରିଛି କି ବି ଟେକ୍ କରିଛି, ମୋତେ ପଚାରିଲେ ମେକାନିକାଲ ଇଞ୍ଜିନିୟରିଂର ବେସିକ୍ ଗୋଟେ ଜିନିଷ କହିବା ପାଇଁ, ମୁଁ କହିପାରିବିନି, ସେଇଟା ଅସୁବିଧା। ଓକେ, କିନ୍ତୁ ଯଦି ମୋତେ ପଚାରୁଛନ୍ତି କି କେତେ ଟାଇପ୍ର ମଇଁଷିର ବ୍ରିଡ୍ ଅଛି, right, how many types of breeds of buffaloes are there, ଆଉ ସେଇଟା ମୁଁ କହିପାରୁନି, it is fine, ଚଳିବ, କିଛି ଅସୁବିଧା ନାହିଁ, ଠିକ୍ ଅଛି। ତ ସେଇଟା ଚଳିବ, ବଟ୍ ବେସିକ୍ ଜିନିଷ କେତେଟା ଆପଣଙ୍କୁ ଜାଣିବା ପାଇଁ ପଡ଼ିବ। ତ ଆଜିର କ୍ଲାସ୍ରେ ମୁଁ ଟିକେ କ୍ୱିକଲି ଆପଣଙ୍କୁ ଇନିସିଆଲି ଏବେ କ'ଣ କରିବାର ଅଛି ତା ଉପରେ ଟିକେ ଫୋକସ୍ କରିବି। ତ ପ୍ରଥମେ ଆପଣ ଷ୍ଟାର୍ଟ କରିବେ, you note down all the points ଯେଉଁଟା ମୁଁ ଗୋଟେ ଗୋଟେ କରି କହୁଛି, ସେ ପଏଣ୍ଟ ଗୁଡ଼ା ଟିକେ ନୋଟ୍ ଡାଉନ୍ କରିବେ। ଓକେ, ଫ୍ରମ୍ ଟୁଡେ, ଯେଉଁ ଦିନଠୁ ଆପଣ ଏଇ ଭିଡ଼ିଓଟା ଦେଖୁଛନ୍ତି, ବହୁତ ଇମ୍ପୋର୍ଟାଣ୍ଟ ହେଲା ଆପଣ ମିରର ଇଣ୍ଟରଭ୍ୟୁ ସେଇ ଦିନଠୁ ଷ୍ଟାର୍ଟ କରିବେ, କାହିଁକିନା we don't know the situation, ଏ କୋଭିଡ଼ର ସିଚୁଏସନ୍ଟା କ'ଣ ହେବ, କେବେ ସେମାନେ କୋଚିଂ ସେଣ୍ଟର୍ସ ଖୋଲିବା ପାଇଁ ଆଲାଉ କରିବେ ଗଭର୍ଣ୍ଣମେଣ୍ଟ, ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ, ଆଉ କେବେ ଆମେ ଆକ୍ଚୁଆଲ ମାନେ ଫିଜିକାଲ କ୍ଲାସେସ୍ କରିପାରିବା। But we can't waste time. ତେଣୁ ଆପଣ ନିଜେ ମିରର ଇଣ୍ଟରଭ୍ୟୁ ଦେବେ। ଓକେ, ଯେତେବେଳେ ଆମେ theory class at least 40-50% ସାରି ସାରିବା, ତାହେଲେ ତାପରେ ଆମେ ଭର୍ଚୁଆଲ ଇଣ୍ଟରଭ୍ୟୁ କରିବା। ଆପଣ ସେପଟେ ଆପଣଙ୍କର ଯାହା ଫୋନ୍ରେ କି ମୋବାଇଲରେ କି ଲ୍ୟାପଟପ୍ରେ ଆପଣ ଇଣ୍ଟରଭ୍ୟୁ ଦେବେ, from here we will be seeing that, right? ତ ସେଇଟା ଆମେ ଗୋଟେ କରିପାରିବା, ବଟ୍ ବହୁତ ଗୁଡ଼ିଏ ଜିନିଷ ସରିଲା ପରେ ଆଉ ଲକଡାଉନ୍ ଉଠିଲା ପରେ ସେଇଟା ଆପଣ ଯେମିତି ପ୍ୟାନେଲ୍ ଇଣ୍ଟରଭ୍ୟୁ, ସବୁ ଏକ୍ସପର୍ଟସ୍ ଆସିକି ସେଇଟା ହେବ। ବଟ୍ ତା ପାଇଁ ଅପେକ୍ଷା କରିହେବନି, you have to start the mirror interview right from today, ହେଲା। ତ ନମ୍ବର 1, ମିରର ଇଣ୍ଟରଭ୍ୟୁ ଆଜିଠୁ କରି। ମିରର ଇଣ୍ଟରଭ୍ୟୁ କ'ଣ? କିଛି ନାହିଁ, ଆପଣଙ୍କ ଭିତରେ ବହୁତ ଜଣ ନିଜ ଘରେ ରହୁଥିବେ। ନିଜ ଘରେ ରହୁଥିବେ, ଜଷ୍ଟ କିଛି ନାହିଁ, ନିଜ ରୁମ୍ରେ ଲକ୍ ଦ ରୁମ୍, ମିରର ସାମ୍ନାରେ ବସିକି, ମୁଁ ଆଜି କହିଦେବି ସବୁ ଡିଟେଲ୍ସ, କେମିତି ପୋଶ୍ଚର କ'ଣ କରିବ, ବସିବ, ସେଇଟା ପାଇଁ ଏଇଟା ଗୋଟେ ଏକ୍ସଟେଣ୍ଡେଡ଼ କ୍ଲାସ୍, ଏଇଟା ଗୋଟେ ମୁଁ ସବୁ ଡିଟେଲ୍ସ ଦେବି। ତାପରେ ନେକ୍ସଟ କ୍ଲାସେସ୍ରୁ ଆମେ ଗୋଟେ ଗୋଟେ ଆସ୍ପେକ୍ଟ କଭର କରିବା। ଓକେ, ତ ମିରର ଇଣ୍ଟରଭ୍ୟୁରେ ଆପଣ ଯେମିତି କଥା ହେଉଛନ୍ତି, ତ ମିରରକୁ ଦେଖିକି ଆପଣ କଥା ହେବେ ତାହେଲେ, ଆଉ ଯଦି ହେଇପାରିବ ସେଇଟା ରେକର୍ଡ଼ କରିଦେବେ ଆପଣଙ୍କ ମୋବାଇଲ ଫୋନ୍ରେ। ଓକେ, ରେକର୍ଡ଼ କରିଦେଲେ ଆହୁରି ଭଲ, ତ ଆପଣ ଜାଣିପାରିବେ। ଓକେ, ଧରନ୍ତୁ ବହୁତ ଜଣ ଜାଣିପାରନ୍ତିନି, ଯେତେବେଳେ କଥା ହେଉଛନ୍ତି I contact ତାଙ୍କର ନଥାଏ। I contact ନଥିଲେ କ'ଣ ହେବ? ଆଇ କଣ୍ଟାକ୍ଟ ମାନେ ଯେଉଁ ଲୋକ କ୍ୱେଶ୍ଚିନ୍ ପଚାରିଲେ ଇଣ୍ଟରଭ୍ୟୁଅର, ତାଙ୍କ ଆଖିକି ଦେଖିକି ଆପଣଙ୍କୁ କଥାବାର୍ତ୍ତା କରିବାର ଅଛି। Okay, line of sight. Line of sight କ'ଣ ଜାଣିଛନ୍ତି? ମାନେ ଆପଣ ଆଖି କେଉଁଠି ଚାହୁଁଛି। ଇଣ୍ଟରଭ୍ୟୁ ରୁମ୍ରେ ପଶିଲା ସେଇ ଟାଇମ୍ରୁ ଇଣ୍ଟରଭ୍ୟୁ ରୁମ୍ରୁ ବାହାରିଲା ପର୍ଯ୍ୟନ୍ତ line of sight will be only eyes. ଯିଏ କ୍ୱେଶ୍ଚିନ୍ ପଚାରିବେ ତାଙ୍କୁ ଆରାଉଣ୍ଡ ଆପଣ ଦେଖିବେ 45 ମିନିଟ୍ସ, ମାନେ ଆରାଉଣ୍ଡ 80% ଖଣ୍ଡେ, ଆଉ 20% ବାକି ଯେଉଁ, କାହିଁକିନା ଜଣେ ଲୋକ ତ ଇଣ୍ଟରଭ୍ୟୁ ନେବେନି ନା, ଗୋଟେ ବୋର୍ଡ଼ ଥିବ, 3 ଜଣ, 4 ଜଣ, 5 ଜଣ ଯାହା ବି, ବାକି 20% ଟାଇମ୍ ବାକି ଲୋକଙ୍କୁ ଟିକେ ତାଙ୍କର ଆଖିକି ଥରେ ଥରେ ଦେଖିବେ, ହେଲା। ତ ଆପଣଙ୍କର ଫର୍ଷ୍ଟ ଷ୍ଟେପ୍ ହେଲା, ଯେମିତି ଆମେ ଯେତେବେଳେ ରିଟର୍ନ ଏକ୍ଜାମ୍ ଦେଉଛୁ, ପ୍ରଥମେ ପ୍ରିଭିୟସ୍ ଇୟର କ୍ୱେଶ୍ଚିନ୍ ଗୁଡ଼ା ଦେଖୁଛୁ, ସିଲାବସ୍ ଆନାଲିସିସ୍ କରୁଛୁ। ତେଣୁ ପ୍ରଥମ କାମ ଆପଣଙ୍କର ହେଲା previous year toppers interviews. Okay, ବିଭିନ୍ନ ଚ୍ୟାନେଲରେ ମିଳିବ, UPSC ଲେଭେଲରେ ମିଳିବ, OPSC ଲେଭେଲରେ ମିଳିବ। ଆମର ଆରୋହଣ କ୍ଲାସେସ୍ର ଯଦି ଆପଣ ଯିବେ, ସେଠି ସିଭିଲ୍ ସର୍ଭିସ୍ ଟପର୍ସ, ସେଇଟା ଆମର ସିଭିଲ୍ ସର୍ଭିସର ଦେଖିଲେ ସଫିସିଏଣ୍ଟ। ନହେଲେ ଆପଣ ଜୁଡ଼ିସିଆଲ ସର୍ଭିସ୍ ଟପର୍ସ ବି ଅଛି, ବଟ୍ ସେଇଟା ତ ଲର କ୍ୱେଶ୍ଚିନ୍ ଗୁଡ଼ା ଆମର ଜେନେରାଲି ଏତେ ଦରକାର ହେବନି। ଓକେ, ତ ସିଭିଲ୍ ସର୍ଭିସ୍ ଟପର୍ସ ଦେଖନ୍ତୁ, କେତେ ଜଣଙ୍କର ଘଣ୍ଟେ ବି ଇଣ୍ଟରଭ୍ୟୁ ନିଆହେଇଛି, କେତେ ଜଣଙ୍କର ପ୍ରାୟ 20 ମିନିଟ୍ ପାଖାପାଖି ନିଆ ହୁଏ, ଡିପେଣ୍ଡିଂ ଅନ୍ କେଉଁ ପୋଷ୍ଟ ପାଇଁ ହେଉଛି ଆଉ କେତେ ମାର୍କ ପାଇଁ ହେଉଛି। ଗୋଟେ 30 ମାର୍କ କି 40 ମାର୍କ ପାଇଁ ଯଦି ଇଣ୍ଟରଭ୍ୟୁ ହେଉଥିବ, ସେମାନେ 10-15 ମିନିଟ୍ରେ ସେଇଟା ସାରିବେ। ଗୋଟେ 200 ମାର୍କ ପାଇଁ ଯଦି ଗୋଟେ ଇଣ୍ଟରଭ୍ୟୁ ହେଉଥିବ, ଯେମିତିକି ଆପଣଙ୍କର OFSର ହେବ, ତାହେଲେ ହଁ, ଅବଭିୟସଲି ସେମାନେ ଟାଇମ୍ ନେବେ, ଠିକ୍ ଅଛି। ତ 20 ମିନିଟ୍, 25 ମିନିଟ୍ ନେବେ, ଠିକ୍ ଅଛି। So all this things you have to keep in mind. Previous year topper interview analyse କରନ୍ତୁ। ମୁଁ ଯେଉଁ ପଏଣ୍ଟ, ଇଭେନ୍ ଆପଣ ଏମିତି ଦେଖିବେ, ଯେଉଁମାନେ ଟପ୍ 10 ଭିତରେ ରହିଛନ୍ତି OAS ହେରିକାରେ, ସେମାନେ ଯେତେବେଳେ ପ୍ରଥମ ମକ୍ଟା ଦେଇଥିଲେ ତାଙ୍କର ବହୁତ ପ୍ରୋବ୍ଲେମ୍ ଥିଲା, ଯେମିତିକି କେତେ ଜଣଙ୍କ I contact ହେଉନଥିଲା, କେତେ ଜଣ କନଫିଡେଣ୍ଟ ନଥିଲେ, ଠିକ୍ ଅଛି। ଅନ୍ କ୍ୟାମେରା ପିଲା କାନ୍ଦିଛନ୍ତି, ଇଭେନ୍ ଟପ୍ 10ରେ ଯିଏ ରହିଛନ୍ତି ତାଙ୍କ ଭିତରେ ପିଲା କାନ୍ଦିଛନ୍ତି। ଯଦି ଆପଣ ଦେଖିବେ ଯେଉଁ ଇଣ୍ଟରଭ୍ୟୁ ଗୁଡ଼ା, ବହୁତ ପିଲା ଅଛନ୍ତି ଯେଉଁମାନେ ଅନ୍ କ୍ୟାମେରା ବି ଆଇଦର ପ୍ରେସର ହ୍ୟାଣ୍ଡେଲ୍ କରିପାରୁନାହାନ୍ତି କ'ଣ, they have cried on camera. Okay, ତେଣୁ କଥାଟା ହେଲା କନଫିଡେନ୍ସଟା ଆପଣଙ୍କ ଦରକାର। କିଛି ଅସୁବିଧା ନାହିଁ, ମୋତେ ଆସିଲେ ମୁଁ ବହୁତ ଭଲରେ ଆନ୍ସର୍ ଦେବି, ନ ଆସିଲେ ଡାଇରେକ୍ଟଲି କହିଦେବି ମୋତେ ଆସୁନି।
କିଛି ସେଠି ବ୍ଲଫ୍ ମାରିବା ଦରକାର ନାହିଁ, ସେମାନେ ବହୁତ ସିନିୟର ଲୋକ। ଓକେ, ତ ସେଇଟା ଗୋଲ୍ଡେନ୍ ରୁଲ୍ସ ଅଫ୍ ଇଣ୍ଟରଭ୍ୟୁରେ କହିବି। ତ ଏଇ ଦୁଇଟା ଜିନିଷ ଆପଣ ଫାର୍ଷ୍ଟ କରିବେ। ପ୍ରିଭିୟସ୍ ଇୟର୍ର ଟପର୍ସଙ୍କ ଇଣ୍ଟରଭ୍ୟୁ ଦେଖନ୍ତୁ, ଓକେ, ଯେଉଁ ସୋର୍ସରୁ ଦେଖିବା କଥା ଦେଖନ୍ତୁ, ମିରର ଇଣ୍ଟରଭ୍ୟୁ ଦିଅନ୍ତୁ ଏଭ୍ରି ଡେ ଆଟଲିଷ୍ଟ 30 minutes। ଠିକ୍ ଅଛି? ତ କିଛି ବ୍ୟସ୍ତ ହେବାର ନାହିଁ। ବହୁତ ଜଣ ମୋତେ ପଚାରୁଛନ୍ତି କି ସାର୍, ଆମର ଇଂଲିଶ ଏତେ ୱିକ୍ ଅଛି। କିଛି ଦରକାର ନାହିଁ, ଇଂଲିଶ ୱିକ୍ ଥାଉ, ଯାହା ବି ଥାଉ, ସେ କିଛି ଆପଣଙ୍କୁ ଯେଉଁ ଭାଷାରେ ପଚାରିଲେ କ୍ୱେଶ୍ଚିନ୍ଟା, ସେଇ ଭାଷାରେ ଆନ୍ସର୍ ଦେବେ, ହେଲା। ଓଡ଼ିଆରେ ପଚାରିଲେ, ଧରନ୍ତୁ ଏଇ ବର୍ଷ କଥା ମୁଁ କହୁଛି, ଯଦି ଆପଣ ଟପରଙ୍କର ଟ୍ରାନ୍ସକ୍ରିପ୍ଟଟା ପଢ଼ିବେ, OAS ଟପରଙ୍କ କଥା କହୁଛି 2018ର, ତ ତାଙ୍କୁ ପ୍ରଥମେ ପଚରା ହେଲା ଆପଣ କ'ଣ, ଚେୟାରମ୍ୟାନ୍ ପଚାରିଲେ ତାଙ୍କୁ, ଆପଣ କ'ଣ ଖାଇକି ଆସିଛନ୍ତି? ଓଡ଼ିଆରେ ପଚାରିଲେ ତାଙ୍କୁ, ସେ କହିଲେ ମୁଁ ଏହା ଖାଇକି ଆସିଛି। କିଏ ବନେଇଥିଲେ ଖାଇବା ଆପଣ ଯେଉଁ ଖାଇକି ଆସିଛନ୍ତି? ଓଡ଼ିଆରେ କଥା ହେଲେ, ରାଇଟ୍? ତ ସେ ଓଡ଼ିଆରେ ପଚାରିଲେ, ମୁଁ ଆଉ ଇଂଲିଶରେ ତ ଆନ୍ସର୍ ଦେବିନି। ତେଣୁ ସିଏ ଯେଉଁ ଭାଷାରେ ପଚାରୁଛନ୍ତି, ସେଇ ଭାଷାରେ ଆପଣ ଆନ୍ସର୍ କରିବେ। ତ ପ୍ରଥମ ଇମ୍ପର୍ଟାଣ୍ଟ ଜିନିଷ ହେଲା language, okay, medium of the interview same as that of question. Question ଯେଉଁ ଭାଷାରେ ପଚରା ହେଲା, ସେଇ ଭାଷାରେ ଆନ୍ସର୍ ଦେବେ। ଦୟାକରିକି ତାଙ୍କୁ ପ୍ରଥମରୁ କହିଦେବେନି, ସାର୍ ମୁଁ ଓଡ଼ିଆରେ ଦେବା ପାଇଁ ଚାହୁଁଛି ଇଣ୍ଟରଭ୍ୟୁଟା, ସାର୍ ମୁଁ ଇଂଲିଶରେ ଦେବା ପାଇଁ ଚାହୁଁଛି ଇଣ୍ଟରଭ୍ୟୁଟା। ସେମାନେ ପଚାରିବେ ଯେଉଁଥିରେ, ସେଇଥିରେ କହିବେ। ଇଂଲିଶ ଆଉ ଓଡ଼ିଆ ଏଇ ଦୁଇଟା ହିଁ ଆପଣ ଲାଙ୍ଗୁଏଜ ପଢ଼ିବ, କିନ୍ତୁ ହିନ୍ଦୀ କି ଆଉ କେଉଁ ଲାଙ୍ଗୁଏଜରେ ପଚାରୁନାହାନ୍ତି, ଓନ୍ଲି ଓଡ଼ିଆ ଆଣ୍ଡ ଇଂଲିଶ। ବୁଝିପାରିଲେ ତ? So don't give a preference, ମୋତେ ଏଇଥିରେ ପଚାରନ୍ତୁ। ହଁ, ମୁଁ ଗୋଟେ ଆନ୍ସର୍ଟେ ଦେଉଛି, ମୋର ଦୁଇ ତିନିଟା ଶବ୍ଦ ମନେ ପଡ଼ିଲାନି, ତା ଜାଗାରେ ଓଡ଼ିଆ କହିଦେଲି, ଠିକ୍ ଅଛି, it's fine, ସେମାନେ ସେଇଟା ବୁଝନ୍ତି। ବୁଝିପାରିଲେ ତ? ଲାଙ୍ଗୁଏଜ ହେଲା same as that of the question. ତ ଇଣ୍ଟରଭ୍ୟୁ ରୁମ୍ ଭିତରକୁ ଯିବା ଆଗରୁ କେତେ ଜିନିଷ ଆପଣଙ୍କୁ ମାଇଣ୍ଡରେ ରଖିବାକୁ ପଡ଼ିବ ସେଦିନ, ଯେଉଁଦିନ ଆପଣଙ୍କ ଇଣ୍ଟରଭ୍ୟୁ ଥିବ। ଓକେ, କ'ଣ କ'ଣ ନା, second, be on time. Okay, be on time ମାନେ କ'ଣ? ଏଇଟା ତ ଅବଭିୟସଲି ସମସ୍ତେ ଆପଣ କରିବେ, କିଏ ତ ଆଉ ଟାଇମ୍ ପଛରେ ଯାଇ ପହଞ୍ଚିବେନି। 15 ମିନିଟ୍ ବେଶୀ ଆଗରୁ ଯିବେନି। ଆପଣଙ୍କ ଯେଉଁ ଇଣ୍ଟରଭ୍ୟୁ ଯେଉଁଠି ହେବ, 15 ମିନିଟ୍ ଆଗରୁ ଯାଇକି ସେଠି ପହଞ୍ଚିବେ। ଓକେ, ତାପରେ ନୋ ଗସିପ୍। ସେ ଯେଉଁ ଇଣ୍ଟରଭ୍ୟୁ ରୁମ୍ରେ କି ଯେଉଁ ୱେଟିଂ ରୁମ୍ରେ, ଇଣ୍ଟରଭ୍ୟୁ ରୁମ୍ ତ ନୁହଁ, ସେ ଯେଉଁ ୱେଟିଂ ରୁମ୍ରେ, ଓକେ, ସେଠି ଦେଖିବେ ବହୁତ ସିନିୟର ପିଲା ଆପଣଙ୍କର ମେ ବି ଫ୍ରେଣ୍ଡସ୍ ବି ଥାଇପାରନ୍ତି, ଯିଏ ସବୁ କଥା ହେଉଥିବେ ବିଭିନ୍ନ ଜିନିଷ ଉପରେ, ଏହା ହେଇଛି, ସେୟା ହେଇଛି। ନିଜର ନ୍ୟୁଜ୍ ପେପର ଗୋଟେ କିଣିଦେବେ ସେଦିନ, ତାରି ଉପରେ ବହୁତ କ୍ୱେଶ୍ଚିନ୍ ପଡ଼ିଯିବ। ସେଇ ଯେଉଁଦିନ ଆପଣ ସେଇଟା ମୁଁ କହିବି ସେଟା ପରେ। ଯେଉଁଦିନ ଇଣ୍ଟରଭ୍ୟୁ ଆପଣଙ୍କର ଅଛି, ଆପଣ ତ ସବୁଦିନ ଏବେଠୁ ନ୍ୟୁଜ୍ ପଢ଼ିବା ପାଇଁ ପଡ଼ିବ କି ଭଲ ନ୍ୟୁଜ୍ ଚ୍ୟାନେଲ୍ ଦେଖିବାକୁ ପଡ଼ିବ, ହେଲା। ଭଲ ନ୍ୟୁଜ୍ ଚ୍ୟାନେଲ୍ ମାନେ ଏହା ନୁହଁ କି ଯେଉଁଠିକି ଯୁଦ୍ଧ ହେଉଛି, ରାଇଟ୍? ରିପବ୍ଲିକ୍ ହରିକା, ସେ ଯଦି ନଏଜ୍ ଆମକୁ ପଶିବାର ନାହିଁ, not noise news, ହେଲା। ପ୍ରପର DD news ଦେଖନ୍ତୁ, ଅଲ୍ ଇଣ୍ଡିଆ ରେଡ଼ିଓର ନ୍ୟୁଜ୍ ଶୁଣନ୍ତୁ, ପରଫେକ୍ଟ, ଠିକ୍ ଅଛି। ଯେଉଁଠି ପ୍ରପର ନ୍ୟୁଜ୍ ଦେବ without this noise and all kind of fighting and all, ହେଲା। ଆମ ପାଇଁ ସମୟ ନାହିଁ, ତେଣୁ ଯେତିକି ସମୟ ତାକୁ ପ୍ରପରଲି ୟୁଜ୍ କରି। ତ ନ୍ୟୁଜ୍ ପେପର ଯାହା ବି ପଢ଼ୁଛନ୍ତି, ଇଂଲିଶ ଓଡ଼ିଆ, ସେଇଟା ଟିକେ ଭଲରେ ପଢ଼ୁଥିବେ। ଓକେ, ଗସିପ୍ କିଛି କରିବେନି। ଆପଣ ବସିବେ, ନିଜର ନ୍ୟୁଜ୍ ପେପର ପଢ଼ନ୍ତୁ, ନିଜର ନୋଟ୍ସ କରୁଛନ୍ତି ପଢ଼ନ୍ତୁ, ଯାହା ବି ହଉ। କାହିଁକିନା ବହୁତ ଜଣ ଭେଟରାନ୍ ଲୋକ ଥିବେ, ଯେଉଁମାନେ 2-3 ବର୍ଷ ପରୀକ୍ଷା ଦେଇସାରିଥିବେ, ସେମାନେ ନୂଆ ପିଲାଙ୍କୁ, ଓକେ, ଟିକେ କନଫ୍ୟୁଜ୍ କରିବା ପାଇଁ ବହୁତ ଆଡ଼ୁ ସାଡ଼ୁ ଜିନିଷ ସେଠି କୁହନ୍ତି। ଓକେ, ତ କିଛି ଗସିପ୍ ଫସିପ୍ ନାହିଁ, ଚୁପଚାପ ବସିଲେ, ଡକା ହେଲା, ଓକେ, ଆପଣ କହିଦେବେ ଆପଣଙ୍କର ସିରିଏଲ୍ କେତେ, ଆଇଦର ଡ୍ର ଅଫ୍ ଲଟ୍ସରେ କି ଡାଇରେକ୍ଟ ସିରିଏଲିଂ କରିଦେବେ। ତ ଆପଣଙ୍କ ଆଗ ଲୋକ ଯେତେବେଳେ ଗଲେ, ସେଇ ଟାଇମ୍ରେ you drink water, okay, if you want to use the toilet, go and use the toilet. ପୁରା ଏମିତି କମ୍ଫର୍ଟେବଲି ଯିବେ, ତାପରେ ଆସିକି ୱେଟ୍ କରନ୍ତୁ। ଆପଣଙ୍କ ନମ୍ବର ଆସିଲା, ଓକେ, କିଛି କାହା ସାଙ୍ଗେ କଥାବାର୍ତ୍ତା ବେଶୀ ନାହିଁ, ହାଇ, ହ୍ୟାଲୋ, thank you, ବାସ୍ ସେତିକି। ଗୋଟେ ସ୍ମାଇଲ୍ ଦେଇକି, ଯଦି ବେଷ୍ଟ ଫ୍ରେଣ୍ଡ ବି ଥିବ, ମୋ ପାଖରେ ବସିଥିବ, ମୁଁ ଟିକେ ରାଦର ଆଉ ଗୋଟେ ସିଟ୍ରେ ଯାଇ ଦୂରରେ ବସିକି ମୁଁ ମୋର, ଓକେ, ଗୋଟିଏ ଦିନ ପାଇଁ ଏଇଟା ଟିକେ କରିବା ପାଇଁ ପଡ଼ିବ। ତାପରେ ଇଣ୍ଟରଭ୍ୟୁ ସରିଲା, ସିଧା ସେ ପ୍ରିମାଇସ୍ରୁ ବାହାରିବେ, ଘରକୁ ଯିବେ। No discussion with the parents of the people who are waiting. ତ ଆପଣଙ୍କ ସାଙ୍ଗମାନେ ଯେଉଁମାନେ ପରୀକ୍ଷା ଦେବେ, ତାଙ୍କ ପାଖରେ ହଲ୍ରୁ ବାହାରିବେ, ଓକେ, ସେ ପ୍ରିମାଇସ୍ର ଯେଉଁଠି ପାର୍କିଂ କି କ'ଣ ଲଟ୍ ଥିବ, ସେଠି ଗଲାବେଳକୁ ସେମାନେ ସବୁ ୱେଟ୍ କରିଥିବେ। କ'ଣ ପଚରା ହେଲା, କ'ଣ ହେଲା, ଇଏ ହେଲା, ସବୁ ପଚାରିବେ। ତାପରେ ତାଙ୍କ ମାନେ ତାଙ୍କର ଯିଏ ରିଲେଟିଭ୍ସ ଅଛନ୍ତି, ତାଙ୍କୁ ହ୍ୱାଟ୍ସଆପ୍ କରିବେ। ଏଇଟା କିଛି ନାହିଁ, ଷ୍ଟ୍ରେଟ୍ ସିଧା ବାହାରିବେ, ନାଇଁ ମୋତେ ଟିକେ ଭଲ ଲାଗୁନି, ମୁଣ୍ଡଟା ବୁଲଉଛି, ଯାହା ବି ଆପଣ କହିକି ଘରକୁ ପଳେଇବେ। ଓକେ, କିଛି ସେଠି ଆଉ ଡିସ୍କସନ୍ କରିବାର କିଛି ନାହିଁ, ଯାହା ହେଇଗଲାଣି ହେଇଗଲାଣି। ଓକେ, ସୋ ନୋ ଗସିପ୍, ଠିକ୍ ଅଛି। ସିଧା in the interview hall ସରିଲା, ବାସ୍ ସିଧା ଘରକୁ, ଆଉ କୋଉଠି କିଛି ନାହିଁ। After you go out of the premise, you can go and have your favorite snacks or eating, ସେସବୁ ହେଇପାରିବ, ହେଲା। ତ ମେଣ୍ଟାଲ ଷ୍ଟେଟ୍ଟା ବହୁତ ଇମ୍ପୋର୍ଟାଣ୍ଟ ଇଣ୍ଟରଭ୍ୟୁ ଦେବାରେ।
ମୁଁ ଯଦି ଗପିଲି ସାଙ୍ଗଙ୍କ ସାଙ୍ଗରେ, କିଏ ଗୋଟେ ମିଛ ସତ କ'ଣ ଗୋଟେ କହିଦେଲା, ଆରେ ମୁଁ ତ ଜାଣିଛି ମୋର ଏମିତି ଏଇଆ ହେଇଥିଲା, ବହୁତ ନେଗେଟିଭ୍ କଥା ସବୁ ପିଲା କୁହନ୍ତି, ଆପଣ ମୁଣ୍ଡରେ ସେଇଟା ପଶିଗଲା। ଓକେ, ସବୁବେଳେ ଏବେଠୁ be in a positive frame of mind କି ମୁଁ ଇଣ୍ଟରଭ୍ୟୁ ପାଇଁ ଡକା ହେଇଛି, ତାମାନେ I am special. ଯିଏ ଯାହା କୁହନ୍ତୁ କି ବହୁତ ଲୋକ ଥିବେ ଯେଉଁମାନେ ଆପଣଙ୍କ ଉପରେ ବିଶ୍ୱାସ କରୁନଥିବେ, they don't have belief on you କି ଆପଣ କ୍ରାକ୍ କରିପାରିବେ। ଓକେ, ଆପଣ ଗୋଟେ କି ଦୁଇଟା ଷ୍ଟେଜ୍ କ୍ଲିୟର କରିକି ଆଜି ଇଣ୍ଟରଭ୍ୟୁ କଲ୍ ଆସିଛି ଆପଣଙ୍କୁ, ବୁଝିପାରିଲେ ତ? So you are special, obviously, so go with full preparation. ଆଉ ଗୋଟେ ଜିନିଷ ମନେ ରଖିବେ, ଦୁନିଆରେ ଆଜି ପର୍ଯ୍ୟନ୍ତ କେହି ବି ପର୍ସନାଲିଟି ଟେଷ୍ଟ କି ଇଣ୍ଟରଭ୍ୟୁ ପାଇଁ ଫୁଲି ପ୍ରିପେୟାର୍ଡ ହେଇପାରିନାହାନ୍ତି, because anything under the sun can be asked. ତ ସେମିତି ଫୁଲି ପ୍ରିପେୟାର୍ଡର କନସେପ୍ଟ କିଛି ନାହିଁ ଇଣ୍ଟରଭ୍ୟୁ ପାଇଁ। ଆମେ କାହା ଉପରେ ପ୍ରିପେୟାର ହେବା? ଆମ ବାୟୋଡାଟା ଉପରେ, ଆମ ହବିଜ୍ ଉପରେ, ଆମ ଡିଷ୍ଟ୍ରିକ୍ଟ ଉପରେ, ଏଇସବୁ ଜିନିଷ ଉପରେ, କରେଣ୍ଟ ଆଫେୟାର୍ସ ଉପରେ ଆମକୁ ପ୍ରିପେୟାର ହେବାର ଅଛି, ବୁଝିପାରିଲେ ତ? ମିରର ଇଣ୍ଟରଭ୍ୟୁଟା ଏଇଟା ଆପଣ ପ୍ରପରଲି। ତ ଏବେ ଇଣ୍ଟରଭ୍ୟୁ ହଲ୍ ବାହାରେ କ'ଣ କ'ଣ ସବୁ ଜିନିଷ ଆପଣଙ୍କୁ କରିବାର ଅଛି, ସେଇଟା ମୁଁ କହୁଛି। ନେକ୍ସଟରେ ପ୍ରିପାରେସନ୍ ଯେଉଁ କରିବେ, okay, what is to be done, preparation ଯେଉଁ କରିବେ। ଆଚ୍ଛା, ଯେଉଁ ଡକ୍ୟୁମେଣ୍ଟସ୍ ଅଛି, ଇମ୍ପୋର୍ଟାଣ୍ଟ ଡକ୍ୟୁମେଣ୍ଟସ୍, କେତେଟା PDF documents ଅଛି ଯେଉଁଟା ମୁଁ ଆପଣଙ୍କୁ ଦେବା ପାଇଁ ଚାହିଁବି, ସେଇଟା ଆମ ଟେଲିଗ୍ରାମ ଗ୍ରୁପରୁ ଆପଣଙ୍କୁ ମିଳିଯିବ। ଓକେ, ଟେଲିଗ୍ରାମ ସମସ୍ତେ ୟୁଜ୍ କରୁଥିବେ, ଯିଏ ନା ଶୁଣିନଥିବେ, ହ୍ୱାଟ୍ସଆପ୍ ଭଳିଆ ସେଇଟା ବି ଗୋଟେ ଆପ୍ ଗୋଟେ ଟେଲିଗ୍ରାମଟା। ସେଥିର ଜିନିଷ କ'ଣ, ବହୁତ ବଡ଼ ବଡ଼ ଫାଇଲ୍ ସେୟାର କରିହେବ ଆଉ ସେଥିରେ ଭଲ ପ୍ରିଭେସିର କଣ୍ଟ୍ରୋଲ ଅଛି, ଠିକ୍ ଅଛି ତ? ତେଣୁ that is ଟେଲିଗ୍ରାମରେ ଯାଇକି ସର୍ଚ୍ଚ କରିବେ ଆରୋହଣ କ୍ଲାସେସ୍। ଠିକ୍ ଅଛି, ଆଉ ସେଇଠି ସେଟା ପବ୍ଲିକ ଗ୍ରୁପଟା ଗୋଟେ ଆପଣ ଜଏନ୍ କରିଯାଇପାରିବେ, ସେଇଠି ସବୁ ଜିନିଷ ମୁଁ ସେୟାର କରିଦେବି। ଓକେ, ତ ଗୋଟେ ଡକ୍ୟୁମେଣ୍ଟ ଅଛି ଯେଉଁଟା ଆଗରୁ ବି ବହୁତ ଥର ସେୟାର କରିଛି ଫର୍ ସିଭିଲ୍, ସେଇଟା ସିଭିଲ୍ ସର୍ଭିସ୍ ପାଇଁ ଅଛି, ଯେହେତୁ ସେଇଟା ହାଇଏଷ୍ଟ ଲେଭେଲ୍ ଅଫ୍ ଇଣ୍ଟରଭ୍ୟୁଟା ସିଭିଲ୍ ସର୍ଭିସଟା, ଆପଣ ପଢ଼ିଦେବେ ଥରେ, ଠିକ୍ ଅଛି ତ? ତ ସବୁ ଡକ୍ୟୁମେଣ୍ଟସ୍ ମୁଁ ଏ ଆରୋହଣ କ୍ଲାସେସ୍ ଚ୍ୟାନେଲରେ ଦେଇଦେବି, ଆପଣ ସେଇଠୁ ଡାଉନଲୋଡ଼ କରିପାରିବେ। ଓକେ, ତ ପ୍ରିପାରେସନ୍ ଯେଉଁ କରିବେ ଆପଣ, ମାନେ କେଉଁ କେଉଁ ଫିଲ୍ଡସରେ ଆପଣଙ୍କୁ ପ୍ରିପାରେସନ୍ କରିବାର ଅଛି। ଓକେ, ନମ୍ବର 1 ବାୟୋଡାଟା, କି ଯେଉଁଟାକି UPSC ତାକୁ ଡିଟେଲ୍ଡ ଆପ୍ଲିକେସନ୍ ଫର୍ମ କହୁଛି। ଓକେ, ତ OPSCର ବାୟୋଡାଟା ଅଛି, OSSCର ବାୟୋଡାଟା ଅଛି, ଯେଉଁଟା ଆପଣ ଦେଇଛନ୍ତି, ଅଲରେଡ଼ି ସବମିଟ୍ କରିଛନ୍ତି। ଓକେ, ତ ବାୟୋଡାଟାରେ କ'ଣ କ'ଣ ମୋର ଇମ୍ପୋର୍ଟାଣ୍ଟ ଜିନିଷ ମୋତେ ଟିକେ ମନେ ରଖିବାକୁ ପଡ଼ିବ। Okay, keep that in mind. ପ୍ରଥମଟା ହେଲା ନେମ୍। ପ୍ରଥମତଃ ଫାର୍ଷ୍ଟ ତ ସେୟା ହିଁ ଆସିବ, ନେମ୍ ହେଲା। ନେମ୍ରେ ମୋତେ କ'ଣ ମନେ ରଖିବାର ଅଛି? ଅରିଜିନ୍ ଆଣ୍ଡ ମିନିଂ। ଅରିଜିନଟା ଏଇଟା ଏଟିମୋଲୋଜିକାଲ ଅରିଜିନଟା ଦେବେ ଭଲ। ଏଟିମୋଲୋଜିକାଲ ନା ଗୋଟେ ୱାର୍ଡର, ଓକେ, ସେ କେଉଁଠୁ ଆସିଛି ସେ ୱାର୍ଡଟା, ଦୁଇଟା ୱାର୍ଡ ମିଶିକି ଗୋଟେ, ଓକେ, ୱାର୍ଡ ହେଇଛି। Suppose your name is Pushpalata, right? ତ ପୁଷ୍ପ, ରାଇଟ୍, ସାଂସ୍କ୍ରିଟ କେଉଁ ଅରିଜିନ୍ ୱାର୍ଡରୁ ଆସିଛି, ଲତା ମାନେ କ'ଣ, ଓକେ, ସେ ଦୁଇଟା ମିଶିକି ତା ମାନେଟା କ'ଣ, ସେଇଟା ଆପଣଙ୍କୁ କହିବାର ଅଛି। ତ ସବୁବେଳେ ଆପଣଙ୍କ ନାଁର ଯେଉଁ କମ୍ପୋନେଣ୍ଟସ୍ ଅଛି ତାକୁ ଭାଙ୍ଗିକି କହିବେ, ଆର ମାନେଟା ଏଇଆ, ମୋ ନାଁରେ ଦୁଇଟା କି ତିନିଟା ୱାର୍ଡ କମ୍ବାଇନ୍ ହେଇଛି। ଓକେ, ଏଇ ୱାର୍ଡର ମାନେ ଏଇଆ, ଏଇ ୱାର୍ଡରେ ତ କାହାର ପ୍ରାୟ ସମସ୍ତଙ୍କ ନାଁ ସାଂସ୍କ୍ରିଟିକ ଅରିଜିନରୁ ଆସିଛି, କେତେ ଜଣଙ୍କର ଅଲଗା କେଉଁ ଲାଙ୍ଗୁଏଜର ଅରିଜିନରୁ ଆସିଥିବ, ସେଇଟା ଟିକେ ଭଲରେ ଆପଣ ରିସର୍ଚ୍ଚ କରିକି, ଓକେ, ପୁରା ରେଡ଼ି କରିକି ରଖିବେ। The meaning of your name ନ ବି ପଚାରି ପାରନ୍ତି, ଆମେ କିନ୍ତୁ ରେଡ଼ି ହେଇକି ରହିବା, ବୁଝିପାରିଲେ ତ? ଫାର୍ଷ୍ଟ ହେଲା name, your meaning of your name, ଏଇଟା ଗୋଟେ ଗଲା। ନେକ୍ସଟ ଇମ୍ପୋର୍ଟାଣ୍ଟ କଲମ୍ ଯେଉଁଟା ଥାଏ, ସେଇଟା ଥାଏ ଆପଣଙ୍କର କ'ଣ ନା ଡେଟ୍ ଅଫ୍ ବର୍ଥ। ତ ଆପଣଙ୍କ ଡେଟ୍ ଅଫ୍ ବର୍ଥରେ ଆଉ କେଉଁ great event and death and birth of personalities ହେଲା ପୁରା ଏଇଟା। ତ ଯେଉଁ ଇଭେଣ୍ଟ ହେଇଛି, ଗ୍ରେଟ୍ ଇଭେଣ୍ଟସ୍, ନ୍ୟାସନାଲ ଲେଭେଲରେ ହେଇଥିବ, ଷ୍ଟେଟ୍ ଲେଭେଲରେ ହେଇଥିବ, ଇଣ୍ଟରନ୍ୟାସନାଲ ଲେଭେଲରେ ବି ହେଇଥିବ, ସବୁଗୁଡ଼ା ଆପଣଙ୍କୁ ମାଇଣ୍ଡରେ ରଖିବାର ଅଛି, ବୁଝିପାରିଲେ? Everything you have to keep in your mind. ତ ଏଇଟା ଟିକେ ଟାଇମ୍ ଦରକାର, ସେଥିପାଇଁ ଆଗରୁ କହିଦେଉଛି, ଏବେଠୁ ଗୋଟେ ଖାତା କରିବେ, ଏଇଟା ଲେଖି ମାନେ ତାକୁ ଖୋଜିବା ଷ୍ଟାର୍ଟ କରନ୍ତୁ। ଦୁଇଟା ଡେଟ୍ ବହୁତ ଇମ୍ପୋର୍ଟାଣ୍ଟ, ଆପଣଙ୍କ ଡେଟ୍ ଅଫ୍ ବର୍ଥ ଆପଣଙ୍କ ଡେଟ୍ ଅଫ୍ ବର୍ଥରେ କ'ଣ ଇମ୍ପୋର୍ଟାଣ୍ଟ ଇଭେଣ୍ଟସ୍ ହେଇଥିଲା, ଆପଣଙ୍କ ଡେଟ୍ ଅଫ୍ ବର୍ଥରେ କେଉଁ ମହାପୁରୁଷ ଜନ୍ମ ହେଇଥିଲେ କି ତାଙ୍କର ଡେଥ୍ ଆନିଭର୍ସରୀ ଅଛି, ଏଇଟା ଆପଣଙ୍କୁ ବାହାର କରିବାକୁ ପଡ଼ିବ। ଇଜିଲି ବାହାରିଯିବ, ୱିକିପିଡ଼ିଆ, ଗୁଗଲରେ ବାହାରିଯିବ। ଆଉ ଗୋଟେ ହେଲା ଡେଟ୍ ଅଫ୍ ଇଣ୍ଟରଭ୍ୟୁ। ଏଟା ଡେଟ୍ ଅଫ୍ ବର୍ଥ ହେଲା। ନେକ୍ସଟ ଇମ୍ପୋର୍ଟାଣ୍ଟ ଡେଟ୍ ମନେ ରଖିବେ, date of interview. Exactly same ଜିନିଷ। ଡେଟ୍ ଅଫ୍ ଆପଣଙ୍କ ଡେଟ୍ ଅଫ୍ ବର୍ଥ, ଧରନ୍ତୁ ଆପଣଙ୍କ ଡେଟ୍ ଅଫ୍ ବର୍ଥରେ ଇଣ୍ଟରନ୍ୟାସନାଲ ୱୁମେନ୍ସ ଡେ, ତ ତାର କ'ଣ ଇମ୍ପୋର୍ଟାନ୍ସ ଅଛି ଇଣ୍ଟରନ୍ୟାସନାଲ ୱୁମେନ୍ସ ଡେର, ସେଇଟା ଆପଣ ଜାଣିବେ। ଠିକ୍ ସେମିତି ଡେଟ୍ ଅଫ୍ ଇଣ୍ଟରଭ୍ୟୁରେ କେଉଁ ଇମ୍ପୋର୍ଟାଣ୍ଟ ଇଭେଣ୍ଟ ଅଛି, କେଉଁ ଡେ ସେଇଦିନ ପାଳନ ହେଉଛି, କିମ୍ବା ସେଇଦିନ କେଉଁ ଗ୍ରେଟ୍ ଲୋକଙ୍କର ବର୍ଥ କି ଡେଥ୍ ହେଇଥିଲା। ଓକେ, ଏଇଟା ପ୍ରାୟ ଆପଣଙ୍କୁ ମନେ ରଖିବା ପାଇଁ ପଡ଼ିବ। ତ ଏବେଠୁ ଆପଣ ଷ୍ଟାର୍ଟ କରିଦେଲେ ବେଟର। ଡେଟ୍ ଅଫ୍ ଇଣ୍ଟରଭ୍ୟୁ ତ କେବେ ହେବ ଆମେ ଜାଣିନୁ, ଡେଟ୍ ଅଫ୍ ବର୍ଥ ରେଡ଼ି କରିଦିଅନ୍ତୁ। ଗଲା, ଡେଟ୍ ଅଫ୍ ବର୍ଥ ଗଲା। Next I come to your place of birth. ହେଲା, ପ୍ଲେସ୍ ଅଫ୍ ବର୍ଥ ମାନେ କ'ଣ? ଜିଲ୍ଲା। ସେଇ ଯେଉଁ ଟେଲିଗ୍ରାମ ଚ୍ୟାନେଲଟା କହିଲି, ସେ ଟେଲିଗ୍ରାମ ଚ୍ୟାନେଲରେ ସର୍ଚ୍ଚ କରିବେ, ଓଡ଼ିଶାର 30ଟି ଜିଲ୍ଲାର ଫ୍ୟାକ୍ଟ ସିଟ୍ ଦେଇଛି। ଡାଉନଲୋଡ୍ କରିଦେବେ ଆପଣଙ୍କ ଜିଲ୍ଲାର। ଫ୍ୟାକ୍ଟ ସିଟ୍ସରେ କ'ଣ ଦେଇଛି, କିମ୍ବା ଆପଣ ଯଦି ଲେଟେଷ୍ଟ ଇନଫର୍ମେସନ୍ ଚାହୁଁଛନ୍ତି, ସବୁ ଜିଲ୍ଲାର ଗୋଟେ ୱେବସାଇଟ୍ ଥାଏ। ଓକେ, ଏନ୍ଆଇସିର ୱେବସାଇଟ୍, ଯେମିତିକି ଧରନ୍ତୁ ସମ୍ବଲପୁରର sambalpur.nic.in, ବରଗଡ଼ର bargarh.nic.in, ଖୋର୍ଦ୍ଧାର khordha.nic.in, okay, ସୁବର୍ଣ୍ଣପୁରର subarnapur.nic.in, right? ଯାହା ଆପଣ ଜିଲ୍ଲା .nic.in, କଟକର cuttack.nic.in। ସେଇ ଫ୍ୟାକ୍ଟ ସିଟ୍ ଗୁଡ଼ା ମୁଁ PDF କରିକି ଦେଇଦେଇଛି ଚ୍ୟାନେଲରେ, ଯେମିତିକି ଆପଣଙ୍କୁ ଏତେ କଷ୍ଟ ହେବନି। ତଥାପି ଆପଣ ସେ ସାଇଟ୍ରେ ଯାଇ ଦେଖିପାରିବେ ସବୁ। ସବୁ ମାନେ କ'ଣ? ପ୍ରଥମେ ଆରମ୍ଭ ହେଲା history, history of your district. Okay, suppose you are from Khordha, ଠିକ୍ ଅଛି, ଭୁବନେଶ୍ୱର ପିଲା ପଚାରିବି ଖୋର୍ଦ୍ଧାର ମାନେ କ'ଣ, ଖୋର୍ଦ୍ଧା କେଉଁଠୁ ଆସିଛି, କେଉଁଠୁ ଡିରାଇଭ୍ ହେଇଛି, ଆପଣ କହିପାରିବେନି, ବହୁତ ହି ନେଗେଟିଭ୍ ଇମ୍ପ୍ରେସନ୍ ହେବ। ବୁଝିପାରିଲେ? ଆପଣଙ୍କ ଜିଲ୍ଲାର ନାଁ କେଉଁଠୁ ଆସିଛି, ତା ଭିତରେ ଷ୍ଟୋରି କ'ଣ, that you should know. ଏଇଟା ସବୁ ଏଥିରେ ମିଳିବ ଆପଣଙ୍କୁ ହିଷ୍ଟ୍ରି। ତାପରେ ଆଉ କ'ଣ ରହିଲା ନା ସେ ଜିଲ୍ଲା କେବେ କ'ଣ ଏଷ୍ଟାବ୍ଲିଶ ହେଇଥିଲା। ଯଦି ଗୋଟେ ହିଷ୍ଟୋରିକ୍ ସିଟି, ଫର୍ ଏକ୍ଜାମ୍ପଲ୍ ଯେଉଁମାନେ କଟକରୁ ଆସୁଛନ୍ତି, କଟକ ସିଟିରୁ, ତ ତାଙ୍କୁ ପଚାରିପାରେ ଆପଣଙ୍କୁ ଏ ସିଟିଟା କିଏ, କେଉଁ ରାଜା ବନେଇଥିଲେ, କେଉଁ ଡାଇନାଷ୍ଟିର ସେ ଥିଲେ, ତା ବିଷୟରେ କିଛି ପଚାରି ପାରିବେ, ବାରବାଟୀ ଫୋର୍ଟ ବିଷୟରେ ପଚାରିଦେବେ, ରାଇଟ୍? ତ ହିଷ୍ଟ୍ରି ଏଇଟା କୋଉଠି ବାହାରେ ଯାଇକି ଖୋଜିବା ଦରକାର ନାହିଁ, ନେଟ୍ରେ ସେ ବହୁତ ବଢ଼ିଆରେ ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶାର ସାଇଟ୍ସରେ ଦିଆହେଇଛି। ଓକେ, ବାହାରକୁ କୁଆଡ଼େ ଯିବା ଦରକାର ନାହିଁ, ତାକୁ ଖାଲି ଆଇଦର ନିଜେ ଫୋନ୍ରେ ଦେଖନ୍ତୁ, ନହେଲେ ପ୍ରିଣ୍ଟ ଆଉଟ୍ କରିଦିଅନ୍ତୁ। ମୁଁ ତାକୁ PDF ବି ବନେଇ ଦେଇଛି। ଖାଲି ଯେଉଁ ଲାଷ୍ଟ ପାର୍ଟରେ ଅଛି name of the SP, name of the collector, ସେଇଟା କିଏ ଏବେ ଅଛନ୍ତି ସେଇଟା ଆପଣ ଦେଖିବାକୁ ପଡ଼ିବ, ନହେଲେ ଫ୍ୟାକ୍ଟରେ କିଛି ଚେଞ୍ଜ ନାହିଁ, ମାନେ ଆପଣଙ୍କ ହିଷ୍ଟ୍ରି, ଜୋଗ୍ରାଫି ଏଗୁଡ଼ା ହେଲା। ତାପରେ ଆଉ କ'ଣ ରହିବ ହିଷ୍ଟ୍ରିରେ? ଗ୍ରେଟ୍ ପର୍ସନାଲିଟିଜ୍। ଆପଣଙ୍କ ଜିଲ୍ଲାରେ ଗ୍ରେଟ୍ ପର୍ସନାଲିଟିଜ୍ କିଏ? ପଲିଟିସିଆନ୍ସ ନୁହଁ, great personalities generally statesman, writers, scientist, poets, freedom fighters, ସେଗୁଡ଼ା ସବୁ ବାହାର କରିବେ। ସେ ସେଥିରେ ମିଳିବ, ସେଥିରେ ଯଦି ନ ମିଳିବ ନେଟ୍ରୁ ବାହାର କରିବେ, ଠିକ୍ ଅଛି। ଆଉ ରିଲେଟ୍ କରିବେ ତାକୁ ଆପଣଙ୍କର କରେଣ୍ଟ ଆଫେୟାର୍ସ ସାଙ୍ଗରେ। ଏବେ ବନ୍ଦେ ଉତ୍କଳ ଜନନୀ ଆପଣଙ୍କର ଷ୍ଟେଟ୍ ସଙ୍ଗ ଡିକ୍ଲେୟାର କରାଗଲା, ଠିକ୍ ଅଛି। ତ କାନ୍ତ କବିଙ୍କ ବିଷୟରେ ଆପଣ ପୁରା ଜାଣିବେ, ତାଙ୍କୁ କାହିଁକି କାନ୍ତ କବି କୁହାହେଉଥିଲା, କେଉଁ ଜିଲ୍ଲାର କେଉଁ ଗାଁର ସେ ଥିଲେ, ବନ୍ଦେ ଉତ୍କଳ ଜନନୀ ସେ କାହିଁକି ଏତେ ଏଇଟା ଫେମସ୍ ହେଲା, ତା ପଛର ଷ୍ଟୋରିଟା କ'ଣ, କେଉଁଠି ଏଇଟା ଗାଇଥିଲେ, ଠିକ୍ ଅଛି। ବନ୍ଦେ ଉତ୍କଳ ଜନନୀ ଛଡ଼ା କାନ୍ତ କବିଙ୍କର ଆଉ କ'ଣ କ'ଣ ତାଙ୍କର କଣ୍ଟ୍ରିବ୍ୟୁସନ୍ ରହିଛି, ସେଟା ସବୁ ଆପଣଙ୍କୁ ଜାଣିବାକୁ ପଡ଼ିବ, ବୁଝିପାରିଲେ ତ? ତେଣୁ ହିଷ୍ଟ୍ରିଟା ୱିଥ୍ ରିଲେସନ୍ ଟୁ ଏବେ କ'ଣ କ'ଣ ହେଉଛି। ପାଇକ ରେବେଲିୟନକୁ government, okay, Government of India ସେମାନେ କହିଲେ କି ହଁ ଏଇଟା before the first war of independence ଟାଇପ୍ର, ଦେ ଆକ୍ସେପ୍ଟେଡ୍। ତା ବିଷୟରେ ସବୁ ଡିଟେଲ୍ସ ଜାଣିବେ। ବକ୍ସିଙ୍କ ଛଡ଼ା ଆଉ କେଉଁ କେଉଁ ଇମ୍ପୋର୍ଟାଣ୍ଟ ଲିଡର୍ସ ଥିଲେ, ଏସ୍ପେଶାଲି ଯେଉଁମାନେ ଖୋର୍ଦ୍ଧା କି ଭୁବନେଶ୍ୱରରୁ ଆସିବେ ସେମାନେ ଜାଣିବେ ଏଇଟା। ତେଣୁ ସବୁ ଜିଲ୍ଲାର ନିଜର ଭଲ ଇତିହାସ ଅଛି, ସେଇଟା ଆପଣଙ୍କୁ ପୁରା ଜାଣିବାର ଅଛି, ବୁଝିପାରିଲେ? ତେଣୁ ହିଷ୍ଟ୍ରି ପ୍ରପରଲି ଦେଖିବେ ଆପଣଙ୍କ ଡିଷ୍ଟ୍ରିକ୍ଟର। ଗଲା। ତାପରେ ଆସିଲା ଜୋଗ୍ରାଫି। ଆପଣଙ୍କର ଜିଲ୍ଲାର geography, physiographic divisions of Odisha, ସେଥିରେ ଏଇଟା କେଉଁଠି ଯାଉଛି ଆପଣଙ୍କ ଜିଲ୍ଲାଟା, ରୋଲିଂ ଅପଲ୍ୟାଣ୍ଡସରେ ଯିବ କି କୋଷ୍ଟାଲରେ ଯିବ କି କେଉଁଠି ଯିବ, ସେଇଟା ଆପଣଙ୍କୁ କହିବାର ଅଛି। ନଦୀ, ଲେକ୍ସ, ରିଭର୍ସ, ଓକେ, And mountains, okay, islands ଯାହା ବି ଅଛି, ଅଲ୍ the physical features, ସେଇଟା ଆପଣଙ୍କୁ ଟିକେ ଦେଖିବାକୁ ପଡ଼ିବ। ତାପରେ ଇକୋନୋମିକ୍ ଜିଓଗ୍ରାଫି ଆସିଲା, କ'ଣ ରିସୋର୍ସେସ୍ ଅଛି, ମିନେରାଲ ରିସୋର୍ସେସ୍ କ'ଣ ଅଛି, ଟୁରିଜିମର ସ୍କୋପ୍ କ'ଣ ଅଛି, ଏସବୁ ଜିନିଷ ଆପଣଙ୍କର ରହିଲା। ତ ଜିଓଗ୍ରାଫି। ଥାର୍ଡ ଆସିଲା ପଲିଟି। ପଲିଟି କ'ଣ? କନଷ୍ଟିଟ୍ୟୁସନ୍ ତ ଗୋଟେ। ପଲିଟି ମାନେ ଆପଣଙ୍କ ଜିଲ୍ଲାରେ କେତେଟା ବ୍ଲକ୍ ଅଛି, ଠିକ୍ ଅଛି, କେତେଟା ଅର୍ବାନ୍ ଲୋକାଲ ବଡି ଅଛି, ସେଇ ଯେଉଁ ଅର୍ବାନ୍ ଲୋକାଲ ବଡି ଅଛି ତା ଭିତରୁ ମ୍ୟୁନିସିପାଲ କର୍ପୋରେସନ କୋଉଟା, ତା ଭିତରୁ NAC କେତେଟା, ବୁଝିପାରିଲେ ତ? ସବୁ ସେଇଠି ଦିଆହେଇଛି, କୁଆଡ଼େ ଖୋଜିବା ଦରକାର ନାହିଁ। ଆଉ ତ ପଲିଟିକାଲ ଷ୍ଟ୍ରକ୍ଚରଟା, ଆଡମିନିଷ୍ଟ୍ରେଟିଭ ଷ୍ଟ୍ରକ୍ଚରଟା, ଠିକ୍ ଅଛି, ସେଇଟା ରହିଲେ। ତାପରେ ଆସିଲା ଇକୋନୋମି ଅଫ୍ your district. ତ ଲାଷ୍ଟ ବଜେଟ୍ ଆଉ ଇକୋନୋମିକ ସର୍ଭେ ହିସାବରେ ଆପଣଙ୍କ ଜିଲ୍ଲାରେ କେତେ ପରସେଣ୍ଟ, ଓକେ, ଯେଉଁଟାକି ଗ୍ରସ୍ ଡିଷ୍ଟ୍ରିକ୍ଟ ଡୋମେଷ୍ଟିକ୍ ପ୍ରଡକ୍ଟ, ଯେମିତି ଆପଣ ଗ୍ରସ୍ ଡୋମେଷ୍ଟିକ୍ ପ୍ରଡକ୍ଟ ଦେଶ ପାଇଁ ଆପଣ ଇଏ କରୁଛନ୍ତି, ଠିକ୍ ସେମିତି ଷ୍ଟେଟ୍ ପାଇଁ ଆପଣଙ୍କର କ'ଣ ଥାଏ ନା GSDP, gross state domestic product। District ପାଇଁ କ'ଣ ଥାଏ? ଗ୍ରସ୍ ଡିଷ୍ଟ୍ରିକ୍ଟ ଡୋମେଷ୍ଟିକ୍ ପ୍ରଡକ୍ଟ। ହେଲା, ଏଇଟା ଆମର ଇକୋନୋମିକ୍ ସର୍ଭେରେ ମିଳିଯିବ ଆପଣଙ୍କୁ, ଲେଟେଷ୍ଟ ଇକୋନୋମିକ୍ ସର୍ଭେ ଅଫ୍ ଓଡ଼ିଶାରେ ଆପଣଙ୍କ ଜିଲ୍ଲା ବିଷୟରେ ପୁରା ଜିନିଷ ବାହାର କରିଥିବେ। ଓକେ, ଲେଟେଷ୍ଟ ସେନ୍ସସ୍ରେ ଆପଣଙ୍କ ଜିଲ୍ଲାର ଷ୍ଟେଟସ୍ କ'ଣ ଇଜିଲି ମିଳିଯିବ। ଜଷ୍ଟ ଖାଲି ଜିଲ୍ଲା ନାଁ ଆଉ ସେନ୍ସସ୍ 2011 ଦେବେ, ସବୁ ଡିଟେଲ୍ସ ଆସିବ। ସେଇଟା ମନେ ରଖିବାର ଅଛି। ମୁଁ ପଚାରିବି ଆପଣଙ୍କ ଡିଷ୍ଟ୍ରିକ୍ଟରେ କେତେଟା ବ୍ଲକ୍ସ ଅଛନ୍ତି, ଓକେ, ସେଟା ଆପଣ କହିପାରିବେନି। କେତେଟା ସବ୍ ଡିଭିଜନ୍ ଅଛି ଆପଣ କହିପାରିବେନି, ତାହେଲେ ତ ସରିଲା କଥା, ବୁଝିପାରିଲେ? ସେଇଟା ମାଇଣ୍ଡରେ ରଖିବେ, ପଲିଟିକାଲ ଆଣ୍ଡ ଇକୋନୋମିକ୍ ଆସ୍ପେକ୍ଟସ୍। ଆଉ ତାପରେ ଗ୍ରେଟ୍ ପ୍ଲେସେସ୍ ଅଫ୍ ଇମ୍ପୋର୍ଟାନ୍ସ, ଠିକ୍ ଅଛି, important people and places। People ତ ଆଗରୁ କହିଛି, ଏବେ people and places। So important people and important places ହେଲା। ଏଗୁଡ଼ା ସବୁ ଭଲ ଗଲା। ତାପରେ ପ୍ରୋବ୍ଲେମ୍ ବି ତ ଜାଣିବାର ଅଛି ନା, ତା ଉପରେ ପଚାରିବେ question. So issues of your district, ଆପଣଙ୍କ ଜିଲ୍ଲାରେ ଅସୁବିଧା କ'ଣ, ଯେଉଁଟା କମନ୍ ଅସୁବିଧା, ଆପଣଙ୍କର ପୋଭର୍ଟି ହେଲା, ଅନଏମ୍ପ୍ଲୟମେଣ୍ଟ, ଏଇଟା ପ୍ୟାନ୍ ଇଣ୍ଡିଆନ୍ ପ୍ରୋବ୍ଲେମ୍। ଆପଣଙ୍କ ପର୍ଟିକୁଲାର ଡିଷ୍ଟ୍ରିକ୍ଟରେ କିଛି ସ୍ପେସିଫିକ୍ ପ୍ରୋବ୍ଲେମ୍ ଥାଇପାରେ। ଫର୍ ଏକ୍ଜାମ୍ପଲ୍, କେତେ ଡିଷ୍ଟ୍ରିକ୍ଟରେ ଯେଉଁଠି କ୍ୟାନ୍ସରର ରେଟ୍ଟା ବହୁତ ହାଇ ଅଛି, ତାର କିଛି କାରଣ ଅଛି, ସେଟା ଆପଣଙ୍କୁ କହିବାକୁ ପଡ଼ିବ। ତେଣୁ ଆପଣଙ୍କ ଜିଲ୍ଲାର ଯାହା ଯାହା ଅସୁବିଧା ଅଛି ମେନଲି ସେଇଟା ଦେଖିବେ। ଓକେ, ତ ଡିଷ୍ଟ୍ରିକ୍ଟଟା ବହୁତ ଇମ୍ପୋର୍ଟାଣ୍ଟ, ତାକୁ ଟିକେ ପ୍ରପରଲି ଆପଣଙ୍କୁ ପଢ଼ିବାର ଅଛି। Okay, so that is about the districts। ତାପରେ ନେକ୍ସଟ ପାର୍ଟ ଯେଉଁଟା ଆପଣଙ୍କୁ ଇଣ୍ଟରଭ୍ୟୁ ରୁମ୍କୁ ଯିବା ଆଗରୁ ପ୍ରିପେୟାର କରିବାର ଅଛି। ଓକେ, ତାପରେ ଆପଣଙ୍କର ଆସିଲା hobbies, okay, educational qualification। Educational କ୍ୱାଲିଫିକେସନରେ school, college, university ଯଦି ଆଗକୁ ପଢ଼ିଛନ୍ତି ସେସବୁ ଜିନିଷ ରହିବ। ସବୁ ସ୍କୁଲ ହଉ, କଲେଜ ହଉ, ଓକେ, ୟୁନିଭର୍ସିଟି ହଉ, ତାର ଏତିକି ଜିନିଷ ମନେ ରଖିବେ। ତାର ହିଷ୍ଟ୍ରି କେତେବେଳେ ହେଇଥିଲା, କିଏ ଫର୍ଷ୍ଟ ପ୍ରିନ୍ସିପାଲ ଥିଲେ, କାହା ନାଁରେ ହେଇଛି। Okay, number one। Second important, okay, alumni କିଏ, ମାନେ ଆପଣଙ୍କ କଲେଜ ୟୁନିଭର୍ସିଟିରେ କେଉଁ ଗ୍ରେଟ୍ ଲୋକ ସବୁ ପଢ଼ିଛନ୍ତି, କିଏ ଗ୍ରେଟ୍ ସାଇଣ୍ଟିଷ୍ଟ ହେଇଥିବେ, କିଏ ପଲିଟିସିଆନ୍ ହେଇଥିବେ, ଠିକ୍ ଅଛି। ପଲିଟିସିଆନ୍ ମାନେ statesman, not like MLAs, MPs etcetera, okay, statesman ଯିଏ ଥିବେ, ବିଜୁ ପଟ୍ଟନାୟକ ଫର୍ ଏକ୍ଜାମ୍ପଲ୍। ଓକେ, ତ ସେମିତି ଯଦି ଆପଣ ଆଲୁମିନାଇ କିଏ ଅଛନ୍ତି ତ ସେଇଟା ଆପଣଙ୍କୁ ଜାଣିବାର ଅଛି, ରାଇଟ୍? ତ ହିଷ୍ଟ୍ରି ଜାଣିଲେ, ଆଲୁମିନାଇ। ଆଉ ଗୋଟେ କମନ୍ ଜିନିଷଟା ପଚରା ହୁଏ, ସେଇଟା ହେଲା ଆପଣଙ୍କର ଇନସିଗ୍ନିଆ କିମ୍ବା ତାକୁ କ'ଣ କହୁଛନ୍ତି ଆପଣ, ଯେଉଁ କଲେଜର ଲୋଗୋ ଥାଏ ନା, ମଟୋ ଥାଏ, ସ୍ଲୋଗାନ ଥାଏ, ଠିକ୍ ଅଛି, ସେଇଟା ଟିକେ ଦେଖିଦେବେ, ତାର ଟିକେ ତାକୁ ଗୋଟେ ପଢ଼ିଦେବେ ସେଇଟା କ'ଣ। ଓକେ, ଏଜୁକେସନ୍। ତାପରେ ଏଜୁକେସନରେ ଆପଣଙ୍କର ପରଫର୍ମାନ୍ସ ବି ପଚରା ହେବ। ଆପଣ 10thରେ 94% ରଖିଛନ୍ତି, 12thରେ କାହିଁକି 70 ହେଇଗଲା, 24%ର ଡ୍ରପ୍ କାହିଁକି ହେଲା, ପଚାରିବେ ଆପଣଙ୍କୁ। ସୋ ବି ଟ୍ରୁଥଫୁଲ୍। ଟ୍ରୁଥଫୁଲ୍ ମାନେ କ'ଣ ନା ବ୍ଲଫ୍ କରିବେନି। Interview is an art. ଆର୍ଟଟା କ'ଣ, ତାର ସାରାଂଶ ହେଲା, ସମରି ହେଲା, you should not tell any lie.
Okay, without speaking the complete truth. ବୁଝିପାରିଲେ ତ? ଖୋଲା ବହି ହବାର ନାହିଁ କିମ୍ବା ମିଛ କହିବାର ନାହିଁ, ରାଇଟ୍? ସେଇଟା ଗୋଟେ ଆର୍ଟ। ସେଇଟା ଆସ୍ତେ ଆସ୍ତେ ଆପଣ ମକ୍ ଇଣ୍ଟରଭ୍ୟୁ ଦେଲେ ଜାଣିପାରିବେ। ଓକେ, ସୋ ଏଜୁକେସନରେ ଆପଣଙ୍କର ଯେଉଁ ପରଫର୍ମାନ୍ସ ସବୁ ହେଇଛି, କାହିଁକି ଖରାପ ହେଇଛି, ଭଲ ଅଛି। ଧର ତୁମର ଖରାପ ହେଇଛି, 24% କମିଯାଇଛି ପ୍ଲସ୍ ଟୁରେ, ତ ମୁଁ ଡାଇରେକ୍ଟ ଆନ୍ସରଟା ଦେବି। Don't give excuses. ମୋ ଦେହ ଖରାପ ହେଇଥିଲା, କ'ଣ ହେଇଥିଲା। ସାର୍, ଆକ୍ଚୁଆଲି ମୁଁ ଅଲଗା କୋ କରିକୁଲାର, ଏକ୍ସଟ୍ରା କରିକୁଲାର କି ଅଲଗା ଆକ୍ଟିଭିଟିଜ୍ରେ, ନନ୍ ଆକାଡେମିକ୍ ଆକ୍ଟିଭିଟିଜ୍ରେ ବେଶୀ ଟାଇମ୍ ଦେଲି, ଆଜ୍ ଏ ଡ୍ୟାନ୍ସ ହେଲା କି ଅଲଗା ସାଙ୍ଗସାଥିଙ୍କ ସାଙ୍ଗେ ବୁଲିଲି, ୱାଟ୍ ଏଭର୍। ଓକେ, ତ ଯେତିକି ଟାଇମ୍ ସାର୍ ମୋତେ ଦେବା କଥା, ମୁଁ ସେତିକି ସାର୍ ଦେଇପାରିଲିନି, ସେଥିପାଇଁ ମୋର 70% ଆସିଲା। ମୁଁ ଯେତିକି ପଢ଼ିଥିଲି ସାର୍, ସେଇ ହିସାବରେ 70% ଆସିଲା। ଆଉ ମୁଁ ବହୁତ ଟାଇମ୍ ସେଥିରେ ୱେଷ୍ଟ କରିଥିଲି। ମୁଁ ଯଦି ଆଉ ଟିକେ ପଢ଼ିଥାନ୍ତି, ତାହେଲେ 85-90% ବି ଆସିପାରିଥାନ୍ତା। ସରିଲା। That means you are owning up. ଆପଣ ରେସ୍ପନ୍ସିବିଲିଟି ନେବା ପାଇଁ ରେଡ଼ି ଅଛନ୍ତି। ନହେଲେ ତାକୁ କ'ଣ, କାହିଁକିନା ଏଗୁଡ଼ା ସବୁ ଲିଡରସିପ୍ ପୋଜିସନ୍। ଆପଣ ଏମିତିଆ ଲିଡର ତ ସେମାନେ ଟୋଟାଲି ଚାହିଁବେନି କି ଯିଏ ନିଜ ଭୁଲଟାକୁ ଖସେଇବ ଆଉ ଜଣଙ୍କ ଉପରେ। ନା ସାର୍, ମୋ ଘରେ ରୁମ୍ସ ନଥିଲା ଆଉ ମୋ ଭାଇମାନେ, ମୋ ଭଉଣୀମାନେ ଡିଷ୍ଟର୍ବ କରୁଥିଲେ ମୋତେ, ଓକେ, କି ଅଲଗା କ'ଣ ସବୁ ହେଇଯାଇଥିଲା, ସେଥିପାଇଁ ମୁଁ, ଓକେ। ଯଦି ବି ସତରେ ହେଇଥିବ ଏମିତି, ତାକୁ କହିଲେ ବି ସେମାନେ ବିଶ୍ୱାସ କରିବେ ନ ବିଶ୍ୱାସ, whatever, rather take the responsibility on you. ଠିକ୍ ଅଛି ତ? ମୋର ଭୁଲ ପାଇଁ ହେଇଛି, ସରିଲା କଥା। ତ ମୋଷ୍ଟ ଲଜିକାଲ ଆନ୍ସର। କାହିଁକି ମାର୍କ କମ୍ ହେଇଗଲା? ମୋ ଭୁଲ ପାଇଁ ହେଇଛି, ମୁଁ ଠିକ୍ରେ ପଢ଼ିନଥିଲି, ସରିଲା। ଓକେ, ତାପରେ ଆଉ ତାପରେ କ୍ୱେଶ୍ଚିନ୍ ଆସିବନି। ବୁଝିପାରିଲେ ତ? So don't bluff, don't try to shed responsibility. ଗଲା ତ? ଏଜୁକେସନ୍ ଉପରେ ଏତିକି ରହିଲା। ଏଜୁକେସନ୍ ଉପରେ ଆଉ କ'ଣ କ୍ୱେଶ୍ଚିନ୍ସ ଆସିପାରେ? ଆପଣଙ୍କ ଟପିକ୍ସ ଉପରେ, ଓକେ, ଯାହା ଆପଣଙ୍କ ମେନଲି ଗ୍ରାଜୁଏସନ୍ ଟପିକ୍ସ କି ଯଦି ଆପଣ ପିଜି କରିଛନ୍ତି, ତାହେଲେ ପିଜିର ଟପିକ୍ସ ଉପରେ। ଆପଣ ବିଏସସି କରିଛନ୍ତି, okay, taking mathematics as your major option, okay, mathematics honours ନେଇଛନ୍ତି, ତ ବେସିକ୍ ଜିନିଷ ଗୋଟେ ପଚାରିବେ। ଓକେ, ଲାଙ୍ଗେରିଆନ୍ କ'ଣ, ଠିକ୍ ଅଛି, ଲାଙ୍ଗେରିଆନ୍ ଭ୍ୟାରିଏବଲ୍ ମାନେ କ'ଣ, ତ you should tell them. Okay, ତ ନିଜ ଟପିକ୍ ଉପରେ ଯେତିକି ହେଇପାରିବ। ମୁଁ ତ ଏବେ କହିବିନି 3 ବର୍ଷ କି 5 ବର୍ଷ ଆଉଥରେ ପଢ଼ନ୍ତୁ। ଯେଉଁଟା କମନ୍ କ୍ୱେଶ୍ଚିନ୍ ଆସିପାରେ, ଟିକେ ଯଦି ହେଇପାରିବ ବ୍ରଶ୍ ଅପ୍ କରିବେ। ଓକେ, ଫାର୍ଷ୍ଟ ବେଳୁ ମନେ ରଖିବେ, ମୁଁ ଯେଉଁଟା ପ୍ରଥମେ କହିଥିଲି, 60 to 60% of the questions in interview no one can answer. ଆମେ 40% କି 50% ଆନ୍ସର୍ ଦେଇକି ଯାହା ମାର୍କ ପାଇବା କଥା ପାଇବା। ଓକେ, ତ ସେଟା ଏମିତି କେହି ନୁହଁ ଯିଏ କହୁଛନ୍ତି, okay, maybe with due respect to them, କିନ୍ତୁ ପ୍ରାୟ, ଓକେ, ସେମିତି କିଏ 100% ଆନ୍ସର୍ ଦିଅନ୍ତିନି, ଦେଇ ହେବନି ଇଣ୍ଟରଭ୍ୟୁରେ। ଓକେ, କାହିଁକିନା ଆପଣ ତିନିଟା ଧଡ଼ାଧଡ଼ ଭଲ ଆନ୍ସର୍ ଦେଇଦେବେ, ସେ ଫୋର୍ଥ କ୍ୱେଶ୍ଚନ୍ ଏମିତି ପଚାରିଲେ ଆପଣ କେବେ ବି କହିପାରିବେନି। ବୁଝିପାରିଲେ ତ? ଏଇଟା ଗଲା ଆପଣଙ୍କ ଏଜୁକେସନ୍ ଉପରେ। ଯେଉଁମାନଙ୍କର ୱାର୍କ ଏକ୍ସପିରିଏନ୍ସ ଅଛି, ଯେଉଁମାନେ ଫ୍ରେସର ଅଛନ୍ତି, ପାଠ ପଢ଼ିଛନ୍ତି ଖାଲି, ଚାକିରି କରିନାହାନ୍ତି, ନିଜ ପାଠଟା ଭଲରେ ଆଉଥରେ ଟିକେ ଦେଖିକି ଯାଇଥିବେ, ଏସ୍ପେଶାଲି ଗ୍ରାଜୁଏସନ୍ ପାର୍ଟ, ତାପରେ କ୍ୱେଶ୍ଚନ୍ ଆସିପାରେ। ଯେଉଁମାନଙ୍କର ୱାର୍କ ଏକ୍ସପିରିଏନ୍ସ ଅଛି, ସେମାନଙ୍କୁ ନିଜ ଅର୍ଗାନାଇଜେସନ୍, ଓକେ, ତାର ହିଷ୍ଟ୍ରି କେବେ ହେଇଥିଲା, ତାର ମଟୋ କ'ଣ, ତାର ଏମ୍ବ୍ଲମ୍ କ'ଣ, ଇନସିଗ୍ନିଆ କ'ଣ, ଏକ୍ସେଟ୍ରା ଏକ୍ସେଟ୍ରା। ଓକେ, ତାର କରେଣ୍ଟ ଷ୍ଟେଟସ୍ ନା ଏବେ ଏତେ ପ୍ରଫିଟ୍ରେ ଅଛି, ଏତେ ଲସ୍ରେ ଅଛି। ଓକେ, ତାପରେ ତାର ଇମ୍ପୋର୍ଟାନ୍ସ। ସପୋଜ ଆପଣ ଓଏନଜିସିରେ କାମ କରୁଛନ୍ତି, କାହିଁକି ଓଏନଜିସିଟା ଇମ୍ପୋର୍ଟାଣ୍ଟ, ତା ଉପରେ କିଛି ଗୋଟେ କ୍ୱେଶ୍ଚନ୍ ପଚାରିବେ ଆପଣ। ହେଲା ତ? ଅର୍ଗାନାଇଜେସନ୍, ଯେଉଁ ପିଲାଙ୍କର ୱାର୍କ ଏକ୍ସପିରିଏନ୍ସ ଅଛି, ପୁରା ଅର୍ଗାନାଇଜେସନ୍ ପ୍ରୋଫାଇଲ୍ ଧରିକି ଯାଇଥିବେ। ଓକେ, ତାପରେ ନେକ୍ସଟ ପାର୍ଟ ଆପଣଙ୍କର ଆସିଲା ୱାର୍କ ଏକ୍ସପିରିଏନ୍ସ ପରେ। ତ ୱାର୍କ ଏକ୍ସପିରିଏନ୍ସରେ ଆପଣଙ୍କର ରୋଲ୍ କ'ଣ ଥିଲା? ସପୋଜ ଆପଣ ସୁପରଭାଇଜର ଥିଲେ କି ଆପଣ ମ୍ୟାନେଜର ଥିଲେ, ମ୍ୟାନେଜର ମେଟେରିଆଲ୍ସ, ତାହେଲେ ଆପଣ ତା ବିଷୟରେ ପଚାରିବେ। ସେଇଟା ଆପଣ କାମ କରୁଛନ୍ତି, ଆପଣ କହିପାରିବେ। ଠିକ୍ ଅଛି ତ? ତା ଉପରେ ଟିକେ ନିଜ ଡୋମେନ୍ ଉପରେ ହିଁ ଦେଖିବାର ଅଛି। Next you come to hobbies. Hobbies କ'ଣ ନା, ହବିର ଡେଫିନେସନ୍ ହେଲା anything which is done without obligation, okay, to satisfy our ଯେଉଁଟାକି ଆମେ କହୁଛୁ ସେଲ୍ଫ ଆକ୍ଚୁଆଲାଇଜେସନ୍ ନିଡ୍ସ, ଯେଉଁମାନେ ପବ୍ଲିକ୍ ଆଡମିନିଷ୍ଟ୍ରେସନ୍ ପଢ଼ୁଛନ୍ତି। ଅର୍ଥ ମୋତେ କିଏ ଫୋର୍ସ କରୁନାହାନ୍ତି କି ଏ କାମଟା କର, ଏଇଟା ନ କଲେ ବି କିଛି ନାହିଁ, କିନ୍ତୁ ସେଇଟା କରିବାଟା ମୋତେ ଭଲ ଲାଗେ। ଅଫିସରୁ ଆସିଲା ପରେ ମୁଁ ଗୋଟେ କିଚେନ୍ ଗାର୍ଡେନ୍ କରିଛି, ମୁଁ ପାଣି ଦିଏ, ସେଇଟା ଗାର୍ଡେନିଂଟା ଯଦି ମୋର ହବି।
କି ମୁଁ ଲେଖା ଲେଖି କରେ ଯଦି ପୋଏମ୍ ରାଇଟିଂଟା ମୋର ହବି, ଠିକ୍ ଅଛି। ତ ହବିଟା ଭଲରେ ଭାବିକି ରଖିବେ। ହବି କେଉଁଗୁଡ଼ା ନୁହଁ? For example, things which have obligation. ଆପଣ କମ୍ପିଟେଟିଭ୍ ପରୀକ୍ଷା ପାଇଁ ପ୍ରିପେୟାର କରୁଛନ୍ତି, କରେଣ୍ଟ ଆଫେୟାର୍ସ ପଢ଼ିବାଟା ହବି ହେଇପାରିବ ନାହିଁ, ସେଇଟା ରିକ୍ୱାରମେଣ୍ଟ, ଠିକ୍ ଅଛି। ଆପଣ କହିବେ କି ମୁଁ ତରୁଣ ଗୋଏଲଟା ପଢ଼ିବା ମୋର ହବି, ବଟ୍ ସେଇଟା ତ ଆପଣଙ୍କ ରିକ୍ୱାରମେଣ୍ଟ, ସେଇଟା ହବି ନୁହଁ, ବୁଝିପାରିଲେ ତ ହବିର difference? Maybe you can say philately, stamp collection କରିବେ, ସେଇଟା ହବି ହେଇପାରିବ। ଆଉ କେତେ ହଜାର ପ୍ରକାର ହବିଜ୍ ଅଛି। ହବି ଯଦି ନାହିଁ ନିଜର ସତରେ, ତାହେଲେ କହିଦେବେ, ନାଇଁ ସାର୍, ମୋର ସ୍ପେସିଫିକ୍ ହବି ନାହିଁ, ହେଲା। ମିଛରେ କହିବେନି ଖାଲି ଦେଖିବା ପାଇଁ ମୁଁ ଗାର୍ଡେନିଂ ମୋର ହବି। ତ ପଚାରିବେ ଗାର୍ଡେନିଂ ଉପରେ କେତେଟା କ୍ୱେଶ୍ଚନ୍, ସରିଲା କଥା, ଠିକ୍ ଅଛି। ଠିକ୍ ସେମିତି ସ୍ପୋର୍ଟସ୍, ଓକେ। ସତରେ ସ୍ପୋର୍ଟସ୍ ଖେଳୁଛନ୍ତି ଯଦି କହିବେ, ଯଦି ଖେଳି ନାହାନ୍ତି ବହୁତ ଦିନ ହେଲା, ଠିକ୍ ଅଛି, କହିଦେବେ ମୁଁ ସ୍କୁଲ ବେଳେ ଟେବଲ୍ ଟେନିସ୍ ଟିମ୍ରେ ଥିଲି, କିନ୍ତୁ ସାର୍ ତାପରେ ଆଉ ମୋତେ ଆଉ ଏ କାର୍ଯ୍ୟ ବ୍ୟସ୍ତତା ଯୋଗୁଁ ସମୟ ହେଲାନି କି ଯାହା ବି ମୁଁ ଆଉ ତ କଣ୍ଟିନ୍ୟୁ କରିପାରିଲିନି, ଓକେ। ତାପରେ ECA, extra curricular activities, NCC, NSS, Red Cross, environment club, ଯାହା ବି ଆପଣ, ସେଟା ଏକ୍ସଟ୍ରା କରିକୁଲାର। ତାପରେ co curricular activities, essay, debate, extempore, GK, quiz, ଯାହା ବି ସବୁ ଏଥିରେ ଯାହା ଯାହା ଆପଣ ଆଚିଭମେଣ୍ଟ, ପାର୍ଟିସିପେସନ୍ ଯାହା କରୁଛନ୍ତି, ବୁଝିପାରିଲେ? ସୋ ଏଗୁଡ଼ା ସବୁ ମାଇଣ୍ଡରେ ରଖିବାର ଅଛି। ଯାହା ବି ଯେଉଁ ଅର୍ଗାନାଇଜେସନ୍ ସାଙ୍ଗେ ରିଲେଟେଡ୍ ଅଛନ୍ତି ଆପଣ, ତ NCC, ଆପଣ ସି ସାର୍ଟିଫିକେଟ୍ ଅଛି, ଆପଣ ପଚାରିବେ ଏନ୍ସିସିର ମଟୋ କ'ଣ, ଇଣ୍ଡିଆରେ କେତେଟା ଡାଇରେକ୍ଟୋରେଟ୍ ଅଛି ଏନ୍ସିସିର, ଆପଣ କେଉଁ କେଉଁ ଗନ୍ସ ଫାୟାର କରିଛନ୍ତି, ଏକ୍ସେଟ୍ରା। ତା ଅର୍ଥ ହେଲା ଆପଣ ଯାହା ଯାହା କହୁଛନ୍ତି ଆକ୍ଚୁଆଲି ଆପଣ କରିଥିବା ଦରକାର। ମୁଁ କିଛି କରିନି, ଖାଲି ପଢ଼ିଛି, କିଛି ନାହିଁ, ମନା କରିଦେବି ସବୁ ଜିନିଷ। ନାଇଁ ସାର୍, ମୁଁ କିଛି ସ୍ପୋର୍ଟସ୍, ମୁଁ ବେସିକାଲି ସେତେବେଳେ ମେନଲି ମୋର ଫୋକସ୍ ପଢ଼ା ଉପରେ ହିଁ ଥିଲା, ମୁଁ ରାଦର ଗୋଟେ ଗୋଟେ ସବଜେକ୍ଟର ଦୁଇ ତିନିଟା ବହି ପଢ଼ୁଥିଲି କି କ'ଣ, ସେମିତି ଆପଣ କହିବେ, ଓକେ। ମିଛ କହିବେନି ସେଠି, ରାଇଟ୍? Don't bluff. ସେମାନେ ବ୍ଲଫ୍ ସାଙ୍ଗେ ସାଙ୍ଗେ ଧରିବେ, ଦୁଇ ତିନିଟା କ୍ୱେଶ୍ଚିନ୍ ପଚାରିଦେବେ, ଆପଣ you will be stand exposed ଆଉ ମାର୍କ ବହୁତ ହି ଖରାପ ଆସିବ, ବୁଝିପାରିଲେ? ସୋ ଏଗୁଡ଼ା ଟିକେ ପ୍ରିପେୟାର କରିବେ ଆଉ ଏଇଟା ଇନଡେପ୍ଥ ପ୍ରିପେୟାର କରିବେ। ଏକ୍ଜାମ୍ପଲ୍ ଦେଉଛି, ସ୍ପୋର୍ଟସରେ ଆପଣ କହିବେ କ'ଣ ଆପଣ ଖେଳନ୍ତି ସ୍ପୋର୍ଟସ୍? ସାର୍ ବ୍ୟାଡ଼ମିଣ୍ଟନ ଖେଳେ କି ସ୍କ୍ୱାଶ୍ ଖେଳେ କି ଲନ୍ ଟେନିସ୍ ଖେଳେ। ଲନ୍ ଟେନିସ୍ ଖେଳନ୍ତି, ଠିକ୍ ଅଛି, ବଢ଼ିଆ। କେଉଁଠି ଖେଳନ୍ତି ଲନ୍ ଟେନିସ୍? ଆପଣ ଯେଉଁ ଜାଗାରେ ଖେଳୁଥିବେ କହିବେ, ଓକେ। ଧରନ୍ତୁ ଆପଣ ଏମିତି ଜାଗାରେ ଅଛନ୍ତି, ଲନ୍ ଟେନିସ୍ କୋର୍ଟ ହିଁ ନାହିଁ, ତାହେଲେ ଅସୁବିଧା ହେବ ନା। କେତେ ପ୍ରକାରର କୋର୍ଟସ୍ ଆପଣ ଜାଣିଛନ୍ତି? ଯେଉଁ ଗ୍ରାଣ୍ଡ ସ୍ଲାମ୍ ହେଉଛି, ଓକେ, କେତେ ପ୍ରକାରର ଗ୍ରାଣ୍ଡ ସ୍ଲାମ୍ ହେଉଛି, ପ୍ରଥମ ବର୍ଷର ଗ୍ରାଣ୍ଡ ସ୍ଲାମ୍ଟା କେଉଁଠୁ ହୁଏ, ସେ ଜାଗାର ନାଁଟା କ'ଣ, ଠିକ୍ ଅଛି। ରୋଲାଣ୍ଡ ଗ୍ୟାରସଟା କେଉଁଠି, ସେଠି କେଉଁ ଗ୍ରାଣ୍ଡ ସ୍ଲାମ୍ ହୁଏ, ଠିକ୍ ଅଛି। ତାର କୋର୍ଟ କ'ଣ, କ୍ଲେ କୋର୍ଟ କେଉଁଠି ଆପଣଙ୍କୁ ମିଳିବ, ଓକେ। ତାପରେ ଆପଣ ହାର୍ଡ଼ କୋର୍ଟ କେଉଁଠି ଆପଣଙ୍କୁ ମିଳିବ, ଠିକ୍ ଅଛି। ଗ୍ରାସ୍ କୋର୍ଟ କେଉଁଠି ଆପଣଙ୍କୁ ମିଳିବ। ପାଞ୍ଚଟି ଇମ୍ପୋର୍ଟାଣ୍ଟ ଫିମେଲ୍ ଆଉ ମେଲ୍ ଟେନିସ୍ ପ୍ଲେୟାର ଲେଜେଣ୍ଡସ୍, ତାଙ୍କ ନାଁ କୁହନ୍ତୁ। ଇଣ୍ଡିଆର ଇମ୍ପୋର୍ଟାଣ୍ଟ ଟେନିସ୍ ପ୍ଲେୟାର୍ସଙ୍କ ନାଁ କୁହନ୍ତୁ, ଓଡ଼ିଶାର ଇମ୍ପୋର୍ଟାଣ୍ଟ ଟେନିସ୍ ପ୍ଲେୟାର୍ସଙ୍କ ନାଁ କୁହନ୍ତୁ, ୱୁମେନ୍ ଆଉ ମେନ୍। ସବୁ କ୍ୱେଶ୍ଚନ୍ସ ଆସିପାରିବ, ହେଲା। ତେଣୁ ସ୍ପୋର୍ଟସରେ ଚାରି ପାଞ୍ଚଟା ଜିନିଷ ଦେଖିବେ। ପ୍ରଥମେ ହେଲା ହିଷ୍ଟ୍ରି ଅଫ୍ the sport, ସେ ନାଁଟା ଆସିଲା କେଉଁଠୁ, କେଉଁ ଦେଶରୁ ଆସିଛି ସେ ସ୍ପୋର୍ଟଟା, ଓକେ। ତାପରେ terms associated with the rules of the sports, ଯେମିତିକି କ୍ରିକେଟରେ ମ୍ୟାନକେଡ଼ିଂ ଅଛି, ହକିରେ, ଚେସ୍ରେ କ୍ୟାସଲିଂ ଅଛି, ସେମିତି ଟର୍ମ ସବୁ ଅଛି ନା ସବୁ ଗେମ୍ସରେ, ସେଇଟା ଟିକେ ଦେଖିବେ। ରୁଲ୍ସ କ'ଣ ରୁଲ୍ସ ଅଛି ଆପଣଙ୍କ ଗେମ୍ର, ଓକେ। କ'ଣ ଧରନ୍ତୁ ବ୍ୟାଡ଼ମିଣ୍ଟନ କୋର୍ଟର, ଓକେ, ଡାଇମିଟର ମାନେ ଲେନ୍ଥ କେତେ, ବ୍ରେଡ୍ଥ କେତେ, ଠିକ୍ ଅଛି। ସିଙ୍ଗଲ୍ସ ପାଇଁ କେତେ, ଡବଲ୍ସ ପାଇଁ କେତେ, ଠିକ୍ ଅଛି। ଆଉ ଯେଉଁ ନେଟ୍ଟା ଲମ୍ବା ହେଉଛି, କେତେ ଲମ୍ବା ହେବା ଦରକାର, ଇଣ୍ଟରନ୍ୟାସନାଲ ଷ୍ଟାଣ୍ଡାର୍ଡ଼ରେ କେତେ ବ୍ରଡ୍ ହେବା ଦରକାର, ସେଇଟା ବି ପଚାରିବେ। ମାନେ ପୁରା ଡିଟେଲ୍ସ। ଆପଣ ଭାବୁଛନ୍ତି 10 ଦିନ ପ୍ରିପେୟାର କରିକି ଇଣ୍ଟରଭ୍ୟୁ, ଏଇଗୁଡ଼ା ହିଁ ପ୍ରିପାରେସନ୍ ମେନ୍। ସେଥିପାଇଁ କହିଲି ଖାତା ଗୋଟେ ଅଲଗା କରିବେ, ହେଲା। ଆଉ ଯାହାର ହବି ନାହିଁ କହିଦେବେ, ଠିକ୍ ଅଛି, ମୋର ପର୍ଟିକୁଲାର ହବି ନାହିଁ, okay. Reading book is not a hobby particularly ଆପଣଙ୍କୁ କହିବାକୁ ପଡ଼େ। Reading story books, okay, related to nature, reading story books of ଅମୁକ ରାଇଟର, ଠିକ୍ ଅଛି, ବୁଝିଗଲା ସେଇଟା ଖାଲି ରିଡ଼ିଂ, ଓକେ। ଆଉ ଗୋଟେ କଥା ହେଲା ହବି ଆଉ ପାସ୍ ଟାଇମ୍ରେ difference. Watching TV, listening to radio, ସେଇଟା ପାସ୍ ଟାଇମ୍, not hobby, ବୁଝିପାରିଲେ ତ? ସେଗୁଡ଼ା ଟିକେ ମାଇଣ୍ଡରେ ରଖିବେ, ସେଇଟା ଭଲରେ ପ୍ରିପେୟାର କରିବେ। ତାପରେ ଆସିଲା ଆପଣ ପରୀକ୍ଷାରେ ଯେଉଁ ସବୁ ପେପର୍ସ ଗୁଡ଼ା ଦେଇଥିଲେ ତା ବିଷୟରେ, okay, exam oriented papers or exam topics, exam papers. For example, ଆପଣଙ୍କର ଯେଉଁମାନେ ଫାୟାର ଅଫିସରର ଆପଣଙ୍କର ସିପିଏସ୍ସିରେ ଅଛି କିମ୍ବା ଆପଣଙ୍କର ଅଲଗା କ'ଣ ପୋଷ୍ଟରେ, ତ ସେ ତାର ଉପରେ କ୍ୱେଶ୍ଚନ୍ସ ପଚାରିବେ ଆପଣ ଏକ୍ଜାମ୍ ପେପର୍ସ ଉପରେ, ନହେଲେ ଜେନେରାଲ ଜିନିଷ ଉପରେ ପଚାରିବେ, ଓକେ। ଯେଉଁମାନେ ସିଭିଲ୍ ଇଞ୍ଜିନିୟରିଂ କି ମେକାନିକାଲ ଇଞ୍ଜିନିୟରିଂ, ତା ଉପରେ ଆପଣଙ୍କୁ ପଚାରିବେ। ଯେଉଁମାନେ ଓଡ଼ିଶା ଫରେଷ୍ଟ ସର୍ଭିସର, ଆପଣଙ୍କୁ ପଚାରିବେ କ'ଣ ନା ଆପଣଙ୍କର ଅପସନାଲ୍ସ ବିଷୟରେ ପଚାରିବେ। ଧରନ୍ତୁ ଆପଣ ଫରେଷ୍ଟ୍ରି ଏଗ୍ରିକଲଚର ନେଇଛନ୍ତି ଅପସନାଲ, ତା ଉପରେ ପଚାରିବେ। ହେଲା, ତାକୁ ଟିକେ ଟଚ୍ରେ ରହିବେ ତା ସାଙ୍ଗରେ। ଆଉ ରିସେଣ୍ଟ ଜିନିଷ ସବୁ କ'ଣ କ'ଣ ହେଇଛି ଆପଣଙ୍କ ଡୋମେନରେ। ଓକେ, ତାପରେ ଆସିଗଲା ଜେନେରିକ୍ ଜିନିଷ, କରେଣ୍ଟ ଆଫେୟାର୍ସ। କରେଣ୍ଟ ଆଫେୟାର୍ସଟା କ'ଣ ନା ସେଇ ଯେଉଁ 2-3 ମାସରେ ଯାହା ଇମ୍ପୋର୍ଟାଣ୍ଟ ଜିନିଷ ସେଇଟା ଆପଣଙ୍କର। ବଟ୍ ୱାନ୍ ଇୟର୍ର ଦେଖିବେ କରେଣ୍ଟ ଆଫେୟାର୍ସ, ସେଇଟା ମୁଁ କଭର କରିବି ଭିଡ଼ିଓଜରେ। ଓକେ, ତ ପଢ଼ିବେ କେଉଁଠୁ? ୱାନ୍ ଇୟର୍ର କରେଣ୍ଟ ଆଫେୟାର୍ସଟା ପଢ଼ିବେ କେଉଁଠୁ? ତ ବେଶୀ ଆମର ବେଶୀ ଲାଇକ୍ ଭିଜନ ଫିଜନ ଆଡ଼କୁ ଯିବା ଦରକାର ନାହିଁ, ଯେଉଁଠିକି ବହୁତ ହାଇଫାଇ ହେଇଯିବ। ଜିଏସ୍ ସ୍କୋରର ୱିକଲି କରେଣ୍ଟ ଆଫେୟାର୍ସ ଆସେ ଜିଏସ୍ ସ୍କୋରର, ତା ୱେବସାଇଟ୍ରୁ ଡାଉନଲୋଡ୍ କରିଦେବେ। ଓକେ, ଏଇ ଷ୍ଟାଣ୍ଡାର୍ଡଟା ଠିକ୍ ଅଛି, ବେଶୀ ହାଇ ନୁହଁ କି ବେଶୀ ଲୋ ନୁହଁ। ଆଉ ଯଦି ଆପଣ ମାନେ ଟିକେ ଆହୁରି ଫ୍ୟାକ୍ଚୁଆଲ ଆଡ଼କୁ ଯିବେ, ଯେଉଁଟାକି ଓଏସ୍ଏସ୍ସିରେ ଆପଣ ସିପିଏସ୍ସିରେ ଆମକୁ ଦରକାର ହେବ ମେନଲି, ତାହେଲେ ଆପଣ ଜିକେ ଟୁଡେ ଫଲୋ କରିପାରିବେ କିମ୍ବା Affairs Cloud, any one of this. ଆପଣ ଆଗରୁ ଯଦି କ'ଣ ଫଲୋ କରୁଛନ୍ତି, ଯେଉଁଥିରେ ଆପଣ କମ୍ଫର୍ଟେବଲ୍ ଅଛନ୍ତି, ତାକୁ ଫଲୋ କରନ୍ତୁ। Timing should be one year, most important around 4 to 6 months, କାହିଁକିନା ଏବେ ଯାହା ଯାହା ଚାଲିଛି ତା ଉପରେ ପ୍ରାୟ ପଚରାଯାଏ, ବୁଝିଲେ ତ? ସୁପ୍ରିମକୋର୍ଟ କ'ଣ ଇମ୍ପୋର୍ଟାଣ୍ଟ? ଓକେ, ଧରନ୍ତୁ ଏବେ ସୁପ୍ରିମକୋର୍ଟ କହିଲେ କ'ଣ ନା reservation can't be a fundamental right, ତ ସେଇଥିରୁ ଆପଣଙ୍କୁ ପଚାରିଦେବେ, ରିଜର୍ଭେସନ୍ ଉପରେ କ'ଣ କୁହନ୍ତୁ, what is your opinion? ଇଏ ଭାରି ଡେଞ୍ଜରସ୍ କ୍ୱେଶ୍ଚିନ୍। ଏ ଯେଉଁ କଣ୍ଟ୍ରୋଭର୍ସିଆଲ କ୍ୱେଶ୍ଚିନ୍ ଗୁଡ଼ା, ତ ସେଟା ଗୋଟିଏ କ୍ଲାସ୍, ଗୋଟେ ଫୁଲ୍ କ୍ଲାସ୍ କରିବି about 10-15 controversial topics. ରଥଯାତ୍ରାଟା ହବା କଥା କି ନୁହଁ ଏଇ ସିଚୁଏସନରେ? ଗଭର୍ଣ୍ଣମେଣ୍ଟ ତ କ'ଣ କରିବେ ନ କରିବେ ସେ ଏତେ କିଛି ଇଏ କହୁନାହାନ୍ତି। ଆପଣ ପଚାରିବେ, ଆପଣ କ'ଣ କହିବା କଥା? କିନ୍ତୁ ସେ ତ ହେଲା ବେଳେ ତ ରଥଯାତ୍ରା ହେଇଥିବ କି ନ ହେଇଥିବ, ୱାଟ୍ ଏଭର, ସରିଯାଇଥିବ ସେଟା। ପଚାରିବେ, ରଥଯାତ୍ରାଟା ହେଲାନି ଏ ବର୍ଷ କି ଯେମିତି ହେଲା ସେଇଟା କ'ଣ ଉଚିତ ଥିଲା, ଆପଣ କ'ଣ ଭାବୁଛନ୍ତି? ଦୁଇ ପ୍ରକାରର କ୍ୱେଶ୍ଚିନ୍ ଆପଣଙ୍କୁ ଇଣ୍ଟରଭ୍ୟୁରେ ଫେସ୍ କରିବା ପାଇଁ ପଡ଼େ। ଗୋଟେ ହେଲା ଫ୍ୟାକ୍ଚୁଆଲ କ୍ୱେଶ୍ଚିନ୍, ଏଇ ଜାଗାର କ୍ୟାପିଟାଲ କ'ଣ ହେଲା, ନେକ୍ସଟ ଅଲିମ୍ପିକ୍ସଟା କେଉଁଠି ହେବ। ସୋ ଫ୍ୟାକ୍ଚୁଆଲ କ୍ୱେଶ୍ଚିନ୍, ଫ୍ୟାକ୍ଚୁଆଲ କ୍ୱେଶ୍ଚିନ୍ରେ ମାର୍କ ଥାଏ ଜିରୋ ବେସିକାଲି। ସେଗୁଡ଼ା ଦେଖାଯାଇଛି ରିଟର୍ନରେ, ରାଇଟ୍? ସେଇଟା ଖାଲି ଆପଣଙ୍କୁ ଟିକେ ଡରାଇବା ପାଇଁ କ'ଣ ସେମାନେ କହୁଛନ୍ତି, ବୁଝିପାରିଲେ? ତାପରେ ଆସିଲା ଓପିନିଅନ୍, ଆପଣଙ୍କ ମତରେ କ'ଣ? ଓକେ, ଏଇଟା ହେଲା ମେନ୍ କ୍ୱେଶ୍ଚିନ୍, ଏଇଟା ଛାଡ଼ିଦେବେନି। ଆପଣଙ୍କ ଏଇ ଅମୁକ ଜିଲ୍ଲାରୁ ଆସୁଛନ୍ତି, ମୋତେ ସେ ଜିଲ୍ଲାର ପାଞ୍ଚଟି ଅସୁବିଧା କ'ଣ କୁହନ୍ତୁ, ଆଉ ଆପଣଙ୍କୁ ଯଦି ସେଇ ଜିଲ୍ଲାରେ ଏବେ ରଖାହବ, ଆପଣ କ'ଣ ସଲ୍ୟୁସନ୍ ତାର କରିବେ, ରାଇଟ୍? ଫର୍ ଏକ୍ଜାମ୍ପଲ୍, ଆପଣ ସିଭିଲ୍ ଇଞ୍ଜିନିୟରିଂ ଆପଣଙ୍କ ଡୋମେନ୍, ତ ପଚାରିବେ ଆପଣ ଏଇ ପର୍ଟିକୁଲାର ଜିଲ୍ଲାର ଗୋଟେ ଅସୁବିଧା ଅଛି କି ସେଠି ଫ୍ରିକ୍ୱେଣ୍ଟ ଫ୍ଲଡିଂ ହେଉଛି, ତ ରୋଡ଼ ଗୁଡ଼ା ସବୁ ୱାଶ ଆଉଟ୍ ହେଇଯାଉଛି। Using your knowledge of civil engineering, okay, flood resistant roads କେମିତି ବନାହବ ତା ପ୍ରିନ୍ସିପାଲ ଟିକେ କୁହନ୍ତୁ, ଠିକ୍ ଅଛି? କାହିଁକିନା ଆପଣଙ୍କର ଟେକ୍ନିକାଲ ଲୋକ ବି ଥିବେ, ସେ ମେ ବି ଇକ୍ୱେସନ୍ ବି ପଚାରି ଦେଇପାରନ୍ତି। ହେଲା, ଏଇ ଟାଇପ୍ର କ୍ୱେଶ୍ଚିନ୍ସ ଆସିବ। ତାପରେ there is a list of common questions, ମୁଁ ସେଟାକି ଯାଉନି, ସେଟା ମୁଁ ନେକ୍ସଟ କ୍ଲାସ୍ରେ କହିବି। ସମସ୍ତଙ୍କୁ ଗୋଟେ କ୍ୱେଶ୍ଚିନ୍ ପଚାର, ଆପଣ ଏସ୍ପେଶାଲି ଯେଉଁମାନେ ଚାକିରି କରିଛନ୍ତି ଆଗରୁ, ଆପଣ ଏଇ ଜବ୍ରେ କାହିଁ ଜଏନ୍ କରିବା ପାଇଁ ଚାହୁଁଛନ୍ତି? ଆଉ ହଜାର ପ୍ରକାର ଜବ୍ ଅଛି, ଆପଣ ସେଠି ଠିକ୍ ଅଛି। ଫରେଷ୍ଟ ସର୍ଭିସ୍ ବାଲାଙ୍କୁ ପଚାରିବେ, ଆପଣ କାହିଁ ସିଭିଲ୍ ସର୍ଭିସ୍ କି ଯାଉନାହାନ୍ତି, ମ୍ୟୁନିସିପାଲ ସର୍ଭିସ୍ କାହିଁ ଦେଇନାହାନ୍ତି କି ସେଟା କାହିଁକି ସେଇଟା ପଚାରିବେ। ଏଇରେ ଯେଉଁମାନେ ଅଛନ୍ତି ତାଙ୍କୁ ଆପଣ ପଚାରିବେ, ଆପଣ IAS ପାଇଁ କାହିଁକି ଟ୍ରାଏ କରୁନାହାନ୍ତି? ବୁଝିପାରିଲେ ତ? ଯେଉଁମାନେ ସବ୍ ଇନ୍ସପେକ୍ଟର ପାଇଁ ଯାଉଛନ୍ତି ତାଙ୍କୁ ପଚାରିବେ, କାହିଁ, why are you not interested to directly join as DSP, ଆପଣ କାହିଁକି OPS ଦେଲେନି? ବୁଝିପାରିଲେ ତ? ଏଇ ଜବ୍ ଆପଣ କାହିଁ ଜଏନ୍ କରିବା ପାଇଁ ଚାହୁଁଛନ୍ତି? ଏଇଟା ସବୁ ଇଣ୍ଟରଭ୍ୟୁ ପ୍ରାଇଭେଟ୍ ପବ୍ଲିକ୍ ସେକ୍ଟରର ଏଇଟା basic question, why do you want to join this job or position or service, whatever. ଇଏ ଗୋଟେ କ୍ୱେଶ୍ଚିନ୍ ଗଲା। ତାପରେ why should we recruit you? ଏମିତି ଗୋଟେ 20-30ଟା ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଅଛି, ସେଟା ମୁଁ ଏଇ କ୍ୱେଶ୍ଚିନ୍ ତାର ଏଇ ପସିବଲ୍ ଆନ୍ସର ହେଇପାରିବ, ସେଟା ଆମେ ଡିସ୍କସ୍ କରିବା। ଓକେ, ଆଜି ମୁଁ ଗୋଟେ ଓଭରଭ୍ୟୁ ଦେଉଛି ଆପଣଙ୍କୁ କ'ଣ ମେଣ୍ଟାଲି କ'ଣ ପାଇଁ ପ୍ରିପେୟାର ହେବାର ଅଛି, ଠିକ୍ ଅଛି ତ? ଆଉ ସେ ଇଣ୍ଟରଭ୍ୟୁଟା ଦେଖନ୍ତୁ, it is quite normal to have to break down during interview. Rather ମୁଁ ତ ଦେଖିଛି ଲାଷ୍ଟ 2-3 ବର୍ଷରେ ଯେଉଁ ଯେଉଁ ପିଲା ମକ୍ ଇଣ୍ଟରଭ୍ୟୁରେ କାନ୍ଦିଛନ୍ତି, ସେମାନେ ବହୁତ ବଢ଼ିଆ ର୍ୟାଙ୍କ ରଖିଛନ୍ତି। 2017 OAS topper, ଏଇ 2018ରେ ଯେ ର୍ୟାଙ୍କ 2, ଆଉ ବି ଅଛନ୍ତି ବୋଧେ ର୍ୟାଙ୍କ 28 ନା କ'ଣ ମୋର ମନେ ପଡ଼ୁନି। ତ ସେମାନେ କ୍ୟାମେରା ସାମ୍ନାରେ ଦେ ଜଷ୍ଟ ବ୍ରୋକ୍ ଡାଉନ୍, କାହିଁକିନା ପ୍ରେସର ଏତେ ହେଇଗଲା। ଓକେ, ତ ପ୍ରେସର ହ୍ୟାଣ୍ଡଲିଂଟା ବହୁତ ବହୁତ ଇମ୍ପୋର୍ଟାଣ୍ଟ। ପ୍ରେସର ହ୍ୟାଣ୍ଡଲିଂଟା ବହୁତ ଇମ୍ପୋର୍ଟାଣ୍ଟ। ଓକେ, ତ ବହୁତ ସିମ୍ପଲ୍ ଜିନିଷ ଇଣ୍ଟରଭ୍ୟୁର ମନେ ରଖିବେ। ଯଦି ମୋତେ ଆସୁଛି, ଓକେ, ତାହେଲେ ମୁଁ ଭଲରେ ଆନ୍ସର୍ ଦେବି। ଯଦି ମୋତେ ଆସୁନି, ଗୋଟେ ସ୍ମାଇଲ୍ ସାଙ୍ଗରେ କହିଦେବି, ନାଇଁ ସାର୍, ମୋତେ ଆସୁନି ଏଇଟା। କିଛି ଭାବିବାର ନାହିଁ। ସେମାନେ ସେଇଟା ଦେଖିବା ପାଇଁ ଚାହୁଁଛନ୍ତି rather than giving a wrong or round about answer. ହେଲା, ତ ସେଇଟା ମାଇଣ୍ଡରେ ରଖିବେ। Keep the interview simple. ବେଶୀ କମ୍ପ୍ଲେକ୍ସ କରିବା ଦରକାର ନାହିଁ। ଆସୁଛି କହିବି, ଭଲରେ କହିବି। ଓକେ, ଆନ୍ସର୍ଟା କେମିତି ଦିଆହେବ ସେଟା ଜଷ୍ଟ ଆଉ ଟିକେ ପରେ ଆପଣଙ୍କୁ କହିବି। ଧରନ୍ତୁ ଆପଣଙ୍କୁ କହିଲେ କ'ଣ ଅସୁବିଧା ଅଛି ଆପଣଙ୍କ ଜିଲ୍ଲାରେ, ଆପଣ କହିବେ ମୋ ଜିଲ୍ଲାରେ ଏଇଆ, ଏଠି ଗୋଟେ ଏମିତି ପ୍ରୋବ୍ଲେମ୍ ହେଇଯାଇଛି, ସେଠି ଗୋଟେ। ସେମିତି କୁହାହୁଏନି। ଇଣ୍ଟରଭ୍ୟୁରେ ଯେତେ ଆନ୍ସର୍ ଦେବେ ସବୁ ପଏଣ୍ଟ ୱାଇଜ୍ ଦିଆହୁଏ। ଯେମିତି ଆପଣ ଲେଖୁଛନ୍ତି ଏନ୍ୟୁମରେଟ୍, ଓକେ, ଏନ୍ୟୁମରେସନ୍। ଓକେ, ଏନ୍ୟୁମରେଟ୍ ମାନେ ଆପଣଙ୍କ ଜିଲ୍ଲାରେ କ'ଣ ଅସୁବିଧା ଅଛି? ସାର୍, ମୋର ଜିଲ୍ଲାରେ ପ୍ରଥମ ଅସୁବିଧାଟା ଏଇଆ, ଦ୍ୱିତୀୟ ଅସୁବିଧାଟା ଏଇଆ, third problem is this, fourth problem is this, fifth problem is this. ଆପଣ ଯେତେଟା କହିପାରିଲେ point wise enumeration, first this, second this, third this, fourth this, ବହୁତ ବଢ଼ିଆ ଇମ୍ପାକ୍ଟ ସେଟା ପଡ଼େ। କିମ୍ବା ଫର୍ଷ୍ଟଲି, ସେକେଣ୍ଡଲି, ଥର୍ଡଲି, ଏକ୍ସେଟ୍ରା। ବୁଝିପାରିଲେ? ଏଇଟା ଖାତାରେ ଭଲରେ ଲେଖିକି ଅଣ୍ଡରଲାଇନ୍ କରନ୍ତୁ। ଆନ୍ସର ଯେଉଁଟା ଦେବି, ମିରର ଇଣ୍ଟରଭ୍ୟୁରେ ପ୍ରାକ୍ଟିସ୍ କରିବି। ଆପଣ କାହିଁକି ଜଏନ୍ କରିବା ପାଇଁ ଚାହୁଁଛନ୍ତି ଏଇ ଜବ୍ରେ? ସାର୍, ମୋ ପ୍ରଥମ କାରଣ ହେଲା ଏଇଆ, ଦ୍ୱିତୀୟ କାରଣ ହେଲା ଏଇଆ, ତୃତୀୟ କାରଣ ହେଲା ଏଇଆ, ଫୋର୍ଥ କାରଣ ଏଇଆ, କି ଯେ ଆପଣ ଯେତେ କାରଣ ବାହାର କରିପାରିବେ, ତିନିଟା ତ ମିନିମମ୍ ଦେବେ। ବହୁତ ବଢ଼ିଆ positive rather than blabbering anything that you want. ହେଲା, ସବୁବେଳେ ପଏଣ୍ଟସରେ ଆନ୍ସର ଦେବେ ଇଣ୍ଟରଭ୍ୟୁରେ। ଆଉ ଗୋଟେ କଥା, direct to the point. Simple ମାନେ କ'ଣ? ଆସୁଛି ଭଲରେ କହିବି, ନ ଆସୁଛି ମୋଟେ ଟାଇମ୍ ୱେଷ୍ଟ କରିବେନି, ସାଙ୍ଗେ ସାଙ୍ଗେ କହିବି। ଏଠି ଆଉ ଗୋଟେ ଜିନିଷ ହେଇପାରେ, ମୋତେ ଗୋଟେ କ୍ୱେଶ୍ଚିନ୍ ପଚରା ହେଲା, ତାର ତିନିଟା ସିଚୁଏସନ୍ ହେଇପାରେ। ମୁଁ ଜାଣିଛି ଭଲରେ କହିବି। ଦ୍ୱିତୀୟ କଥା, ମୁଁ ଶୁଣିନି ସେ କ୍ୱେଶ୍ଚିନ୍ କି ମାନେ ସେ ଟର୍ମ ମୁଁ କେବେ ଶୁଣିନି, ପ୍ରଥମ ଥର ତାଙ୍କ ମୁହଁରୁ ଶୁଣୁଛି, ମାନେ ମୋତେ ଟୋଟାଲି ଆଇଡ଼ିଆ ନାହିଁ ସେ କ'ଣ କହୁଛନ୍ତି। ଡାଇରେକ୍ଟଲି କହିବି ସେଠି, "Sir, I would like to apologize, I am unaware of this, okay, I do not know the answer." ଯାହା ବି ଆପଣ କହିଲେ, ବିଭିନ୍ନ ଲାଙ୍ଗୁଏଜରେ କହିପାରିବେ, କିଛି ଅସୁବିଧା, ଖାଲି ଗୋଟେ ସରି କହିଦେଲେ ବି ଚଳିବ। ଠିକ୍ ଅଛି? ତ ଥିଓରି ବହିରେ ଯାହା ଲେଖା ହେଇଥାଏ ଆଉ ସେଠି ଆକ୍ଚୁଆଲି ଯାହା ହୁଏ ସେ ବହୁତ ଅଲଗା ଜିନିଷ। ଥିଓରିରେ ଆପଣଙ୍କୁ ବହୁତ ଜଣ କହିବେ ନେଗେଟିଭ୍ ୱାର୍ଡ଼ ୟୁଜ୍ କରିବନି, ସରି ସାର୍ କହିବନି, କ୍ୟାନଟ୍ ସେ କହିବନି। ମୁଁ ଯେମିତି ଆପଣଙ୍କୁ କହିଲି, "Sir, I would like to apologize." ମୋତେ 20ଟା କ୍ୱେଶ୍ଚିନ୍ ପଚରା ହେଲା, ମୁଁ ତାଠୁ 12ଟା କ୍ୱେଶ୍ଚିନ୍ ଜାଣିନି। ସବୁବେଳେ କହୁଥିଲି, "Sir, I would like to apologize." Okay, ହସିକି ଟିକେ ମୁଣ୍ଡଟା ହଲେଇ ଦେବେ, ସେ ଜାଣି ଯାଉଛନ୍ତି, ରାଇଟ୍? ସେଇଟା ଆକ୍ଚୁଆଲି ଯେତେ ନ୍ୟାଚୁରାଲ ହେଇପାରିବେ ସେଠି। ଓକେ, ତ ସିମ୍ପଲ୍ ରଖିବେ। Don't bluff, don't say anything which is wrong, don't say anything which you don't know. ଆଉ ଗୋଟେ ଜିନିଷ ଗୋଟେ ମୁଁ ଦେଖିଛି ବହୁତ ଥର ଇଣ୍ଟରଭ୍ୟୁରେ ପିଲା କୁହନ୍ତି, "Sir, may I please guess?" ଠିକ୍ ଅଛି, ଗୋଟେ ଷ୍ଟ୍ରଙ୍ଗ ଲୋକ ଯଦି କିଏ ଥିବେ, IAS କି IPS officer, ଆପଣଙ୍କୁ ହଇରାଣ କରିଦେବେ ସେଠି କି ଆପଣ ଏଠି ଗେସ୍ କରିବା ପାଇଁ ଆସିଛନ୍ତି, please don't waste our time. ଏମିତି ଯଦି କହିଦେବେ ପୁଣି ଆପଣଙ୍କୁ ପୁରା you will be shaken. Okay, so guess face ନାହିଁ। ଜାଣିଛନ୍ତି କୁହନ୍ତୁ, ନହେଲେ ଯଦି ଅଳ୍ପ ଜାଣିଛନ୍ତି ଆପଣ କୁହନ୍ତୁ କି "Sir, to the best of my knowledge ଏତିକି ଏତିକି ଅଛି, ମୁଁ ଏତିକି ଜାଣିଛି", ବାସ୍ ସରିଲା କଥା। ପୁରା ଟୋଟାଲି ନ ଜାଣିବା, you know something ନା, ତ say that with this way, in this way, may I guess? ଦରକାର ନାହିଁ ଗେସ୍ କରିବାର, ଟୋଟାଲି ଏଠି ଚାନ୍ସ ନାହିଁ। ଜାଣିଛି କହିବି, ଅଧା ଜାଣିଛି ତ ଅଧାଟା କହିବି, ଆଉ କହିଦେବି କି ସାର୍ ମୁଁ ଏତିକି ଜାଣିଛି। ଆଉ ପୁରା ଜାଣିନି ଯଦି ପୁରା କହିଦେବି, ନା ମୁଁ ଜାଣିନି ଟୋଟାଲି। ହେଲା। ଆଉ ଗୋଟେ ଜିନିଷ ହେଇପାରେ, ମୁଁ ପଢ଼ିଥିଲି, ଧରନ୍ତୁ ଆପଣ ମେକାନିକାଲ ଇଞ୍ଜିନିୟରିଂ କରିଛନ୍ତି, ଓକେ, କାର୍ନଟ୍ ସାଇକେଲ ତ ଯାହା ବି ଆପଣ ଜାଣିଥିବେ। ଏମିତି ତ କେଉଁ ମେକାନିକାଲ ଇଞ୍ଜିନିୟର ନଥିବେ ଯେଉଁମାନେ କାର୍ନଟ୍ସ ଇଞ୍ଜିନ୍ କାର୍ନଟ୍ ସାଇକେଲ ଜାଣିନାହାନ୍ତି। ତାପରେ କ'ଣ କ୍ୱେଶ୍ଚିନ୍ ପଚାରିଲେ, ଆପଣ ଭୁଲି ଯାଇଛନ୍ତି, so "Sir, I am unable to recall or recollect at this moment" କିମ୍ବା ସାର୍ ମୁଁ ଏବେ ଭୁଲି ଯାଇଛି, ମୋର ମନେ ପଡ଼ୁନି ଏବେ ଜିନିଷଟା, ସେଇଟା କହିବେ। ଜାଣିଛନ୍ତି କିନ୍ତୁ ଏବେ ମନେ ପଡ଼ୁନି, ଫାଇନ୍, ଠିକ୍ ଅଛି। ବୁଝିପାରିଲେ ତ? ସୋ ସିମ୍ପଲ୍ ରଖିବେ, ଇନ୍ୟୁମରେଟ୍ କରିବେ, ଏଇଟା ପଏଣ୍ଟ 1, ଏଇଟା ପଏଣ୍ଟ 2, ଏଇଟା ପଏଣ୍ଟ 3, ସେମିତି ଆପଣ ଆନ୍ସର ଦେବେ। ଆଉ କ'ଣ ଦେଖିବେ ଆନ୍ସରିଂ ଷ୍ଟାଇଲରେ? To the point, very very important. ଆପଣଙ୍କ ପାଖରେ ବହୁତ କମ୍ ସମୟ, 15-20 ମିନିଟ୍ରେ ଇଣ୍ଟରଭ୍ୟୁ ସରିବ। ଆପଣ ପ୍ରିଲ୍ୟୁଡ୍ ସେଗୁଡ଼ା ସବୁ ଇଣ୍ଟ୍ରୋଡକ୍ସନ୍ ଦେବା ଦରକାର ନାହିଁ। ଆପଣଙ୍କ ଜିଲ୍ଲାରେ ପାଞ୍ଚଟି କି କ'ଣ ଅସୁବିଧା ଅଛି? ସାର୍, ମୋ ଜିଲ୍ଲାରେ ଏତେ ନଈ ଅଛି, ଏତେ ନାଳ ଅଛି, ଏ ଅଛି, ଏଇ ସବୁ ଜିନିଷ, this is a natural beauty, ଆଉ ମୋ ଜିଲ୍ଲା ଏୟା ଏୟା ସବୁ ଆଚିଭମେଣ୍ଟ କରୁଛି। ଆରେ ସେ ପଚାରୁନାହାନ୍ତି ସେଇଟା। ସିଏ ପଚାରୁଛନ୍ତି, ସେ ଯାହା ପଚାରୁଛନ୍ତି ପ୍ରଥମ ଦି ଲାଇନରେ ତାର ଆନ୍ସର ଦିଅନ୍ତୁ। ଆପଣଙ୍କ ଜିଲ୍ଲାରେ କ'ଣ ଅସୁବିଧା ଅଛି? ସାର୍, ମୋ ଜିଲ୍ଲାର ସବୁଠୁ ବଡ଼ ଅସୁବିଧା ହେଲା ଏୟା। ଆହୁରି ବି ସାର୍ ଅସୁବିଧା ଅଛି ଏୟା ଏୟା ଏୟା। ତାପରେ ସେ କହିବେ ଟିକେ ଏକ୍ସପ୍ଲେନ୍ କରନ୍ତୁ, ହେଲା, ତାପରେ ଏକ୍ସପ୍ଲେନ୍ କରନ୍ତୁ। ବଟ୍ ସିଏ ଯାହା ପଚାରୁଛନ୍ତି ପ୍ରଥମ ଦି ପଦର, first two sentences you have to address what he is asking, okay? ଏଇଟା ଆଉ ମେନ୍ସ ଆନ୍ସର ଲେଖିଲା ଭଳିଆ, ଡେସ୍କ୍ରିପ୍ଟିଭ୍ ଆନ୍ସର ଲେଖିଲା ଭଳିଆ ତାକୁ ଆଉ ଗୋଟେ ଇଣ୍ଟ୍ରୋଡକ୍ସନ୍ ଦେଇଦେବେନି ସେଠି, ବୁଝିପାରିଲେ ତ? କାହିଁକିନା ଆଉ ଟାଇମ୍ ନାହିଁ। ଆଉ ଯେଉଁଟା ଜାଣିନାହାନ୍ତି ସାଙ୍ଗେ ସାଙ୍ଗେ କହିଦେବେ ମୁଁ ଜାଣିନି, ଓକେ। ଏପଟେ ଆନ୍ସର ବି ଆସୁନି, 30 ସେକେଣ୍ଡ ନେଇଗଲି କହିବା ପାଇଁ କି ମୁଁ ଜାଣିନି, ସେପଟେ ମୋ ସମୟଟା ପଳେଇବ, ହେଲା। ଏମିତି ଇନଫିନାଇଟ୍ ଟାଇମ୍ ତ ମୋତେ ଦେବେନି। 10-15ଟା କ୍ୱେଶ୍ଚନ୍ ପଚାରିଦେଲେ ମୁଁ ଏମିତି ଟାଇମ୍ ନେଇଗଲି ଇଆଡ଼ୁ ସିଆଡ଼ୁ, ଓକେ, ଆନ୍ସର ବି ଠିକ୍ରେ ଦେଇପାରିଲିନି, ଠିକ୍ ଅଛି, ଛାଡ଼ିଦେ, 15 ମିନିଟ୍ ହେଲା, ଠିକ୍ ଅଛି, ଫାଇନ୍, ମାର୍କସ୍ ବହୁତ ଖରାପ ଆସିବ ମୋର, ହେଲା। ଯେଉଁଟା ଜାଣିନାହାନ୍ତି ଷ୍ଟ୍ରେଟ୍ କହିଦେବେ, ସୋ that new question ପଚାରିବେ, ଆପଣ ଭଲରେ ଆନ୍ସର ଦେଇପାରିବେ, ହେଲା। ଫ୍ୟାକ୍ଚୁଆଲ କ୍ୱେଶ୍ଚିନ୍ ନ ଜାଣିଲେ ଚଳିବ, ଓପିନିଅନ୍ ବେସ୍ଡ କ୍ୱେଶ୍ଚିନ୍, ନିଜ ବିଷୟରେ କ୍ୱେଶ୍ଚିନ୍। ଆପଣଙ୍କ ସ୍କୁଲର ନାଁ ହେଲା ABC school. ABC କାହା ନାଁ ଥିଲା? କାହା ନାଁରେ ଆପଣଙ୍କ ସ୍କୁଲର ନାଁଟା କରାହେଇଛି? ନାଇଁ ସାର୍, ମୁଁ ଜାଣିନି। କ'ଣ ଇମ୍ପ୍ରେସନ୍ ହେବ? ବୁଝିପାରିଲେ ତ? ତ ନିଜ ବାୟୋଡାଟାଟା ଯେଉଁମାନେ ପୁରା ପରଫେକ୍ଟଲି କରିକି ଯାଇଛନ୍ତି, ସେମାନଙ୍କର ଷ୍ଟାଣ୍ଡାର୍ଡ ମାର୍କସ୍ ଯାହା ବି ହେଲେ ଆସିବ, ଟୁ the point answer ରହିବ। ତ ଏଇଟା ଆନ୍ସରିଂ ବିଷୟରେ ମୁଁ କହିଲି ଆପଣଙ୍କୁ, ଓକେ। ଆଉ ଗୋଟେ ହେଲା ସେ ଯେଉଁ କଣ୍ଟ୍ରୋଭର୍ସିଆଲ ଟପିକ୍ସ ହେଲା, no, okay, negative statements. Negative statements କ'ଣ? ମୁଁ କ'ଣ ଏହା କହୁଛି କି ଆପଣ କ୍ରିଟିସାଇଜ୍ କରନ୍ତୁନି? ନାଇଁ, କ୍ରିଟିସାଇଜ୍ କଲେ ଚଳିବ, constructive criticism. Do you think the government of Odisha has properly handled the challenge of corona? ତ ଏ ନେଗେଟିଭ୍ ବାଲା ଯେ ଥିବେ, ପେସିମିଷ୍ଟିକ୍ ଲୋକ, ସେ କହିବେ, "No sir, it has been utter failure. ଏତେ କେସ୍ ହେଇଗଲା, କିଛି କଲେନି, ଆଉ ବଢ଼ି ବଢ଼ି ଚାଲିଲା ସବୁ, ଆଙ୍କୁ ନେଇ ଆସିଲେ ମାଇଗ୍ରାଣ୍ଟସକୁ।" ଆପଣ ଯାହା ପ୍ରୋବ୍ଲେମ୍ ଥିଲା ଆପଣ କହିଦେବେ, ନାଇଁ sir, government has tried lot, ଆଉ ସେଇଟା ଆମର ପର୍ ମିଲିୟନ ପପୁଲେସନରେ ଦେଖିଲା ବେଳକୁ ଓଡ଼ିଶାର ବହୁତ ଭଲ ହିଁ ଅଛି। ଆଉ କେତେଟା ଜିନିଷ ସାର୍ କରିଥିଲେ ଭଲ ହେଇଥାନ୍ତା, ଯେମିତିକି first point, second point, third point. ତାମାନେ କ'ଣ? ଆପଣ କହିଲେ ଗଭର୍ଣ୍ଣମେଣ୍ଟ ଯାହା କରୁଛନ୍ତି ଭଲ, ଏତିକି କରିଥିଲେ ଭଲ ହେଇଥାନ୍ତା। That is what they want. ତାକୁ କ'ଣ କହୁଛନ୍ତି? କନଷ୍ଟ୍ରକ୍ଟିଭ କ୍ରିଟିସିଜମ୍, ଠିକ୍ ଅଛି। ହେଲା, କନଷ୍ଟ୍ରକ୍ଟିଭ କ୍ରିଟିସିଜମ୍ ତାମାନେ ଆପଣ କ୍ରିଟିସାଇଜ କରନ୍ତୁ, କିଛି ଅସୁବିଧା ନାହିଁ, କିନ୍ତୁ in a constructive manner, negative ମ୍ୟାନରରେ ନୁହଁ। କୌଣସି ଧର୍ମ ବିଶେଷ, କୌଣସି ଜାତି, କୌଣସି କମ୍ୟୁନିଟି, କୌଣସି ଦେଶ, ତା ଏଗେନଷ୍ଟରେ, ଇଭେନ୍ ପାକିସ୍ତାନ ହଉ ଚାଇନା ଏଗେନଷ୍ଟରେ ବି you have to handle the situation very coolly and you have to say that. ବୁଝିପାରିଲେ କନସେପ୍ଟଟା? ତ କନଷ୍ଟ୍ରକ୍ଟିଭ କ୍ରିଟିସିଜମ୍, କାହା ଉପରେ ବେଶୀ ରାଗିବେନି କି କିଛି ନେଗେଟିଭ କହିବେନି, ଓକେ। କଣ୍ଟ୍ରୋଭର୍ସିଆଲ କ୍ୱେଶ୍ଚିନ୍ସକୁ ବାଲାନ୍ସଡ ୱେରେ ସବୁବେଳେ ଆନ୍ସର କରିବେ, ଓକେ। ଯେମିତିକି ମୁଁ କହିଲି, ସୁପ୍ରିମକୋର୍ଟ କହିଲେ reservation is not a fundamental right. What is your opinion? Do you think that the system of reservation should be there? ତାହେଲେ ଆପଣ କହିବାକୁ ପଡ଼ିବ, ଆପଣ ବୁଝିବାକୁ ପଡ଼ିବ, ସାର୍, ୟେସ୍ ସାର୍। ସେ କ'ଣ ପଚାରିଲେ? In your opinion, reservation system should be there or not? ସେ ଏହା ପଚାରିଲେ ନା, ଆପଣ ଫାର୍ଷ୍ଟ ସେଇଟା କହିବେ, "Yes sir, in my opinion reservation system at the present juncture should be there, but slowly as we near our goal, this can be slowly diluted," which was the original idea of Baba Saheb Ambedkar. ତାପରେ ଫାର୍ଷ୍ଟ ପଏଣ୍ଟ ଷ୍ଟାର୍ଟ ହେଲା, sir, the first reason is that ଏଇଥିପାଇଁ କରାହବ। ବୁଝିପାରିଲେ ତ? ଆନ୍ସରଟା ଏଇ ଟାଇପ୍ର ଦିଆହବ। No sir, should be completely abolished, okay? ଏମିତି ଆବସଲ୍ୟୁଟିଷ୍ଟ ଆନ୍ସର ଦେବେନି, ରାଇଟ୍? ସୋ ଗୋଟେ ବାଲାନ୍ସଡ ଆନ୍ସର ଦେବାର ଅଛି। ବାଲାନ୍ସ ମାନେ କନଫ୍ୟୁଜିଂ ନୁହଁ, ମାନେ ଭାଇ ଏଟା ବି ହବନି କି ସେଟା ବି ହବନି, ସେମିତି ନାହିଁ। Be very firm, but always take everyone's opinion, ଯେମିତିକି କେହି ବି ଲେଫ୍ଟ ହେବେନି, ଠିକ୍ ଅଛି ତ? ସେଇଟା ମାଇଣ୍ଡରେ ରଖିବେ, ବାଲାନ୍ସଡ ଆନ୍ସର। ଆପଣ ବହୁତ ବଢ଼ିଆ ଆନ୍ସର ସବୁ ଦେଲେ ଇଣ୍ଟରଭ୍ୟୁରେ, ସେମାନେ ବହୁତ ଖୁସି, ଓକେ। ତାପରେ ସେମାନେ କ'ଣ କରିବେ? Psychological testing. ପାଞ୍ଚ ଛଅଟା କ୍ୱେଶ୍ଚିନ୍ ପଚାରିଲୁ, ବଢ଼ିଆ ଆନ୍ସର ଦେଲେ, ଆଉ 50ଟା ପଚାରିଲେ ବି ଏମିତି ଆନ୍ସର ଦେବେ। ସମୟ ନ ନଷ୍ଟ କରିକି ଆଙ୍କ ଉପରେ ଟିକେ ପ୍ରେସର ପକାଯାଉ, ଓକେ। ଯେଉଁ ଯେଉଁ କଥା କହିଲି, ଯେଉଁ ଯେଉଁ ସବୁ ଟପର୍ସ ମାନେ କାନ୍ଦିଛନ୍ତି, ସେ ପ୍ରେସର ପାଇଁ କାନ୍ଦିଛନ୍ତି, ଠିକ୍ ଅଛି ତ? କ'ଣ ନା ବେସିକାଲି ମୁଁ କହିବି 1 + 1 କେତେ? ଆପଣ କହିଲେ 2। ମୁଁ କହିଲି ଆପଣ ବେସିକ୍ ଜିନିଷ ଜାଣିନାହାନ୍ତି, ଇଣ୍ଟରଭ୍ୟୁ କେମିତି ଆପଣ ଆସିଛନ୍ତି? 1 + 1 2 କେବେ ହୁଏ? 1 + 1 ସବୁବେଳେ ହେଲା 4।
ତ ଆପଣ ପୁରା ପଜଲ୍ଡ ହେଇଯିବେ, କ'ଣ କହୁଛନ୍ତି। ଆଉ ମୋ ସାଙ୍ଗରେ ଯେଉଁ ତିନି ଜଣ ବସିଥିବେ, ସେମାନେ ବି କହିବେ, କ'ଣ ତୁମେ ପଢ଼ିନ ବେସିକ୍ ଜିନିଷ, 1 + 1 4 ବୋଲି? ଓକେ, ତ ସେମାନେ ଜାଣିପାରନ୍ତି, just understand that they are testing you. ତାହେଲେ କ'ଣ କହିବି? ତାଙ୍କ ସାଙ୍ଗେ ଆର୍ଗ୍ୟୁ କରିବି? ନାଇଁ ସାର୍, ମୁଁ ପୁରା 100% ସିଓର, 1 + 1 ହେଲା 2। ସେମାନେ ପଚାରିବେ, ତାହେଲେ ଆମେ କ'ଣ ଭୁଲ କହୁଛୁ, ତୁମେ ଠିକ୍ କହୁଛ? So don't go to those positions. ତାହେଲେ କ'ଣ କରାହେବ? ଯେଉଁଠି ସେମାନେ ଏଇ ଟାଇପ୍ର ପ୍ରେସର ପକାଇବେ, always have your smile, okay? Smile ହେଲା three golden rules of interview ଭିତରୁ ଗୋଟେ। ସବୁବେଳେ ସ୍ମାଇଲ୍ଟା ପାଖରେ ରହିବା କଥା। ସ୍ମାଇଲ୍ ମାନେ ଦାନ୍ତ ଦେଖାଯିବନି କିନ୍ତୁ, okay, basic smile should be always there, okay? Toppers ମାନଙ୍କର ଦେଖନ୍ତୁ ଇଣ୍ଟରଭ୍ୟୁ, ଜାଣିପାରିବେ, especially some of the lady candidates, ବହୁତ ହି ଭଲ ସେଟା। ଓକେ, ଏଇ ପାର୍ଟଟା ମନେ ରଖିବେ, ରାଇଟ୍? ସୋ ଯେଉଁ ଜାଗାରେ, okay, you have your smile, ଯେଉଁ ଜାଗାରେ କଣ୍ଟ୍ରୋଭର୍ସିଆଲ ଜିନିଷ ଏମିତି ପ୍ରେସର ପକାଉଛି, so to the best of my knowledge sir, ମୁଁ ଯେତିକି ଜାଣିଛି ସାର୍, ଏଇଟା ହେଲା ଆନ୍ସର, ସେତିକି କହିକି ରହିଯିବେ। ଆଉ କହିବେନି ଆପଣ ଭୁଲ କହୁଛନ୍ତି, ମୁଁ ଠିକ୍ କହୁଛି। To the best of my knowledge, ମୁଁ ଯେତିକି ଜାଣିଛି ସାର୍, ଏଇଟା ହେଲା ଆନ୍ସର, ବାସ୍ ସରିଲା, ସେଇଠି ଷ୍ଟପ୍। ତାପରେ ସେ ଯାହା କହୁଛନ୍ତି ଆପଣ ତାକୁ ରିପିଟ୍ ପଛରେ କରିଦେବେ କି sir, to the best of my knowledge, what I have read sir, this is the thing, ହେଲା। Don't say that you are wrong or I am correct or whatever, okay? ତ ବାଲାନ୍ସ ଆନ୍ସର ଦେବେ। ଆଉ କେତେଟା ଜିନିଷ ଆପଣଙ୍କୁ ମନେ ରଖିବାର ଅଛି ଯେତେବେଳେ ଆପଣ ଆନ୍ସର କରୁଛନ୍ତି, ଓକେ? କ'ଣ ନା ଆନ୍ସରର ସ୍ପିଡ଼ଟା। କେତେ ଜଣ ଅଛନ୍ତି ବହୁତ ଫାଷ୍ଟ କୁହନ୍ତି, ବୁଝି ହୁଏନି, ଆରେ ଏତେ ଜଲ୍ଦି କ'ଣ କହୁଛନ୍ତି। ଆଉ କେତେ ଜଣ ବହୁତ ସ୍ଲୋ କୁହନ୍ତି। ସ୍ଲୋଟା ଟିକେ ଚଳିବ, ବହୁତ ସ୍ଲୋ ହେଲେ ଅସୁବିଧା। ତ ଟେକ୍ ପଜ୍। ଆଉ ଯଦି କେବେ କେବେ କ'ଣ ହେବ ନା, ଛୋଟ ରୁମ୍ ଥିବ, ଇକୋ ହେବ ଯଦି, ତାହେଲେ ଶୁଣିପାରିଲିନି ମୁଁ ଠିକ୍ରେ କିମ୍ବା ବୁଝିପାରିଲିନି ଠିକ୍ରେ, ତାହେଲେ ପଚାରିଦେବି, ସାର୍ ଆଉ ଥରେ ଟିକେ ରିପିଟ୍ କରନ୍ତୁ, may I please request you to repeat the question, ହେଲା। ଆଉ ଥରେ ସାର୍ ଟିକେ ରିପିଟ୍ କରନ୍ତୁ କ୍ୱେଶ୍ଚନ୍, ମୁଁ ସାର୍ ବୁଝିପାରିଲିନି, କହିବେ, କିଛି ଅସୁବିଧା ନାହିଁ। ସେ କ୍ୱେଶ୍ଚନ୍ଟାକୁ ଆହୁରି ସିଧା ବାଟରେ କହିବେ, okay? So be very free and frank with them, but not an open book, ହେଲା। ଫର୍ମାଲିଟି ସବୁବେଳେ ମେଣ୍ଟେନ୍ କରିବେ, ବୁଝିପାରିଲେ? ତ ଏତିକି ଜିନିଷ ହେଲା କ'ଣ କ'ଣ ଆପଣ କେମିତି କହିବାର ଅଛି, କେମିତି ଆନ୍ସର ଦେବାର ଅଛି। Now let us go to the dressing and the posture, ଠିକ୍ ଅଛି? ତ ଡ୍ରେସିଂ ଆଣ୍ଡ the posture. ତ ଡ୍ରେସିଂ ବହୁତ ହି important. First impression is last impression, ହେଲା। Dressing, let me come to the woman candidates first. ତ ପ୍ରିଫରେବଲି ଶାଢ଼ୀ। ଦେଖନ୍ତୁ ପ୍ରିଭିୟସ୍ ଇୟର ଟପରଙ୍କର ସେମାନେ ଯେଉଁ ପିନ୍ଧିଛନ୍ତି କେମିତି ଟାଇପ୍ର। It should not be ମାନେ ଏମିତି ନା ଡଲ୍ ଶାଢ଼ୀ ପିନ୍ଧିକି ଆସିବେ, ପୁରା ପ୍ରପର ଡିସେଣ୍ଟ ହେଇଥିବ, ଏତେ ମାନେ ଶୋଇ କଲର୍ ନଥିବ। ସୋ ଶାଢ଼ୀ ସେଟା ଫର୍ଷ୍ଟ ପ୍ରିଫରେନ୍ସ। ତାପରେ ଯେଉଁ ଫୁଟୱେୟାର ଆପଣ ଯେଉଁ ପିନ୍ଧୁଛନ୍ତି, ଓକେ, ଜୋତା କି ଯାହା ବି ପିନ୍ଧିବେ, ସେଇଟା ବି ସୋବର ହେଇଥିବା ଦରକାର। ଏମିତି ନାହିଁ କି ହାଇ ହିଲ୍ସ ପିନ୍ଧିକି ଗଲି ଇଣ୍ଟରଭ୍ୟୁକୁ, ବୁଝିପାରିଲେ ତ? ତ ଫୁଟୱେୟାର ବି ଅଲସୋ should be sober, ହେଲା। ଆଉ ଶାଢ଼ୀ ଘରିକା ପ୍ରପରଲି ପିନ୍ଡ ଅପ୍ କରିବେ। ଯଦି ଶାଢ଼ୀ ପୁରା ଅନକମ୍ଫର୍ଟ, ସେ 15 20, 3-4 ଘଣ୍ଟାର କଥା, ଟିକେ କମ୍ଫର୍ଟକୁ ଛାଡ଼ିକି ମାର୍କ ଆଡ଼କୁ ଦେଖନ୍ତୁ, ଠିକ୍ ଅଛି ତ? ଆଉ ସେଇଟା ଟିକେ ମାଇଣ୍ଡରେ ରଖିବେ, ହେଲା। ଯେଉଁମାନେ ଶାଢ଼ୀରେ ଏତେ କମ୍ଫର୍ଟେବଲ୍ ନୁହଁ, ଟିକେ ପ୍ରାକ୍ଟିସ୍ କରନ୍ତୁ ଏବେ, ଘରେ କୁହନ୍ତୁ ଟିକେ ହେଲ୍ପ କରିବା ପାଇଁ। ଯଦି ନ ହିଁ ହେଇପାରୁଛି ନା, ଟୋଟାଲି ଶାଢ଼ୀ ପିନ୍ଧି ହିଁ ପାରିବେନି, ତାହେଲେ ଠିକ୍ ଅଛି, ଯାହା ଇଣ୍ଡିଆନ୍ ଡ୍ରେସ୍ ଆପଣ ଗୋଟେ ପିନ୍ଧିପାରିବେ। ବଟ୍ ଶାଢ଼ୀରେ ଯେଉଁ ମାର୍କଟା ଆସିବ, ଅନଫର୍ଚୁନେଟଲି ସେଇଟା ଅଲଗା କୋଉଥିରେ ଆସିବନି, ଓକେ? ତ ସେଇଟା ମେନ୍ଙ୍କ ପାଇଁ, ଓକେ। ଲାଇଟ୍ ସାର୍ଟ ମାନେ light coloured shirt, okay, and dark colored trousers. Formal, okay? So belt, tie, ଟାଇଟା ପିନ୍ଧିବାଟା ଭଲ। ଟାଇଟା ଯେଉଁ ପିନ୍ଧିବେ ଡବଲ not ନିଜେ ପକେଇ ପାରୁଥିବେ ଏମିତି, ଓକେ? ଡବଲ not ୟୁଟ୍ୟୁବରେ ଦେଖନ୍ତୁ କେମିତି ଡବଲ not ପକାନ୍ତି ଆରାମରେ। ନଟ୍ର ଯେଉଁ ମଝିଟା ପୁରା ପରଫେକ୍ଟ ଗୋଟେ ଟ୍ରାଙ୍ଗଲ ଭଳିଆ ହେଇଥିବ, ହେଲା। କାହା କାହାର ସେ ଟ୍ରାଙ୍ଗଲଟା ଠିକ୍ ହୁଏନି, ତ ପୁରା ପରଫେକ୍ଟ ଟ୍ରାଙ୍ଗଲ ଭଳିଆ ହେଇଥିବ। ଆଉ ଇଣ୍ଟରଭ୍ୟୁ ଟାଇ ପିନ୍ଧିବେ ଆପଣ ଦେଖିବେ ହୋଟେଲକୁ ଗଲାବେଳେ ଯେଉଁ ୱେଟର ମାନେ ପିନ୍ଧନ୍ତି, ସେ ଟାଇ ପିନ୍ଧିବେନି। ସେଇଟା ହେଲା ଛୋଟ ଥାଏ ପ୍ଲସ୍ ପତଳା ଥାଏ, ଓକେ? ତାକୁ କହିବେ, ଯେଉଁଠି ଇଣ୍ଟରଭ୍ୟୁ ଟାଇ ଯିବେ, ତାକୁ କହିବେ ଇଣ୍ଟରଭ୍ୟୁ ଟାଇ ଦିଅନ୍ତୁ, କିମ୍ବା ତାକୁ ଆମେ ବ୍ରଡ୍ ଟାଇ ବି କହୁଛୁ। ସେଟା ମୋଟା ଟିକେ ହେଲା, ବ୍ରଡ୍ ଟାଇ। ଆଉ ସେ ପତଳା ଟାଇ ପିନ୍ଧିକି ଯିବେନି, ସେ ମାନେ ବହୁତ ହି ଅଜୀବ ଦେଖାଯିବ, ହେଲା। ଟାଇଟା ବେଲ୍ଟ ଆପଣ ଜାଣିଥିବେ, ଯେଉଁମାନେ ଜାଣିନାହାନ୍ତି, okay, you take help of someone, those who normally wear tie, okay?
ଏସ୍ପେଶାଲି ଯେଉଁମାନେ SI interview ପାଇଁ ଯିବେ, ଆପଣଙ୍କ ଆପିୟରେନ୍ସ ପୁରା ପରଫେକ୍ଟ ଥିବା ଦରକାର। ଚୁଟି ପୁରା କାଟିକି ଯିବେ ଠିକ୍ରେ, ଓକେ? ଏମିତି ନୁହଁ କି କାନ ପର୍ଯ୍ୟନ୍ତ ଚୁଟି ପଡ଼ୁଥିବ। SI ବାଲାଙ୍କୁ କହୁଛି, ଓକେ? ବାକି ସିଭିଲ୍ ଜବ୍ସରେ ସେଇଟା ଚଳିବ। ସବ୍ ଇନ୍ସପେକ୍ଟର ଇଣ୍ଟରଭ୍ୟୁ ପାଇଁ ଯିଏ ଯିବେ, ମୁଁ କହୁନି ପୁରା ମାନେ NCC cut କରିଦିଅନ୍ତୁ। ଯଦି NCC cadet ଅଛନ୍ତି, NCC cut କଲେ ତ ବହୁତ ଭଲ, ନହେଲେ ଟ୍ରିମ୍ your hair, ଠିକ୍ ଅଛି ତ? କାନରେ ବାଜୁ ନଥିବା କଥା ଚୁଟି, ରାଇଟ୍? ତ that is, ଆଉ ପୁରା ସ୍ମାର୍ଟ ଆଉଟଲୁକ୍ରେ ଯିବେ, ଓକେ? ଏମିତି ଢିଲା ଢାଲା ହେଇକି ଗଲେ ଅସୁବିଧା, right? And even in case of AE, okay, and also OFS, okay, you have to be smart, right? Formal shoes, ଯାହା ବ୍ଲାକ୍, ବ୍ରାଉନ୍ ଯାହା ଆପଣ ପିନ୍ଧୁଛନ୍ତି, ଓକେ, ଡିପେଣ୍ଡିଂ ଅନ୍ your ଯାହା ଆପଣ ପିନ୍ଧିବେ ଡ୍ରେସ୍ ତା ଉପରେ, okay, formal shoes. If you can carry through with a blazer or a suit, ତାହେଲେ ପିନ୍ଧିପାରିବେ। ବ୍ଲେଜର କି ସୁଟ୍ରେ ଯଦି ଆପଣ କମ୍ଫର୍ଟେବଲ୍। ଧରନ୍ତୁ ଇଏ ତ ଯାହା ଲାଗିଲାଣି, ଯଦି ଡିସେମ୍ବରରେ ହେବ ଇଣ୍ଟରଭ୍ୟୁ, ତାହେଲେ ଶୀତ ଟିକେ ପଡ଼ୁଥିବ, ତ ସୁଟ୍ ବି ପିନ୍ଧିଲେ ଚଳିବ, ଆପଣଙ୍କ ଉପରେ ଡିପେଣ୍ଡ କରୁଛି। ବଟ୍ ଟାଇ is ମଷ୍ଟ, ବିନା ଟାଇ କେହି ଯିବେନି, ଠିକ୍ ଅଛି? ବୟସ୍କ ପାଇଁ ମିନିମମ୍ଟା ହେଲା ଟାଇ। ଆଉ ଟାଇର ଟିପ୍ଟା ବେଲ୍ଟକୁ ଲାଗୁଥିବ, ଜଷ୍ଟ ଟଚ୍ କରୁଥିବ ବେଲ୍ଟର ବକଲକୁ, ହେଲା? ସେଇଟା ୟୁଟ୍ୟୁବରେ ଦେଖିବେ, what are the rules of wearing a tie. ଏବେ ତ ବହୁତ ସୁବିଧା ହେଇଗଲାଣି, ଯଦି କିଏ ପାଖରେ ନାହାନ୍ତି ବି, best people can tell you, okay? ଯେଉଁମାନେ ଲାଇଫ୍ ଷ୍ଟାଇଲ୍ ଏଗୁଡ଼ା ସବୁ ଶିଖାଉଛନ୍ତି, ସେମାନେ ଏକ୍ଜାକ୍ଟଲି କହିଦେଇପାରିବେ ଆପଣଙ୍କୁ କେମିତି କ'ଣ ପିନ୍ଧିବାର ଅଛି, ଓକେ? ତ ଡ୍ରେସିଂଟା ଗଲା। ଆଉ ଏମିତି ନୁହଁ କି ଆଜି ଇଣ୍ଟରଭ୍ୟୁ, କାଲି ନୂଆ ଡ୍ରେସ୍ ଆଣିଲି, ପିନ୍ଧିକି ଆସିଲି। କେବେ ସେ ଭୁଲ କରିବେନି। ଇଣ୍ଟରଭ୍ୟୁରେ ଆଗରୁ ଜିନିଷ କିଣିଦେବେ ଡ୍ରେସ୍ଟା, ତାକୁ ଚାରି ପାଞ୍ଚ ଥର ପିନ୍ଧିବେ, so that you are comfortable with the dress. Same with the sarees for the women, ହେଲା? ଏଇଟା ଡ୍ରେସିଂ ଗଲା। ନେକ୍ସଟ ଆସିଗଲା ପୋଶ୍ଚର, ବସିବି କେମିତି ଚେୟାରରେ, ଓକେ? ତ ତାର କ୍ରୋନୋଲୋଜିଟା କହିଦେଉଛି। ଆପଣ ବସିବେ ୱେଟିଂ ରୁମ୍ରେ, ଡକା ହେଲା ଆପଣଙ୍କ ନାଁ, ଓକେ, ଗୋ। ସେଠି ଦୁଇଟା ଜିନିଷ ହେଇପାରେ। ଯେଉଁ ଲୋକ ଡାକିବେ, ସିଏ ଖୋଲିଦେବେ ଡୋର୍ ଆପଣଙ୍କ ପାଇଁ, ଯାଆନ୍ତୁ ବୋଲି ସେ ଖୋଲିଦେବେ ଡୋର୍। ସିଏ ଡୋର୍ ଖୋଲିଲେ ମାନେ ଆପଣ ସିଧା ଆଉ ପଶିଯିବେନି। ଯଦି ବି ସେ ଡୋର୍ଟା ଖୋଲିଛନ୍ତି, ସେଇଠି ଠିଆ ହେଇକି ଓପନ୍ ଡୋର୍ରେ ଦୁଇଥର ନକ୍ କରିବେ। ନକ୍ କଲା ପରେ କହିବେ, "May I come in, sir?" ତ knocking on the door is a must. ଖୋଲା କବାଟ ହେଇଥାଉ କି ବନ୍ଦ କବାଟ ହେଇଥାଉ, ଯଦି ସେ ଲୋକ ଖୋଲିଲାନି, ଆପଣ ଖାଲି କହିଦେଲା, ଏଇ ରୁମ୍କୁ ଯାଆନ୍ତୁ, ରୁମ୍ 3, କବାଟ ବନ୍ଦ ଅଛି। ଫାର୍ଷ୍ଟ ମୁଁ ନକ୍ କଲି ଦୁଇଥର, ତାପରେ କହିଲି, "May I come in, sir?" କାହିଁକିନା ମୋତେ ତ ଦେଖାଯାଉନି କି ସାର୍ କି ମ୍ୟାଡ଼ାମ୍ କିଏ ଅଛନ୍ତି ଭିତରେ। କିନ୍ତୁ ଯଦି ଖୋଲା ଥିବ, ମୁଁ ଦେଖିପାରୁଛି ମ୍ୟାଡ଼ାମ୍ ଅଛନ୍ତି, ତାହେଲେ ମୁଁ ପଚାରିବି, "May I come in, madam?" Okay, ଲେଡ଼ିକି first ରେସ୍ପେକ୍ଟଟା ଦେବାର ଅଛି। ସେ କହିବ କି "Please come in." ତାହେଲେ ଡୋରଟା ଖୋଲିଲି, ଓକେ, ତାକୁ ଷ୍ଟାଟସ୍ କରି ଛାଡ଼ିଦେଲି, ସେ ତାର ବନ୍ଦ ହେବ। Thank you କହିକି ପାଖକୁ ଗଲି। ମୋ ପାଇଁ ଚେୟାର ରଖାହେଇଥିବ, ଆଉ ଖୁସିରେ ଯାଇକି ବସିଯିବିନି, ସେ ସାଇଡ଼୍ରେ ଠିଆ ହେବି, ଯାଇକି ଗ୍ରିଟିଂ କରିବି, ଠିକ୍ ଅଛି ତ? ସୋ ନକିଂ, ତାପରେ ଏଣ୍ଟର ୱିଥ୍ thank you. କାହିଁକିନା ଆପଣ, ଓକେ, ନକ୍ ପରେ ପଚାରିଲେ ନା, "May I come in, sir କି ମ୍ୟାଡ଼ାମ୍?" Thank you କହିକି ଗଲେ ଚେୟାର ପାଖକୁ। Stand near your chair. ଆପଣଙ୍କର ଯେଉଁ ଚେୟାର ଦେଇଥିବେ ବସିବା ପାଇଁ କ୍ୟାଣ୍ଡିଡେଟ୍ ପାଇଁ, ତା ପାଖରେ ଠିଆ ହେବେ। ଠିଆ ହେଇକି greet, good morning, good afternoon, କେବେ କେବେ ଇଭିନିଂ ବି ହେଇଯାଉଛି, ଗୁଡ୍ ଇଭିନିଂ, 5ଟା ବେଳେ ଇଣ୍ଟରଭ୍ୟୁ ହେବ। କିମ୍ବା ସବୁଠୁ ଭଲ ଇଣ୍ଡିଆନ୍ କଲଚରର ନମସ୍କାର। ବହୁତ ଜଣ ଭାବନ୍ତି ଗୋଟେ ସ୍ମାର୍ଟ ଦେଖିବା ପାଇଁ ଗୁଡ୍ ମର୍ଣ୍ଣିଂଟା ନ କହିଲେ ହେବନି। କିଛି ନାହିଁ, ନମସ୍କାରଟା ଠିକ୍ରେ କହିବେ, ଟିକେ ମୁଣ୍ଡଟା ନଇଁବେ। Okay, that is our culture. ଯେତେବେଳେ ବଡ଼ମାନଙ୍କୁ ଆମେ ନମସ୍କାର କରୁଛୁ, ଟିକେ ମୁଣ୍ଡଟା ତଳକୁ କରୁଛୁ, ସେଇଟା ଥିବା ଦରକାର। ଓକେ, ତାପରେ ସେ ଆପଣ କହିବେ, "ନମସ୍କାର, please be seated." Okay, so sit after being asked to. ବସିବା ପାଇଁ କୁହାହେଲେ ବସିବେ, ଓକେ? ଏମିତି ନାହିଁ କି ଆପଣ ଯାଇକି ଆଗରୁ ସେଠି ବସି ପଡ଼ିବେ, ତାପରେ ନମସ୍କାର କରି ସିଧା ବସି ପଡ଼ିବେ। They will tell you, "Please be seated." ଯଦି ନ କହୁଛନ୍ତି, ଏସ୍ପେଶାଲି SI ଇଣ୍ଟରଭ୍ୟୁରେ ସାଇକୋଲୋଜି ଟେଷ୍ଟ କରିବା ପାଇଁ, ଆପଣ ଯାଇକି ନମସ୍କାର କଲେ କି ଗୁଡ୍ ମର୍ଣ୍ଣିଂ ସାର୍ କହିଲେ, ଗୁଡ୍ ମର୍ଣ୍ଣିଂ, କ'ଣ ନାଁ ଆପଣଙ୍କର, କେଉଁ ଜିଲ୍ଲାରୁ ଆସିଛନ୍ତି, ଠିଆ ହେଇକି, ରାଇଟ୍, ନିଜେ ବସିଯିବେନି, ଇଣ୍ଟରଭ୍ୟୁ ପୁରା ହେବ। 2017ରେ ଜଣେ ଏକ୍ସ ସର୍ଭିସମ୍ୟାନଙ୍କର ସେମିତି ଇଣ୍ଟରଭ୍ୟୁ ହେଇଥିଲା। He got a very good rank, okay, but ଅବଶ୍ୟ ତାଙ୍କ ଏକ୍ସ ସର୍ଭିସମ୍ୟାନର ତ ଇଏ ନଥିଲା, ଗ୍ରୁପ୍ ଏର ନଥିଲା, okay, and he got in a group B post. ଠିକ୍ ଅଛି, so keep that in mind. ଠିଆ ହେଇକି ଯଦି ବି ଇଣ୍ଟରଭ୍ୟୁ ହେଲା ଦେବେ, ଯେଉଁ ପର୍ଯ୍ୟନ୍ତ କୁହାଇନି ବସିବେ ବସିବେନି। ବସିବେ କେମିତି? ପୁରା ଆରାମରେ ବସିଯିବେ, ବ୍ୟାକ୍ ରେଷ୍ଟ ଯେଉଁ ଅଛି ଚେୟାରର ପିଠିଟା ଲଗେଇଦେବେ ସେଇଠି, ଓକେ, ଆରାମରେ ଘରେ ବସୁଛନ୍ତି ସେମିତି ବସିବେ, କେବେ ନୁହଁ। ଓକେ, ମେରୁଦଣ୍ଡ ସିଧା ଥିବ first. Okay, sitting posture straight, ବ୍ୟାକବୋନ୍ଟା ସିଧା ଥିବ, ହେଲା, ମେରୁଦଣ୍ଡ ସିଧା ଥିବ। ଆଉ ଯେଉଁ ଆପଣଙ୍କର ଅଣ୍ଟାଟା ସେଇଟା ଚେୟାରର ଲାଷ୍ଟ ପାର୍ଟରେ, ମାନେ କେତେ ଜଣ କ'ଣ ନା ଚେୟାର ଜଷ୍ଟ ସାଇଡ଼୍ରେ ବସନ୍ତି କି ଜଷ୍ଟ ଷ୍ଟାର୍ଟିଂରେ ବସନ୍ତି, ମାନେ ଡରିକି ଏତେ ସେମାନେ କନଫିଡେନ୍ସ ନଥାଏ। ପୁରା ଚେୟାରକୁ କଭର କରିବେ, ଚେୟାରର ଲାଷ୍ଟ ପାର୍ଟରେ ଅଣ୍ଟାଟା ଆପଣଙ୍କର ସେଇଠି ରହିବ। ଓକେ, ପୁରା end of the chair, okay, ପୁରା କଭର କରିବେ, but don't lean on the chair, okay, ଆଉଜିବେନି ଚେୟାରର back rest ସାଙ୍ଗରେ। ହାତ କେଉଁଠି ରହିବ? ଆଣ୍ଠୁ ଉପରେ ରହିବ। ଆପଣଙ୍କ ହାଇଟ୍ ଯଦି ଅଛି ତାହେଲେ ହାତଟା ଆଣ୍ଠୁ ଉପରେ ରହିବ, ହ୍ୟାଣ୍ଡସ୍ ଅନ୍ ନିଜ୍। କାହିଁକି? କାରଣ କ'ଣ ନା ବହୁତ ଜଣଙ୍କର ସବକନସିୟସ୍ ଯେତେବେଳେ 15 ମିନିଟ୍ ଇଣ୍ଟରଭ୍ୟୁ ହେବ, ହାତ ନିରୁ ଉଠିକି ସିଏ ତାର କଥା କହିବା ଷ୍ଟାର୍ଟ କରିବ, ଆପଣ ବି କହୁଥିବେ, ହାତ ବି ହଲୁଥିବ, ବହୁତ ଅଡ୍ ଦେଖାଯାଏ ସେଟା। ଆମର ଯେତେବେଳେ ଇଣ୍ଟରଭ୍ୟୁ କରିବ, ଆପଣଙ୍କର ଯେତେବେଳେ କ୍ୟାମେରା ଭିଡ଼ିଓ ଫୁଟେଜ୍ ଆପଣଙ୍କୁ ଦିଆହେବ, ଆପଣ ସେତେବେଳେ ଦେଖିଲେ ଜାଣିପାରିବେ କି ଆରେ ଇଏ କ'ଣ ଏମିତି ତ ମୋତେ ଠିକ୍ ଦେଖାଯାଉନି, ବୁଝିପାରିଲେ? ସୋ ହ୍ୟାଣ୍ଡସ୍ ଅନ୍ ନିଜ୍। ଆପଣଙ୍କ ହାଇଟ୍ ଯଦି ଛୋଟ ଅଛି ତାହେଲେ ଠିକ୍ ଅଛି, ଆପଣଙ୍କ ଗୋଡ଼ ଉପରେ ରଖିବେ, ଜଙ୍ଘ ଉପରେ ରଖିବେ, ଯେଉଁ ପର୍ଯ୍ୟନ୍ତ କମ୍ଫର୍ଟେବଲ୍ ବସିବାର ଅଛି। 15 ମିନିଟ୍ ବସିବେ ପୁରା ଷ୍ଟିଫ୍ ହେଇକି, ଯେମିତି ଆର୍ମିରେ ବସନ୍ତି, ସାବଧାନ, ଓକେ, ବେଟେ ବେଟେ ସାବଧାନ, ସେମିତି ଆମର ବସିବାର ନାହିଁ, ବୁଝିଲେ ତ? ଆରାମରେ ବସିବେ, ଯେମିତିକି 15, 20, 30 ମିନିଟ୍ ମୁଁ ଆରାମରେ କଥା ହେଇପାରିବି। ଓକେ, ବହୁତ ଜଣ ଆଗକୁ ଝୁକି ଯାଆନ୍ତି, ଗୋଟେ ନୁହଁ, ଷ୍ଟ୍ରେଟ୍ ବସିବେ ପୁରା, ହେଲା। So hands will be on the knees. ତାପରେ କ'ଣ, ଗୋଡ଼ ଛନ୍ଦିକି ଦୟା କରିକି କେବେ ବି ବସିବେନି। Okay, so don't sit cross legged. ଆପଣ ଦେଖିଥିବେ ଏଇ ଯେଉଁ ଆମର ହରପ୍ପାନ ସିଲ୍ରେ ପଶୁପତି ଶିବ, ସେ କେତେଟା ସିଲ୍ରେ ସେ ଗୋଡ଼ ଛନ୍ଦିକି ବସିଛନ୍ତି। ଓକେ, ସେମିତି ଆମର ବସିବାର ନାହିଁ, ଆମର ଷ୍ଟ୍ରେଟ୍ ଗୋଡ଼ ସିଧା ରହିବ, ହେଲା, ଗୋଡ଼ ଛନ୍ଦିକି ବସିବେନି। ତ ସେଇଟା ଗୋଟେ ଜିନିଷ ମନେ ରଖିବେ। ଓକେ, ତାପରେ ଏଇଟା ଆପଣ posture has to be like this. Okay, ବେଶୀ ଷ୍ଟିଫ୍ ହେବେନି। ତାପରେ ଆସିଲା three golden rules of the interview. ଯେଉଁ ଇଣ୍ଟରଭ୍ୟୁ ଯେବେ ବି ଦିଅନ୍ତୁ, ତିନିଟା ଜିନିଷ ମନେ ରଖିବେ। ଏଇ ତିନିଟା ଗୋଲ୍ଡେନ୍ ରୁଲ୍ ବହୁତ ହି important. Okay, three golden rules of interview. ଏ ତିନିଟା ଯଦି ହେଇଗଲା, ପ୍ରାୟ କାମ ହେଇଗଲା। ଓକେ, ଫର୍ଷ୍ଟ ହେଲା eye contact, 100% eye contact. Interview ରୁମ୍କୁ ପଶିଲା ମାତ୍ରେ ଆଉ ଇଣ୍ଟରଭ୍ୟୁ ରୁମ୍ରୁ ବାହାରିଲା ପର୍ଯ୍ୟନ୍ତ ଆପଣଙ୍କ ଆଖି ଯିଏ କ୍ୱେଶ୍ଚିନ୍ ପଚାରୁଥିବ ସେ ଲୋକଙ୍କୁ 80% ଟାଇମ୍ ଦେଖିବେ, ବାକି ଯେତେ ଜଣ ବସିଛନ୍ତି ଅଲଗା ପ୍ୟାନେଲିଷ୍ଟ ତାଙ୍କୁ ଆଉ 20% ଟାଇମ୍ ଦେଖିବେ, ହେଲା। ସେମାନଙ୍କୁ ଇଗ୍ନୋର କରିବାର ନାହିଁ ନା, ବୁଝିପାରିଲେ ତ? ଆଇ କଣ୍ଟାକ୍ଟ ଯେତେବେଳେ ଖାଲି ଟିକେ ଭାବିବେ, ଟିକେ ତଳକୁ ଦେଖିଦେଲେ ଚଳିବ, ଅଦରୱାଇଜ କଥା କହିଲା ବେଳେ ନା ଉପରକୁ, ସାଇଡ଼କୁ, ତଳକୁ ମୋଟେ ଦେଖିବାର ନାହିଁ। Eye contact 100%, number one. Second, smile. ସ୍ମାଇଲଟା ସବୁବେଳେ ମେଣ୍ଟେନ୍ କରିକି ରଖିବେ, ହେଲା। ତାମାନେ କ'ଣ ନା ଆସୁନି ବି, "Sir, I am extremely sorry" କି "Sir, I would like to apologize, I do not have any knowledge on this topic" କିମ୍ବା ଆପଣ କହିପାରିବେ, "Sorry sir, I do not know." Okay, ଯେତେ ସିମ୍ପଲ୍ ରଖିପାରିବେ ତାକୁ ୱିଥ୍ ଏ ସ୍ମାଇଲ୍। ହସ ହେବା କଥା ନୁହଁ। ଆଉ ତାଙ୍କ ସାଙ୍ଗରେ ସେମାନେ ହେଁ ହେଁ କି ହସିବେ, ଆପଣ ବି ହସିବେ, କେବେ ନୁହଁ। ସେମାନେ ଯେତେବେଳେ ହସୁଛନ୍ତି, you just smile. ଦାନ୍ତ କେବେ ବି, no condition your teeth should be visible to them. ହସିବେ ସବୁବେଳେ, ସ୍ମାଇଲ୍ଟା। ଓକେ, ଆଉ ଗୋଟେ ଜିନିଷ ମନେ ରଖିବେ, ପଛ ରୁଲ୍ରେ ଏଇଟା ମିସ୍ କରିଗଲି। ଯଦି ଭୁଲରେ ଆପଣଙ୍କୁ ଖାଇବା ପାଇଁ ଦେବେ, କେବେ ବି ଆକ୍ସେପ୍ଟ କରିବେନି, ଠିକ୍ ଅଛି? ଧରନ୍ତୁ ସେମାନେ ତାଙ୍କ ପାଇଁ ଚା ଫା ଆସିଲା, ସେମାନେ ଖାଉଛନ୍ତି with some like breakfast or some snacks. ଆପଣ କହିବେ, "Please have a cup of tea."
ତ ଆପଣ ସେଠି କହିପାରିବେ, "Sorry sir, I had my heavy breakfast, I had a heavy breakfast, heavy lunch," ଯାହା ବି ଆପଣ ଖାଇଥିବେ। ହେଲା, ଖାଇବାଟା ସେ ଗୋଟେ ଆପଣ ଅଫର୍ କରିବେ, ଚାହା ପିଅନ୍ତୁ, ଆପଣ ନେଇକି ପିଇବା ଷ୍ଟାର୍ଟ କରିଦେବେ, ତ ସରିଲା କଥା। ଦେଖିବା ପାଇଁ ଆପଣ କେମିତି କ'ଣ, ତା ପାଇଁ କାରଣ କ'ଣ କହିପାରିବେ ଜଣେ? ୱାଏ ମୁଁ କ'ଣ ପାଇଁ କହିଲି ଆପଣ ତାଙ୍କ ସାଙ୍ଗେ? କାହିଁକିନା ଟେବୁଲ ଏପଟେ ଯିଏ ଆଉ ସେପଟେ ଯିଏ ବସୁଛନ୍ତି, ତାଙ୍କ ପାୱାର ଇକ୍ୱେସନ୍ ପୁରା ଅଲଗା। Okay, they are well settled in their life. କିଏ ସିନିୟର, କିଏ ଡିଜି ଅଫ୍ ପୋଲିସ ଥିବେ କି କିଏ ଚିଫ୍ ଇଞ୍ଜିନିୟର ହେଇକି ରିଟାୟାର କରିଛନ୍ତି, ଠିକ୍ ଅଛି, କିଏ ଭାଇସ୍ ଚାନ୍ସେଲର ଅଛନ୍ତି କେଉଁ ୟୁନିଭର୍ସିଟିର, ଠିକ୍ ଅଛି, କିଏ ଚେୟାରମ୍ୟାନ୍ ଅଛନ୍ତି ଓପିଏସ୍ସିର, ମେମ୍ବର ଅଛନ୍ତି ଓପିଏସ୍ସିର, ବୁଝିପାରିଲେ? ତେଣୁ ସେଇଟା ବି ମାଇଣ୍ଡରେ ରଖିବାର ଅଛି। So you are not equal with them, right? ସେଇଟା ଗୋଟେ ମାଇଣ୍ଡରେ ରଖିବାର ଅଛି। ତ ମନା କରିଦେବେ ସେଇଟା ଗୋଟେ ଜିନିଷ ମାଇଣ୍ଡରେ ରଖିବେ। ଓକେ, ଥାର୍ଡ ଆସିଲା no bluffing. Okay, to the point, straight answer. ଆସିଲେ ବଢ଼ିଆରେ ଦେବି, ନ ଆସିଲେ ଦେବି, ସରିଲା, ପୁରା ଫୁଲ୍ କନଫିଡେନ୍ସ ସାଙ୍ଗରେ। ହେଲା, ମୁଁ କହିଲି ନା, it is very normal to answer only 40%. Okay, ଓପିଏସ୍ସିର ହିଷ୍ଟ୍ରିରେ ଗୋଟିଏ ହିଁ ପିଲା 250 out of 250, OAS କଥା କହୁଛି, ରଖିଛନ୍ତି। ମୋର ଫାର୍ଷ୍ଟ ବ୍ୟାଚ୍ର କଟକର ଷ୍ଟୁଡେଣ୍ଟ ଶୁଭଶ୍ରୀ ରଥ। ତାଙ୍କର ସୋସିଆଲ ମିଡ଼ିଆରେ ବି ଆପଣ ଦେଖିଥିବେ ତାଙ୍କର ମାର୍କସଟା, 250 out of 250 in interview. Okay, ମାନେ ଭାବନ୍ତୁ, ମାନେ ଗୋଟେ ମାର୍କ ବି ସେ କାଟିପାରିଲେନି। ଓକେ, ଆଉ ଅଫକୋର୍ସ ମାନେ ତାଙ୍କର ଯିଏ ଜାଣିଛି ତାଙ୍କ କ୍ରେଡେନ୍ସିଆଲ୍ସ କରିକା, ତାମାନେ ମୁଁ କ'ଣ କହିବା ପାଇଁ ଚାହୁଁଛି କି you have to give your best performance, ଯେମିତିକି ସେମାନେ ଏତେ ଇମ୍ପ୍ରେସ୍ ହେବେ କି 100% ନ ହଉ, ଲାଇକ୍ ଏଥର 243 ପର୍ଯ୍ୟନ୍ତ ବି ଯାଇଥିଲା 250ରୁ, ତ 200ରୁ ମୋତେ 180 190 ତ ମିଳିବ, 30ରୁ ମୋତେ 25 ତ ମିଳିବ, 40ରୁ ମୋତେ ଓକେ 36 37 ତ ମିଳିବ କି 35 ତ ମିଳିବ। ସେଇଟା ମୋର ଏମ୍, 80% ମୋର ଏମ୍, ସିଧା କଥା। 80% ତଳକୁ ହେଲେ ମନଟା ଦୁଃଖ ହେବ, 80%ରୁ ଯେତେ ଅଧିକ ଆସିବ ଆହୁରି ଭଲ। 80% କଟ୍ ଅଫ୍, ମୋତେ 80ରୁ ଇଣ୍ଟରଭ୍ୟୁରେ 80ରୁ 80%ରୁ ତଳକୁ ରଖିବାର ନାହିଁ। ହେଲା, ଟୁ the point answer, ଏଇଟା ବହୁତ ଇମ୍ପୋର୍ଟାଣ୍ଟ। ତାଙ୍କୁ ସେଠି ସେମାନେ ସେମିତି ବହୁତ ପ୍ରକାରର ପ୍ରାଣୀମାନଙ୍କର ଆନ୍ସର ସବୁ ଶୁଣିକି ସେମାନେ ଚିଡ଼ିକି ଥିବେ, ତେଣୁ ତାଙ୍କୁ ଆଉ ଚିଡ଼େଇବେନି। ଯେଉଁଟା ଜାଣିନି ଜାଣିନି, ଭୁଲଭାଲ କହିବେନି କିଛି, ଠିକ୍ ଅଛି? ତ ଜାଣିନି ମାନେ ଜାଣିନି, ଯେଉଁଟା ଜାଣିଛି ଭଲରେ କହିବି, ବାସ୍, ସେମାନେ ବି ଖୁସି ହେବେ ସେଥିରେ। ଟୁ the point, ତାଙ୍କ କୋଶ୍ଚିନ୍ ଯାହା ପ୍ରଥମ ଦୁଇ ପଦରେ ତା ଆନ୍ସରଟା ତାର ମିଳିଯିବା କଥା ତାଙ୍କୁ। ତାପରେ ଆପଣ ଏକ୍ସପ୍ଲେନ୍ କରନ୍ତୁ ନ କରନ୍ତୁ, ସେଇଟା ସେମାନେ କହିବେ। ହେଲା, ଆଉ ପ୍ରଥମରୁ ଏକ୍ସପ୍ଲେନେସନ୍ ଷ୍ଟାର୍ଟ କରିଦେବେନି, "Sir, to understand this question better, we need to understand the history of this thing." ଆରେ ଭାଇ, ସେ ଡାଇରେକ୍ଟ କ୍ୱେଶ୍ଚିନ୍ ପଚାରୁଛନ୍ତି। ଏବେ ଲେଟ୍ସ ସେ ଏବେ କଥାରେ, "Do you agree with the Ram Mandir verdict?" କ'ଣ ତାହେଲେ କହିବେ? ରାମ ମନ୍ଦିର ପ୍ରଥମ ଭର୍ଡିକ୍ଟଟା ତ କହିବାକୁ ପଡ଼ିବ। ଓକେ, ସେ ପଚାରୁଛନ୍ତି, "Do you agree with the Ram Mandir verdict?" ଆପଣଙ୍କୁ ସେଠି ଭର୍ଡିକ୍ଟଟା ଏକ୍ସପ୍ଲେନ୍ କରିବା ପାଇଁ କେହି କିଛି କହିନାହାନ୍ତି। "Sir, in my opinion, I disagree with the Ram Mandir verdict" କି "I agree with the Ram Mandir verdict due to this." ଯେ ଠିକ୍ରେ ଭର୍ଡିକ୍ଟଟା ପଡ଼ିଥିବ, ସବୁ ଏକ୍ସପ୍ଲେନେସନ୍ ଦିଆହେଇଛି ସେଠି, କାହିଁ ସେ ମାନିଛନ୍ତି, ସେ ଆପଣ କହିପାରିବେ। କି ଯଦି ଆପଣ ଭାବୁଛନ୍ତି ନାହିଁ, ଆହୁରି କେତେଟା ଜିନିଷ ହେବାର ଥିଲା, ଆପଣ ସେଇଟା ବି କହିପାରିବେ। ହେଲା, so keep that in to the point. ତାଙ୍କୁ ଯାହା କ୍ୱେଶ୍ଚିନ୍ ପଚାରିଲେ ସେଇ ଆନ୍ସରଟା ଆପଣ ଦେବେ ତାଙ୍କୁ। ଓକେ, କିଛି ଆଉ ଲମ୍ବା ତାକୁ ଖିଞ୍ଚିବା ଦରକାର ନାହିଁ। Okay, so this is the first any kind of interview. ଏତି ଯେଉଁ ଯେତିକି ପଏଣ୍ଟସ୍ ମୁଁ କହିଲି, ସେଇଟା ସବୁବେଳେ କାମ ଦେବ। ହେଲା, so if you have any doubts, ଆ ଉପରେ ଏଇଟା ଦେଖିଲା ପରେ ଆପଣ ମୋତେ ଡାଇରେକ୍ଟଲି ପଚାରି ଦେଇପାରିବେ। ମଝିରେ ଲାଇଭ୍ କ୍ଲାସେସ୍ ବି ହେବ, ଯେଉଁଟାକି ପ୍ରାୟ ଆମେ ୟୁଟ୍ୟୁବ୍ ଲାଇଭ୍ରେ କରିବା। ଆଗରୁ ମୁଁ ଗୁଗୁଲ୍ ମିଟ୍ରେ କରୁଥିଲି, ବଟ୍ ବେଶୀ ପିଲା ଉପକୃତ ହେଇପାରିବେ। ଓକେ, ବଟ୍ ଥିଓରିଟା କିଛି ବାଟ ସରୁ ତାପରେ। ହେଲା, ତ ଆପଣଙ୍କର ଏବେ ଏଇ ଭିଡ଼ିଓଟା ଦେଖିଲା ପରେ କାମ କ'ଣ? ଫାର୍ଷ୍ଟ ଡିଷ୍ଟ୍ରିକ୍ଟ ପ୍ରୋଫାଇଲ୍ 30ଟା, 30ଟା ଭିତରୁ ଆପଣଙ୍କ ଯେଉଁ ଜିଲ୍ଲା ତାକୁ ଡାଉନଲୋଡ଼ କରନ୍ତୁ, କିମ୍ବା ଆପଣ ଯଦି ନିଜେ କରିବେ ତାହେଲେ ସେଇଟା ତାକୁ PDF କରନ୍ତୁ କି ଆପଣ ୱେବସାଇଟ୍ରେ ମୁଁ ଅଲରେଡ଼ି PDF କରିକି ଦେଇଦେଇଛି। ଓକେ, ଟେଲିଗ୍ରାମ ଚ୍ୟାନେଲରେ ଫାଇଲ୍ ସେକ୍ସନକୁ ପଳେଇବେ ଆରୋହଣ କ୍ଲାସେସ୍ର, ସେଇଠି ଆପଣ ମିଳିଯିବ। First point. Second point ହେଲା ମିରର ଇଣ୍ଟରଭ୍ୟୁ ଇମିଡ଼ିଏଟଲି ଷ୍ଟାର୍ଟ କରନ୍ତୁ। ତ କାଲିର ନେକ୍ସଟ ଭିଡ଼ିଓରେ ଯେଉଁଟା ବେସିକ୍ସ ଅଫ୍ ଇଣ୍ଟରଭ୍ୟୁରେ ମୁଁ ଆସିବି ଇଣ୍ଟ୍ରୋଡକ୍ସନ୍, ଯେଉଁଟା କମନ୍ ଜିନିଷ, "Please introduce yourself." ଆଜିକାଲି ତ କୁହାହେଉନି। ଓକେ, ଯଦି କହିଲେ ତ ଆମକୁ ରେଡ଼ି ହେବାର ଅଛି ଯେ କ'ଣ କି ନିଜ ବିଷୟରେ କିଛି ଟିକେ କହିଲେ କି "Please introduce yourself", କ'ଣ କହିବେ? ତ ଆମର ଇଂଲିଶରେ କହିଲା ବେଳେ ବହୁତ ଜଣ ଆରମ୍ଭ କରିବେ ମାଇସେଲ୍ଫ ଏୟା, ପୁରା ଭୁଲ ଇଂଲିଶ। ମାଇସେଲ୍ଫରୁ ଷ୍ଟାର୍ଟ ହୁଏନି। ମାଇ ନେମ୍ is ଏୟା କି I am ଏୟା। ମାଇ ନେମ୍ is ଏୟାଟା କହିବାଟା ବେଶୀ formal. Okay, my name is Suhag Sundar Nanda. ତାପରେ କ'ଣ କ'ଣ କୁହାହେବ ସେ ନେକ୍ସଟ କ୍ଲାସ୍ରେ ମୁଁ ଆପଣଙ୍କୁ କହିବି।
ହେଲା, ଏତିକି ଆଗେ ମୁଣ୍ଡରେ ରଖନ୍ତୁ। Be confident, okay? You are special, that is why ଆପଣ ରିଟନ୍ରୁ କ୍ୱାଲିଫାଏ କରିକି ମେନ୍ ଆସିଛନ୍ତି ଇଣ୍ଟରଭ୍ୟୁକୁ, ଓକେ? ତେଣୁ have confidence on yourself. At the same time ଯେଉଁ ଯେଉଁ ପଏଣ୍ଟସ୍ ଗୁଡ଼ା କହିଛି, ତା ଉପରେ ଟିକେ କାମ କରନ୍ତୁ। ଆନ୍ସର୍ଟା କେଉଁ ଷ୍ଟାଇଲ୍ରେ ଦେବି, ଯେଉଁ କହିଲି ସବୁ ଆନ୍ସର୍ ପଏଣ୍ଟ ୱାଇଜ୍ ଦେବି, okay? First point, firstly, secondly, thirdly, କି ସାର୍ ପ୍ରଥମ କାରଣ ଏଇଆ, ସେ ଦ୍ୱିତୀୟ କାରଣ ଏଇଆ, ଏଇଟା ମାଇଣ୍ଡରେ ରଖିବାର ଅଛି, ଓକେ? ସୋ ଆଜିର ଯେଉଁ ଫର୍ଷ୍ଟ ବେସିକ୍ କ୍ଲାସ୍ଟା for all of you, this is basically, okay? Any doubts etc you have, you can ask. So next class ରେ, okay, ତ ଏମିତି ଭିଡ଼ିଓଜ ଗୁଡ଼ା ଅପଲୋଡ଼ ହେଇଯାଉଥିବ ଆଉ ସମସ୍ତଙ୍କ ଇମେଲ୍ ID ମୋ ପାଖରେ ଅଛି। ତ ଯେତେବେଳେ ଆମେ କିଛି ଗୋଟେ ଲାଇକ୍ ଲାଇଭ୍ କ୍ଲାସ୍ ହେରିକା କରୁଛୁ, ଆପଣଙ୍କୁ ଆଗରୁ ସେଇଟା ଇନଫର୍ମ କରାହେବ, ଓକେ? ଆଉ ସେଟା ଆପଣ ଯଦି ଆରୋହଣ କ୍ଲାସେସଟା ସବସ୍କ୍ରାଇବ୍ କରିକି ତାର ସେ ବେଲ୍ ଆଇକନ୍ଟାକୁ କ୍ଲିକ୍ କରିଦେବେ, ଅଲ୍ କରିଦେବେ, ତାହେଲେ ସେ ନୋଟିଫିକେସନ୍ 5-6 ଘଣ୍ଟା ଆଗରୁ ସେଇଟା କ୍ରିଏଟ୍ ହେବ, ଲାଇଭ୍ କ୍ଲାସ୍ର ଲିଙ୍କଟା ଆପଣଙ୍କ ପାଖକୁ ପଳେଇବ ସେଇଟା, ଓକେ? ତ ଜେନେରାଲି ଇଭିନିଂରେ ଏଇଟା ରଖାହେବ 6ଟାରୁ 8ଟା ଭିତରେ ଗୋଟେ। ଏନିୱେ, ସୋ ନେକ୍ସଟ କ୍ଲାସ୍ରେ ଆମେ ଯିବା first part, that is introducing yourself or introduction. ବହୁତ ଜାଗାରେ ପଚରା ହେଉନି ଆଜିକାଲି, ବଟ୍ ଷ୍ଟିଲ୍ ଆମକୁ ତ ପଢ଼ିବାକୁ ପଡ଼ିବ, ଓକେ? ସୋ ବେଷ୍ଟ ୱିଶେସ୍। ନିଜର ଡୋମେନଟା ଟିକେ ପଢ଼ିବା ଷ୍ଟାର୍ଟ କରନ୍ତୁ। ନିଜର ଅପସନାଲ୍ ହେଲା କି ପୋଲିସ ବିଷୟରେ ହେଲା, ଓକେ, ଏଗୁଡ଼ା ସବୁ ପଢ଼ିବାର ଅଛି, କାହିଁକିନା ସର୍ଭିସ୍ ଉପରେ ବି ବହୁତ ଗୁଡ଼ିଏ କ୍ୱେଶ୍ଚିନ୍ସ ଆସିବ, ହେଲା? ସପୋଜ ଆପଣ ଆସିଷ୍ଟାଣ୍ଟ ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟର, ତ ଆପଣ ଏଇ ଇଏରେ ଜଏନ୍ କରିବେ, ମୋତେ କ୍ୟାରିୟର ପ୍ରୋଗ୍ରେସନ୍ କଥା କୁହନ୍ତୁ, କେତେ ବର୍ଷ ପରେ ନେକ୍ସଟ ପୋଷ୍ଟ, କେତେ ବର୍ଷ ପରେ ନେକ୍ସଟ ପୋଷ୍ଟ, ହାଇଏଷ୍ଟ କେଉଁ ପୋଷ୍ଟକୁ ଯାଇପାରିବେ ଆପଣ, ବୁଝିପାରିଲେ? ଠିକ୍ ସେମିତି ଫର୍ SI ଆପଣ ଜଏନ୍ କଲେ as a sub inspector, maximum କେଉଁ ପର୍ଯ୍ୟନ୍ତ ଯାଇପାରିବେ, okay? And same thing for forest service, if you join as a ranger or if you join as a ACF, okay, କେତେ ବର୍ଷ ଲାଗିବ ନେକ୍ସଟ ଇଏକୁ ଯିବା ପାଇଁ ଆଉ ହାଇଏଷ୍ଟ କୋଉଠିକି ଯାଇପାରିବେ? ତ ଏଗୁଡ଼ା କିଛି ଏମିତି ନାହିଁ କି ଏଗୁଡ଼ା କିଛି ମାନେ କୋଉଠୁ ଅଲଗା ପ୍ଲାନେଟରୁ ଏ ନଲେଜ ଗୁଡ଼ା ଆସିଛି। ଏଇଟା ସବୁ ଗଭର୍ଣ୍ଣମେଣ୍ଟର ଆକ୍ଟ ଅଛି, ସେ ଆକ୍ଟ ଗୁଡ଼ା ମୁଁ ଦେଇଦେବି ଆପଣଙ୍କୁ, ଓକେ? ପ୍ଲସ୍ ତାକୁ ସିମ୍ପ୍ଲିଫାଇ କରିକି ବୁଝେଇଦେବି। Got it? Fine. So next କ୍ଲାସ୍ରେ ଆମେ ଦେଖିବା ଇଣ୍ଟ୍ରୋଡକ୍ସନ୍, କେମିତି ଆମେ ଇଣ୍ଟ୍ରୋଡ୍ୟୁସ୍ କରିବା, ଫାର୍ଷ୍ଟ ପାର୍ଟଟା। ନେକ୍ସଟ ଡିଷ୍ଟ୍ରିକ୍ଟ ପ୍ରୋଫାଇଲ୍ ଅଲରେଡ଼ି ମୁଁ କହିଦେଇଛି କ'ଣ କ'ଣ ପଢ଼ିବାର ଅଛି। ଆପଣ ଡିଷ୍ଟ୍ରିକ୍ଟର ଡାଉନଲୋଡ଼ କରନ୍ତୁ ପ୍ରଥମେ, ତାକୁ ଟିକେ ପଢ଼ିବା ଷ୍ଟାର୍ଟ କରନ୍ତୁ। କେତେ କେତେ ଡିଷ୍ଟ୍ରିକ୍ଟର 20-30 ପେଜ୍ ବି ଅଛି, ଦେଖିବାକୁ ପଡ଼ିବ। ଫର୍ ଏକ୍ଜାମ୍ପଲ୍ କଟକ, କଟକର ଗୋଟେ ଜିନିଷ କହୁଛି। କଟକରେ ଆପଣଙ୍କର very famous for filigree work, silver filigree, ଯେଉଁଟା ଫିଲିଗ୍ରି ୱାର୍କ ବି ତିନି ଚାରି ପ୍ରକାରର ଅଛି। ସେଇଟା ଯଦି ଆପଣ ସେ ସାଇଟ୍ଟା ପଢ଼ିବେ, ତାହେଲେ ଜାଣିପାରିବେ କେତେ ପ୍ରକାରର ଫିଲିଗ୍ରି ଅଛି। ଆପଣ ପଚରା ହେଲା ଯେଉଁ କଟକର ଫେମସ୍ ଜିନିଷ କ'ଣ ନା ତାରକସି କାମ। ଯଦି ଜଣେ କହିଲା filigree, sir, filigree work, okay, mainly A B A filigree, B filigree, C filigree, D filigree, ଠିକ୍ ଅଛି, ଚାରି ପ୍ରକାର। ତ ଇମ୍ପ୍ରେସନଟା ଓକେ ଷ୍ଟ୍ରଙ୍ଗ ରହିବ। ସମ୍ବଲପୁର ଯଦି ଆପଣ ଟେକ୍ସଟାଇଲ୍ସ ଉପରେ ପଚରା ହେଲା, ତ ସମ୍ବଲପୁର ଶାଢ଼ୀର ବି ବହୁତ ଟାଇପ୍ର ସବ୍ ଟାଇପ୍ସ ଅଛି, ଯେଉଁଟା ଆପଣ ଯଦି କହିପାରିବେ ଆହୁରି ବଢ଼ିଆ ହେଲା। ସେଇ ତା ଉପରେ ଟିକେ ନିଜ ନିଜ ଡିଷ୍ଟ୍ରିକ୍ଟ ଉପରେ, ନିଜର ପ୍ରୋଫାଇଲ୍ ଉପରେ ଟିକେ ଟାଇମ୍ ଦିଅନ୍ତୁ, okay? Fine. Next class, introduction, okay? So best wishes for your preparation. Thank you.